ନମୋ ॐ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବୈଭବପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ସଙ୍କଳ୍ପମୂର୍ତ୍ତये କୃଷ୍ଣଶକ୍ତିସ୍ୱରୂପାୟ ଶ୍ରୀଭକ୍ତିପ୍ରଦାୟିନେ ନମଃ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିସିଦ୍ଧାନ୍ତ ସରସ୍ୱତୀତି ନାମିନେ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଶ୍ରୀ ଚୈତନ୍ୟମନଭୀଷ୍ଟଂ ସ୍ଥାପିତଂ ଯେନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକଂ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମଃ ସଙ୍କର୍ଷଣଃ କାରଣୋତ୍ତସାଇ ଗର୍ଭୋଦଶାୟୀ ଚ ପୟାବ୍ଧିଶାୟୀ ଶେଷାଂଶ ଯସ୍ୟାଂଶ କଳାଂଶ ନିତ୍ୟାନନ୍ଦାଖ୍ୟ ରାମଂ ଶରଣଂ ମମାସ୍ତୁ। ରାଧା ପଦ୍ମାନନା ପଦ୍ମା ପଦ୍ମହୋଷ ପୂଜିତା ପଦ୍ମେ ବିବେଚିତା ରାଧା ରାଧୈବ ରାଧ୍ୟତେ ମୟା। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣଂ ଶ୍ରୀଘନଶ୍ୟାମଂ ପୂର୍ଣ୍ଣାନନ୍ଦକଳେବରଂ ଦ୍ୱିଭୁଜଂ ଦେବଦେବେଶଂ ରାଧାଲିଙ୍ଗିତବିଗ୍ରହଂ ଶ୍ରୀମାନ୍ ରାସରସାରମ୍ଭି ବଂଶୀବଟତଟସ୍ଥିତ କର୍ଷନ ବେଣୁଶନୈର୍ଗୋପୀର୍ଗୋପୀନାଥ ଶ୍ରୀଅସ୍ତୁ ନଃ। ବୃନ୍ଦାୟ ତୁଳସୀ ଦେବೈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତିପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦେବ ମଧ୍ୟ ଗୁରୁପାଦ ପଦ୍ମ ନିତ୍ୟଲାଭ ବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶୀଳ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରତ ତାଙ୍କର ହେତୁ ପ୍ରାର୍ଥନା କରି, ଜଗଦ୍ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦର ରାତୁଲ ଅଶୋକଚରଣ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କର ତାଙ୍କର ହେତୁ ପ୍ରାର୍ଥନା କରି, ମଧ୍ୟ ଶିକ୍ଷାଗୁରୁ ପରମ ଆରାଧ୍ୟ ଶ୍ରୀଲ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ତାଙ୍କର ହେତୁ ପ୍ରାର୍ଥନା କରି, ସମସ୍ତ ଆଚାର୍ଯ୍ୟ ବର୍ଜ୍ୟ ଗୁରୁବର୍ଗ ଗୁରୁ ପରମ୍ପରା ଗୌଡ଼ୀୟ ସାରସ୍ୱତ ଭକ୍ତବୃନ୍ଦ ସମସ୍ତଙ୍କ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ତାଙ୍କର ହେତୁ ପ୍ରାର୍ଥନା କରି, ସମସ୍ତ ବୈଷ୍ଣବ ବୃନ୍ଦ, ବୈଷ୍ଣବ ବୃନ୍ଦ, ମାତୃମଣ୍ଡଳୀ, ଭଗବତ କଥା ରସପିସିତ ଭକ୍ତଜନ ବୃନ୍ଦ ସମସ୍ତଙ୍କ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ହେତୁ ପ୍ରାର୍ଥନା କରି, ଆଜି ଶ୍ରୀଲ ପ୍ରଭୁପାଦଙ୍କର ଆବିର୍ଭାବ ତିଥି। ଭଗବାନଙ୍କର ତିଥି ଯେପରି ପବିତ୍ର, ସେ ପ୍ରକାର ବୈଷ୍ଣବ ତିଥି ମଧ୍ୟ ପବିତ୍ର କୁହାଯାଇଛି। ଖାଲି ଆବିର୍ଭାବ ତିରୋଭାବ ବେଦରେ ବର୍ଣ୍ଣନା କରାଯାଇଛି, କିନ୍ତୁ ମୂଳତଃ ସେମାନେ ନିତ୍ୟ ରହୁଛନ୍ତି, ସେମାନେ ମହାପୁରୁଷମାନେ। ଯେତେବେଳେ ଭଗବତ ପ୍ରଣୀତ ଧର୍ମ ଗ୍ଲାନି ହେଇଯାଏ, ଭଗବାନଙ୍କ ଦ୍ୱାରା ପ୍ରଣୀତ ହୋଇଥିବା ଧର୍ମ ଯେତେବେଳେ ଲୁପ୍ତ ପ୍ରାୟ, ବିଧର୍ମୀମାନଙ୍କର ବିତ୍ପାତ ଉଠେ, କୁତର୍କୀ ପାଖଣ୍ଡି ଧର୍ମଧ୍ୱଜି ତର୍କନିଷ୍ଠ ବିଭିନ୍ନ ପ୍ରକାର ଅପସମ୍ପ୍ରଦାୟର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ଧରାଧାମରେ ଭଗବାନ ନିଜ ଅବତୀର୍ଣ୍ଣ ହୁଅନ୍ତି, ନହେଲେ ତାଙ୍କର ଅନ୍ତର୍ନିହିତ ଶକ୍ତିକୁ ପ୍ରେରଣ କରନ୍ତି ଆଚାର୍ଯ୍ୟ ରୂପରେ, ଗୁରୁ ରୂପରେ, ମହାପୁରୁଷ ରୂପରେ। ତେଣୁ ଏଇ ପ୍ରଭୁପାଦ ଏ ଭଗବାନଙ୍କର କରୁଣା ହିଁ ମୂର୍ତ୍ତିମନ୍ତ ପ୍ରକାଶ। ତେଣୁ ଜଗତରେ କିଛି ଗୋଟିଏ ବାସ୍ତବ ବସ୍ତୁର ସିଦ୍ଧାନ୍ତକୁ ସ୍ଥାପନ କରିବା ପାଇଁ ଲୋକମାନଙ୍କର ମାନବ ଜୀବନର ପରମ ଚରମ ଯେଉଁ ଲକ୍ଷ୍ୟ ବା ମଣିଷ ଜୀବନର ସାର୍ଥକତା ଯେ କ'ଣ, ସେଇଆ ଶିକ୍ଷା ଦେବା ପାଇଁ, ଭଗବତ ପ୍ରଣୀତ ଧର୍ମକୁ ସୁଷ୍ଠୁ ରୂପେ ସମ୍ପାଦିତ ପୁନର୍ପ୍ରଚଳନ କରିବା ପାଇଁ ଏହି ପ୍ରକାର ମହାନୁଭବମାନେ ଅବତୀର୍ଣ୍ଣ ହୋଇଥାନ୍ତି ଧରାପୃଷ୍ଠରେ। ଏଥିପାଇଁ ଭାଗବତରେ କୁହାଗଲା, ଆଚାର୍ଯ୍ୟ ମାଂ ବିଜାନିୟାତ ଏବଂ ମନ୍ୟତେ କରହିଚିତ। ଏମାନେ ଆଚାର୍ଯ୍ୟମାନେ ମୋରି ସ୍ୱରୂପ କହିଛନ୍ତି ଭଗବାନ, ତାଙ୍କୁ କେହି ମର୍ତ୍ତ୍ୟବୁଦ୍ଧି କରିବନି। ଆଉ ସର୍ବଦେବମୟ ଗୁରୁ କୁହାଗଲା। ଏମାନେ ସର୍ବଦେବମୟ ଗୁରୁଙ୍କର କଳେବର। ସେମାନେ ମରଣଶୀଳ ଜଗତର ବ୍ୟକ୍ତି ନୁହନ୍ତି। ଅବଶ୍ୟ ଆଶ୍ରୟ କରି ଆସନ୍ତି କୋ ପିତାମାତାକୁ, ଯେମିତି ସୂର୍ଯ୍ୟ ଭଗବାନ ଯେତେବେଳେ ଦୂରରୁ ଦେଖାଯାଏ ଚନ୍ଦ୍ରଭାଗାରେ ସେ ସମୁଦ୍ରରୁ ପ୍ରକଟ ହେଉଛନ୍ତି, ତଦନୁରୂପ ମହାପୁରୁଷମାନେ ପରମ ବୈଷ୍ଣବ ଅତିମୂର୍ତ୍ତି ମହାଭାଗବତ ଆଉ ଭଗବାନ ନିଜେ ଏମାନେ ଜଗତରେ ଅବତୀର୍ଣ୍ଣ ହୁଅନ୍ତି ପିତାମାତା ରୂପରେ କାହାକୁ ଆଶ୍ରୟ କରି ଗ୍ରହଣ କରି, କିନ୍ତୁ ଏମାନେ ନିତ୍ୟ ସ୍ୱରୂପରେ ରହିଛନ୍ତି ସର୍ବଦା ଭଗବାନଙ୍କ ପାଖେ ପାଖେ। ପ୍ରଭୁପାଦ ସ୍ୱରୂପରେ ବର୍ଣ୍ଣନା କରାଯାଇଛି, ଇଏ ତ ହେଉଛନ୍ତି ନୟନ ମଞ୍ଜରୀ କୁହାଯାଇଛି, ରାଧାରାଣୀଙ୍କର ମଞ୍ଜରୀ। ଇଏ ମଞ୍ଜରୀ ସେମାନଙ୍କୁ କୁହାଗଲା। ସଖୀମାନଙ୍କର ନୟନ ମଞ୍ଜରୀ, ସଖୀମାନଙ୍କର ଆନୁଗତ ରହିଥାନ୍ତି ମଞ୍ଜରୀମାନେ, ଦାସୀ ସ୍ୱରୂପା ଯାହା କୁହାଯାଇଛି। ଆମ ଗୁରୁବର୍ଗ ସବୁ ମଞ୍ଜରୀ ସ୍ୱରୂପା। କିଶୋରଜୀ ଅଛନ୍ତି, ସ୍ୱାମିନୀ ଅଛନ୍ତି, କାହିଁକିନା ଶ୍ରୀକୃଷ୍ଣଙ୍କର ପରମ ଅତି ଶ୍ରେଷ୍ଠ ଅନ୍ତରଙ୍ଗ ଶକ୍ତି ସେ ସେବିକା ରାଧାରାଣୀ ହିଁ। ତାଙ୍କରି ଅଷ୍ଟସଖୀ ଅଛନ୍ତି, ସଖୀମାନଙ୍କର ଯୂଥ ସବୁ ଅଛି ହଜାର ହଜାର ସବୁ, ସେମାନଙ୍କ ଆନୁଗତ୍ୟରେ ମଞ୍ଜରୀମାନେ ସବୁ ଅଛନ୍ତି। ତେଣୁ ଏଇ ମଞ୍ଜରୀମାନେ ଦାସୀ ସ୍ୱରୂପା ମଞ୍ଜରୀମାନଙ୍କର ପ୍ରବେଶ ଅଧିକାର ଅଛି ଗୁହ୍ୟ ଅଭ୍ୟନ୍ତରରେ ନିକୁଞ୍ଜ ଲୀଳା ଭିତରେ। ତେଣୁ ଏଇ ଯେଉଁ ମହାପୁରୁଷ ଅବତୀର୍ଣ୍ଣ ହେଇଛନ୍ତି, ଏମାନଙ୍କ ଚରଣାଶ୍ରିତ ଯେଉଁମାନେ ହେଇଛନ୍ତି ସମସ୍ତଙ୍କୁ ସେମାନେ ସେ ଅଧିକାରିତ୍ୱ ପ୍ରଦାନ କରନ୍ତି। ଯେଉଁ ବସ୍ତୁ କି ସାଧାରଣ ମଣିଷ ପାଖରେ ଦୁର୍ଲଭ ଦୁଷ୍ପ୍ରାପ୍ୟ, ସେଇ ବସ୍ତୁ ଏମାନେ ପ୍ରଦାନ କରିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ ଅନୁପ୍ରାଣିତ ହୋଇ। ତେଣୁ ପ୍ରଭୁପାଦ ଯେତେ କଥା କହିଛନ୍ତି, ଯଦି 100% ସେ କଥା କହିଛନ୍ତି, ତାହେଲେ ସେ ସିଦ୍ଧାନ୍ତ ବିନ୍ଧିଥିଲେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ କୁହାଗଲା। କାହିଁକିନା ରୂପାନୁଗ ବିରୁଦ୍ଧ ସିଦ୍ଧାନ୍ତ ଧ୍ୱାନ୍ତ ହାରିଣେ। ଆମ ଧାରା ହେଉଛି ରୂପାନୁଗ ଧାରା, ରୂପ ଗୋସ୍ୱାମୀଙ୍କ ଧାରା। ଏ ରୂପ ଗୋସ୍ୱାମୀଙ୍କ ଧାରାରେ ଯେତେ ସବୁ ଅପସିଦ୍ଧାନ୍ତ ଅଛି, ଏ ଅପସିଦ୍ଧାନ୍ତକୁ ଧ୍ୱଂସ ବିଧ୍ୱଂସ କରି ସିଦ୍ଧାନ୍ତକୁ ସ୍ଥାପନା କରିଥିଲେ। ଏଥିପାଇଁ ୟାଙ୍କ ନାଁ ହେଲା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ। ରୂପାନୁଗ ବିରୁଦ୍ଧ ଅପସିଦ୍ଧାନ୍ତ, ରୂପ ଗୋସ୍ୱାମୀଙ୍କର ବିଚାରଧାରାରେ ଯେତେ ଅପସିଦ୍ଧାନ୍ତ ଅଛି ତାକୁ ଧ୍ୱଂସ ବିଧ୍ୱଂସ କରିଥିଲେ। ତେଣୁ ପ୍ରଭୁପାଦ ପ୍ରାୟ ଖଣ୍ଡନ କରିଛନ୍ତି। ପ୍ରାୟ କ'ଣ କରିବ 20% କଥା କହିଛନ୍ତି, କିନ୍ତୁ କ'ଣ ନ କରିବ 75% କଥା କହିଛନ୍ତି। ତାଙ୍କ ଜୀବନ, ତାଙ୍କର ଯେତେ ବାକ୍ୟ ବିନ୍ୟାସ କରାଯିବ, କ'ଣ କ'ଣ ନ କରିବା, ବାଇକଟ୍ କ'ଣ 75% କହିଛନ୍ତି, ଆଉ କ'ଣ କରିବା 25% ଉପଦେଶ ଦେଇଛନ୍ତି। ତେଣୁ ଏଇ ପ୍ରକାର କାହିଁ ଖଣ୍ଡନ କରି ସେ ସ୍ଥାପନା କରିଛନ୍ତି ସିଦ୍ଧାନ୍ତକୁ। ଯେଉଁ ସମୟରେ କି 1874 ମସିହା ତାଙ୍କର ପ୍ରାକଟ୍ୟ ତିଥି, ଆଜିର ତିଥିରେ ପଞ୍ଚମୀ ତିଥିରେ, ସେ ସମୟରେ ଭାରତର ଯେଉଁ ସାମାଜିକ ଅବସ୍ଥା, ଯେଉଁ ଶାକ୍ତମାନଙ୍କର ପୁରା ଅଭ୍ୟୁଦୟ ଥିଲା, ବିଶେଷ କରି ଅପସମ୍ପ୍ରଦାୟମାନଙ୍କର ପ୍ରଭାବ ବେଶୀ ଥିଲା। ମୂଳ ବସ୍ତୁ ଭଗବାନଙ୍କର ଭଜନକୁ କେହି ଗୁରୁତ୍ୱାରୋପ ଦେଉନଥିଲେ। ଶ୍ରୀକୃଷ୍ଣ ଭଜନ, ଶ୍ରୀକୃଷ୍ଣ ପ୍ରେମ ଯେ ଆମମାନଙ୍କ ଜୀବନର ଏକାନ୍ତ କାମ୍ୟ, ଏଇ କଥା ପ୍ରାୟ ଲୋକଙ୍କ ମନ ଭିତରୁ ଅପସରି ଯାଇଥିଲା। ମହାପୁରୁ ଏମିତି ଗୋଟେ ଦୁର୍ଦିନରେ ପ୍ରକଟ ହୋଇଥିଲେ ଚୈତନ୍ୟ ମହାପ୍ରଭୁ। ତାଙ୍କରି ପ୍ରାକଟ୍ୟ ପରେ ତାଙ୍କରି ଗୋସାଇଁମାନେ ଜଗତରେ ବନ୍ୟା, ପ୍ରେମର ବନ୍ୟାକୁ ପ୍ଲାବନ କରିଥିଲେ, ପ୍ଲାବିତ କରିଥିଲେ। କିନ୍ତୁ ଗୋସାଇଁମାନଙ୍କ ଅନ୍ତର୍ଧ୍ୟାନ ପରେ ଧୀରେ ଧୀରେ ଏଇ ଯେଉଁ ମହାପ୍ରଭୁଙ୍କ ଧାରା ସୁପ୍ତ ହେଇଯାଇଥିଲା, କିଛି ଦିନ ଷ୍ଟପ୍ ରହିଯାଇଥିଲା, ବନ୍ଦ ହେଇଯାଇଥିଲା। ଛତୁ ଫୁଟାଳ ସବୁ ଅପସମ୍ପ୍ରଦାୟର ସୃଷ୍ଟି ହେଇଥିଲେ ସବୁ। ଯେମିତି ମେଘାଚ୍ଛନ୍ନ ଆକାଶରେ ଦେଖାଯିବ ଚନ୍ଦ୍ର ଉଦ୍ଭାସ ଲୁକ୍କାୟିତ ହେଇଯିବେ, କିନ୍ତୁ ଜୁଳୁଜୁଳିଆ ପୋକ ସବୁ ପ୍ରକଟ ହୁଅନ୍ତି, ସେମାନେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି, ସେମାନେ ନିଜର ମହିମାକୁ ପ୍ରକାଶ କରନ୍ତି। ସେହି ପ୍ରକାର ବେଳେବେଳେ ଆଧ୍ୟାତ୍ମିକ ଜଗତରେ ମଧ୍ୟ, ଭାରତର ଆଧ୍ୟାତ୍ମିକ ଅନ୍ତରୀକ୍ଷରେ ମଧ୍ୟ ବେଳେବେଳେ ପ୍ରକୃତ ସୂର୍ଯ୍ୟ ସଦୃଶ ବାସ୍ତବ ସତ୍ୟ ଲୁକାୟିତ ହେଇଯାନ୍ତି କିଛି ଦିନ ପାଇଁ। ଏସବୁ ଅପସମ୍ପ୍ରଦାୟ ଜୁଳୁଜୁଳିଆ ବିଜୁଳି ପୋକ ଭଳିଆ ପ୍ରକଟ ହୁଅନ୍ତି, ସେମାନେ ନିଜର ଉତ୍ପଟାଙ୍ଗ କରନ୍ତି। ଏମିତି ଗୋଟେ ସମୟରେ ପରମ ପୂଜ୍ୟ ସପ୍ତମ ଗୋସ୍ୱାମୀ ଭକ୍ତିବିନୋଦ ଠାକୁର, ଯିଏକି ପ୍ରଭୁପାଦଙ୍କ ପୂର୍ବାଶ୍ରମର ଯିଏ ଜନକ ରୂପରେ ପ୍ରତିପାଦିତ, ପ୍ରକଟ ହେଇଥିଲେ। ସିଏ ବହୁତ ସଂଘର୍ଷ କରି, ଚେଷ୍ଟା କରି ଚୈତନ୍ୟ ମହାପ୍ରଭୁଙ୍କ ଧାମକୁ ପ୍ରକଟ କରିଲେ। ତାଙ୍କର ଶାସ୍ତ୍ରକୁ, ସିଦ୍ଧାନ୍ତକୁ ସେ ସଂଗ୍ରହ କଲେ। ବହୁତ ପରିଶ୍ରମ କରିଛନ୍ତି, ବହୁତ ଭାଷାବିତ୍ ଥିଲେ ସେ ମଧ୍ୟ, ସବୁକିଛି ସଂଗ୍ରହ କଲେ। ବ୍ୟାସଦେବ ଯେଉଁ ପ୍ରକାର ସବୁ ସଂଗ୍ରହ କରିଥିଲେ, କିନ୍ତୁ ଶୁକଦେବ ଗୋସ୍ୱାମୀ ଦ୍ୱାରା ପ୍ରଚାର କରିଲେ, ତଦନୁରୂପ ଆମର ଭକ୍ତିବିନୋଦ ଠାକୁର ମଧ୍ୟ ସବୁ ସଂଗ୍ରହ କରିଛନ୍ତି। ଗୌଡ଼ୀୟ ସିଦ୍ଧାନ୍ତକୁ ପୁନଃସ୍ଥାପନ କରିବା ପାଇଁ ସେ ଭଗବାନଙ୍କୁ ଅନ୍ତରେ ପ୍ରାର୍ଥନା କଲେ। ତାଙ୍କର ଅନ୍ତର ପ୍ରାର୍ଥନାକୁ ଶ୍ରବଣ କରି ଭଗବାନ ନିଜେ ଶକ୍ତି ରୂପରେ ଆସିଲେ ପ୍ରଭୁପାଦ ରୂପରେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ। ଏହି ପୁନର୍ପ୍ରଚଳନ କରିଲେ ଆମର ରୂପାନୁଗ ଧାରାକୁ, ସିଦ୍ଧାନ୍ତ ସ୍ଥାପନା କରିଲେ ଜଗତରେ। ନହେଲେ ଯଦି ପ୍ରଭୁପାଦ ଯଦି ନ ଆସିଥାନ୍ତେ, ତାହେଲେ ଆଜି ଆମେମାନେ ଏଇ ବସ୍ତୁ ପ୍ରାପ୍ତ ହେଇପାରିନଥାନ୍ତେ। ହରିନାମ କରିବା, ଏକାଦଶୀ କରିବା, କୀର୍ତ୍ତନ କରିବା, ରାଧାକୃଷ୍ଣଙ୍କର ନିତାଇ ଗୁରୁଙ୍କ କୀର୍ତ୍ତନ କରିବା, ଉତ୍ସବ ମହୋତ୍ସବ ପାଳନ କରିବା, ବୃନ୍ଦାବନର ମହିମା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରିରାଜ, ବର୍ଷାନା, ନୀଳାଚଳ ଧାମ, ନଦିଆ ନବଦ୍ୱୀପ ଧାମର ଏସବୁର ମହିମା, ଭାଗବତ ରସ କିଛି ପ୍ରାପ୍ତ ହେଇପାରିନଥାନ୍ତେ, ଆମେ କିଛି ଜାଣିପାରିନଥାନ୍ତେ। ସେଥିପାଇଁ ପ୍ରଭୁପାଦଙ୍କ ପ୍ରାକଟ୍ୟର ଅନ୍ତର ଏଇ ହିଁ ଗୋଟେ କାମ ଥିଲା, ଜଗତରେ ଲୋକମାନଙ୍କୁ ଠିକ୍ ମାର୍ଗ ଦେଖାଇବା। ଆଜି ସାରା ବିଶ୍ୱରେ ଏମିତି କୌଣସି ସ୍ଥାନ ନାହିଁ। ମହାପୁରୁଷ କହିଥିଲେ, ପୃଥିବୀତେ ଅଛି ତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହେବ ଆମର ନାମ। ଆଜି ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ହରିନାମ ପ୍ରଚାର ନ ହେଉଛି। ତାରି ଅନ୍ତରାଳରେ କେବଳ ପ୍ରଭୁପାଦଙ୍କରି ଅବଦାନ। ସେ ହିଁ ତାଙ୍କର ସମସ୍ତ କିଛି ତିଆରି କଲେ, ରଥୀ ମହାରଥୀ ଅଧିରଥୀ ସବୁ ତିଆରି କରି ସୃଷ୍ଟି କରିଛନ୍ତି। ସେମାନଙ୍କୁ ପଠାଇଛନ୍ତି କାହାକୁ ଇଂଲଣ୍ଡ, କାହାକୁ ଆମେରିକା, କାହାକୁ ବାଂଲାଦେଶ, କୁଆଡ଼େ ଆସାମ ବା ଭାରତର କୋଣ ଅନୁକୋଣ ପୃଥିବୀର ପ୍ରାନ୍ତର ବୋଲି ସବୁଠି ପଠାଇଛନ୍ତି। ସମସ୍ତେ ଆଜି ତାଙ୍କରି କୃପାରୁ ସାରା ବିଶ୍ୱ ଆଜି ଏକତ୍ରିତ ହେଇଛି, ଆଧ୍ୟାତ୍ମିକ କୃଷ୍ଣ କେନ୍ଦ୍ରିକ ସଂସାର ତିଆରି ହେଇଛି। ସମସ୍ତେ ବୃନ୍ଦାବନ କରି ଆସୁଛନ୍ତି। ସମସ୍ତେ ଆଜି ସମସ୍ତେ କୃଷ୍ଣ ପ୍ରେମର ଆନନ୍ଦ ପ୍ରାପ୍ତ ହେଇଛି କହିଲେ ଏଇ ମହାପୁରୁଷଙ୍କର ହିଁ କୃପା। ଇଏ ଆଜି ହଜାର ହଜାର ଲକ୍ଷ ଲୋକ ଆମିଷ ତ୍ୟାଗ କରୁଛନ୍ତି, ଏକାଦଶୀ କରିଛନ୍ତି, ହରିନାମ କରୁଛନ୍ତି। ସଂସ୍କାର କ'ଣ ଜାଣିନଥିଲେ, ସଭ୍ୟ ମାନେ ମଣିଷ ଜୀବନର ଯେଉଁ ଚାର୍ମିଂ କ'ଣ ଜାଣିନଥିଲେ ପ୍ରକୃତିରେ, ଆଜି ସେମାନଙ୍କୁ ଜୀବନର ସ୍ୱାଦ ଚଖାଇ ଦେଲେ ପ୍ରଭୁପାଦ। ମହାପୁରୁଷ ସେ ପ୍ରକାର ବାଲ୍ୟକାଳରୁ ତାଙ୍କର ଯେଉଁ ପ୍ରତିଭା ପ୍ରସ୍ଫୁଟିତ ହେଇଥିଲା ବା ବିକଶିତ ହେଇଥିଲା, ସେ ଯେଉଁଠି ଅଧ୍ୟୟନ କରୁଥିଲେ ସେଇଠିକାର ଛାତ୍ରମାନେ ପାଠ ପଢ଼ୁଥିଲେ। ସିଏ ମେଧାଶକ୍ତି ତ ପ୍ରଚୁର ବି ଥିଲା। ସବୁ ବିଦ୍ୟା, ସାଂସ୍କ୍ରିଟ କ'ଣ, ଉର୍ଦ୍ଦୁ କ'ଣ, ଇଂରାଜୀ କ'ଣ, ହିନ୍ଦୀ କ'ଣ, ବାଂଲା କ'ଣ, ସବୁ ଭାଷାରେ, ଓଡ଼ିଆ କ'ଣ, ପ୍ରଭୁ ଭାଷା ବି ଥିଲେ ପ୍ରଭୁପାଦଜୀ। ଆଉ ବିଶେଷ କରି ଓଡ଼ିଶା ମାଟି ପ୍ରତି ତାଙ୍କର ବଡ଼ କୃପା, କାହିଁକି ନା ଉତ୍କଳରେ ସେ ପ୍ରକଟ ହେଇଛନ୍ତି। ଉତ୍କଳେ ପୁରୁଷୋତ୍ତମାତ କୁହାଯାଇଛି ଉତ୍କଳ ଭୂମିରେ। ଉତ୍କଳ ଯେତେବେଳେ ତାଙ୍କ ପୂର୍ବ ଭକ୍ତିବିନୋଦ ଠାକୁର ପିତା ତାଙ୍କର ଯେତେବେଳେ ମାଜିଷ୍ଟ୍ରେଟ୍, ବିଶେଷ କରି ପୁରୀ ଶ୍ରୀମନ୍ଦିରର ପ୍ରଶାସନିକ ବ୍ୟବହାର ମୁଖ୍ୟ ଥିଲେ, ଆଡ଼ମିନିଷ୍ଟ୍ରେଟିଭ ଇଏରେ। ଏବେ ଯେଉଁ ଅଛି ଆମର ଚୈତନ୍ୟ ମଠ ହେଇଛି, ଚୈତନ୍ୟ ଗୌଡ଼ୀୟ ମଠ ଯେଉଁ ତିଆରି ହେଇଛି ବଡ଼ ବଡ଼ ଦାଣ୍ଡରେ, ସେଇଠି ବଡ଼ ଛତା ମଠ ସେ ଥିଲେ ସେଇଠି। ସେଇଠି ଭକ୍ତିବିନୋଦ ଠାକୁର ଆଶ୍ରମ ଘର ଥିଲା, ରେସିଡେନ୍ସ ଥିଲା। ସେଇଠି ପ୍ରଭୁପାଦ ପ୍ରକଟ ହେଇଥିଲେ। ସେ ସମୟ ରଥଯାତ୍ରା ସମୟ, ରଥଯାତ୍ରା ସମୟରେ ନନ୍ଦିଘୋଷ, ବଳଦେବ ତ ତାଳଧ୍ୱଜ ତ ଚାଲିଗଲେ, ଦେବଦଳନ ବି ଚାଲିଗଲେ, ନନ୍ଦିଘୋଷ ଅଟିଗଲା ଭକ୍ତିବିନୋଦ ଠାକୁରଙ୍କର ଗୃହ ସମ୍ମୁଖରେ ଅଟିଗଲା ଗାଡ଼ି, ରଥ ଆଉ ଗଲାନି। ମହାରାଜା ହାତୀ ଲଗାଇଲେ, ହାତୀ ବି ଟାଣି ପାରିଲାନି। ବାସ୍ ଆରତି ଉତାରୁଛି, କୀର୍ତ୍ତନ ଚାଲିଛି। ଏହି ସମୟରେ ତାଙ୍କ ମା ଭଗବତୀ ଦେବୀ ପ୍ରଭୁପାଦ ଦେଖିଲେ ଛୋଟିଆ ଛୁଆ ସେ ସମୟରେ କହିଲେ, ଯାଅ ନନ୍ଦିଘୋଷ ତ ଅଟକି ଯାଇଛି, ମୁଁ ଟିକେ ଜଗନ୍ନାଥ ଦର୍ଶନ କରିଦିଏ ଲାଲାକୁ। ସେ କୋଳାଗ୍ରତ କରି ନେଇ ଆସିଲା ଲାଲାକୁ। ଆଉ ସିଏ ତ ଭକ୍ତିବିନୋଦ ଠାକୁରଙ୍କର ସହଧର୍ମିଣୀ ଥିଲେ, ଏତେ ବଡ଼ ମନ୍ଦିର ପ୍ରଶାସନର ମୁଖ୍ୟଙ୍କର ଧର୍ମପତ୍ନୀ, ତାଙ୍କ ପାଇଁ ତ ରାସ୍ତା ଉନ୍ମୋଚନ ପୁରା ନନ୍ଦିଘୋଷ ଉପରୁ ତାଙ୍କୁ ସସମ୍ମାନ ନିଆଗଲା। ଇଏ ଗଲେ କ'ଣ କଲେ, ପ୍ରଭୁପାଦକୁ କୋଳରେ ଧରିଥିଲେ, ତାଙ୍କୁ ଶୁଆଇ ଦେଲେ ଜଗନ୍ନାଥଙ୍କ ତଳେ। ଜଗନ୍ନାଥଙ୍କର ଇଏ ଛୋଟିଆ ଛୁଆ କିଛି ଜାଣିନାହାନ୍ତି, କିନ୍ତୁ ହାତ ଦୁଇଟା ହାତ ବାହାର କରି ଜଗନ୍ନାଥକୁ ଯେମିତି କୁଣ୍ଡଉଛନ୍ତି, ଆଲିଙ୍ଗନ କରୁଛନ୍ତି। ଏ ସମୟରେ ଜଗନ୍ନାଥ ଗଜରାମାଳା ପ୍ରଭୁପାଦ ଉପରେ ପଡ଼ିଗଲା।
ଛୋଟ ପ୍ରଭୁପାଦ ଉପରେ ସବୁ ଘଣ୍ଟା କରତାଳି ହୁଳହୁଳି ସବୁ ଦେଲେ ଯେତେ ସବୁ ଥିଲେ ଭକ୍ତମାନେ। ଆଉ ସେଠି ପଣ୍ଡାମାନେ ସ୍ୱୀକାର କରିଥିଲେ, କହିଲେ ଇଏ ଜଣେ ମହାପୁରୁଷ ହେବ, ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି ପ୍ରଚାର କରିବ ଇଏ। ସେମାନେ କହିଥିଲେ ଭବିଷ୍ୟତବାଣୀ, ଏଇ ଶିଶୁ ପ୍ରତି ଜଗନ୍ନାଥଙ୍କ ଅସୀମ କୃପା, ୟାରି ମାଧ୍ୟମରେ ଜଗତରେ ଜଗନ୍ନାଥ ସଂସ୍କୃତି ପ୍ରଚାରିତ ହେବ, ସାରା ବିଶ୍ୱ ଏକ କେନ୍ଦ୍ରିତ ଜଗନ୍ନାଥ କେନ୍ଦ୍ରିତ ଚେତନାରେ ଉଦ୍ବୁଦ୍ଧ ହେବ। ଆଉ ସେ ହିଁ ହେଇଲା ସତ କଥା। ଆମେ ତ ଶୁଣିଛେ ହନୁମାନଜୀ ବଜ୍ରକାଛା ଧାରଣ କରି ଜନ୍ମ ହୋଇଥିଲେ, ପ୍ରକଟ ହେଇଥିଲେ, କିନ୍ତୁ ଇଏ ବି ସତ୍ୟ ଦେଖାଯାଉଛି ପ୍ରଭୁପାଦ ପୁରା ଉପବୀତ ଚିହ୍ନ ତାଙ୍କର ଅଛି, ଚିହ୍ନ ଧାରଣ କରି ଆସିଛନ୍ତି, ଉପବୀତ ଚିହ୍ନ ଧାରଣ କରି ସେ ଆସିଛନ୍ତି, ପ୍ରକଟ ହେଇଛନ୍ତି। ତାଙ୍କର ସ୍ୱରୂପ କୁହାହେଉଥିଲା ମହାପୁରୁଷଙ୍କ ସ୍ୱରୂପ। ମହାପୁରୁଷଙ୍କ ସବୁ ଲକ୍ଷଣ ଅଛି ବିଭିନ୍ନ ପ୍ରକାର, ସବୁ ଯେତେ ପ୍ରକାର ଲକ୍ଷଣ ସବୁ ଲକ୍ଷଣ ପ୍ରଭୁପାଦ ପାଖରେ ଦେଖାହେଉଥିଲା। ବିଶେଷ କରି ଆଜାନୁ ଲମ୍ବିତ ଥିଲେ ସିଏ, ଆଣ୍ଠୁ ତଳକୁ ହାତ ଯାଉଥିଲା ତାଙ୍କର, ଆଜାନୁ ଲମ୍ବିତ ଥିଲେ। ବିଶେଷ କରି ତାଙ୍କର ପାପୁଲି, ତାଙ୍କର ତଳିପା, ପାଦ, ଚକ୍ଷୁ, ରକ୍ତିମ ସବୁ ବିଭିନ୍ନ ବର୍ଣ୍ଣନା କରାଯାଇଛି। ପ୍ରଶସ୍ତ ବକ୍ଷ, ଆଉ ଜଣେ ବିଦ୍ବତା ଥିଲେ ପୁରୁଷ, ବାଗ୍ମିତା। ପ୍ରଭୁପାଦର ଏ ପ୍ରକାର ଗାମ୍ଭୀର୍ଯ୍ୟ ବାଣୀ ଥିଲା, ତାଙ୍କ ସମ୍ମୁଖରେ କଥା କହିବାର କାହାର ଦମ୍ ନଥିଲା। ଯେମିତି ସିଂହ ଯେତେବେଳେ ଗର୍ଜନ କଲେ ସବୁ ଗଧିଆମାନେ ସବୁ ନାଙ୍ଗୁଡ଼ ଯାକି ପଳାନ୍ତି, ପ୍ରଭୁପାଦ ଯେଉଁ ରାସ୍ତାରେ ଯାଆନ୍ତି ଲଲକାର ଗର୍ଜନ କରନ୍ତି, ସବୁ ଅପସମ୍ପ୍ରଦାୟ, ସବୁ କୁତର୍କୀ, ବିଧର୍ମୀ, ପାଖଣ୍ଡି, ଧର୍ମଧ୍ୱଜି ସବୁ ପାଟି ମୌନ ବ୍ରତ ଧାରଣ କରନ୍ତି। କେହି କଥା କହିବାର ଦମ୍ ନଥିଲା କାହାର, କାହିଁକିନା ଇଏ ମହା ଭଗବାନଙ୍କର କୃପା ପାତ୍ର ମାନେ। ସେ ଏମିତି ନୁହେଁ ଯେ ଖାଲି ଜୋର କରି କହୁଥିଲେ, ଶାସ୍ତ୍ରୀୟ ସିଦ୍ଧାନ୍ତକୁ ସ୍ଥାପନା କରି କହୁଥିଲେ, ସିଦ୍ଧାନ୍ତ ବି ଥିଲେ ସେ। ଧୀରେ ଧୀରେ ଗୌଡ଼ୀୟ ଧାରାକୁ ସେ ପ୍ରଚାର କରିଲେ, ସାରା ଭାରତରେ କାଶ୍ମୀର ଟୁ କନ୍ୟାକୁମାରୀ ତାଙ୍କର ଜୟ ଜୟକାର ହେଲା। ପ୍ରାୟ ଲୋକଙ୍କ ମନ ଭିତରେ ଚେତନା ଭିତରେ ପ୍ରବେଶ କଲା ବାସ୍ତବରେ ଗୌଡ଼ୀୟ ଧର୍ମ କ'ଣ। ସେ ସମୟରେ ଗୀତା ପ୍ରେସ୍ ଏବେ ବି ତାଙ୍କର ନାଁ ଅଛି, ଗୋରଖପୁର ଗୀତା ପ୍ରେସ୍। ସେ ସମୟରେ ଆମର ବଡ଼ ବଡ଼ ମନୀଷୀ ସବୁ ଥିଲେ, ଭାଇଜୀ ଥିଲେ, ବିଭିନ୍ନ ପ୍ରକାର ସବୁ ବଡ଼ ବଡ଼ ପ୍ରାତସ୍ମରଣୀୟ ମହାତ୍ମା ସବୁ ବି ଥିଲେ। ସେମାନେ ବହୁତ ଭାରତୀୟ ବୈଦିକ ଲେଖାକୁ ସବୁ ପ୍ରଚାର ପ୍ରସାର କରିଛନ୍ତି। ଯେତେବେଳେ ଶୁଣିଲେ ବାଂଲାରେ କିଏ ଜଣେ ପ୍ରଭୁପାଦ ପ୍ରକଟ ହେଇଛନ୍ତି, ଓଡ଼ିଶାରେ ପ୍ରକଟ ହେଇ ପ୍ରଚାର କରୁଛନ୍ତି, ସେମାନଙ୍କୁ ଆର୍ଟିକଲ ମାଗିଲେ ତାଙ୍କର ପବ୍ଲିଶ କରିବା ପାଇଁ। ଇଏ ଯେଉଁ ପ୍ରକାର ଆର୍ଟିକଲ ଲେଖିକି ପଠେଇଲେ, ସେମାନେ ଛପେଇଲେନି। କାହିଁକି ଛପେଇଲେନି? କାହିଁକିନା ଆଙ୍କର କଟ୍ଟରପନ୍ଥୀ ସିଦ୍ଧାନ୍ତ ଥିଲା। ଆଙ୍କ ସିଦ୍ଧାନ୍ତ ଏ ପ୍ରକାର ପୁରା ମର୍ମକୁ ଭେଦ କରିବେ, ସେଥିରେ କିଛି ରଖିନାହାନ୍ତି, କମ୍ପ୍ରମାଇଜ୍ ନାହିଁ ଆଙ୍କ ଲାଇଫରେ। ସିଦ୍ଧାନ୍ତ ଉପରେ କମ୍ପ୍ରମାଇଜ୍ କରିନାହାନ୍ତି ଇଏ, ସେ ବାପା ହଉ କି ମା ହଉ, ସିଦ୍ଧାନ୍ତ ସିଦ୍ଧାନ୍ତ। କୃଷ୍ଣର ଜୀବର ସ୍ୱରୂପ କୃଷ୍ଣର ଦାସ, ଦାସର କର୍ମ କ'ଣ ସେ ପୁରା ଲେଖିଛନ୍ତି। ଆଉ ଚାଟୁକରି କଥା ତୋଷାମଦି କଥା ନାହିଁ। ଯେତେବେଳେ ଦେଖିଲେ ସେ ଗୀତା ପ୍ରେସ୍ ବାଲା ଦେଖିଲେ ଆକୁ ଯଦି ଆମେ ଛପେଇବା ତାହେଲେ ଆମର ବେପାର ବନ୍ଦ ହେଇଯିବ, କାହିଁକିନା ପୁରା ସିଦ୍ଧାନ୍ତ କଥା ଦେଇଛନ୍ତି। ସେମିତି ଗପ ଗୁଲି ଗପ କରି ସେମାନେ ଛପେଇ ଲୋକଙ୍କୁ ଇଏ କରୁନାହାନ୍ତି। ତେଣୁ ସେମାନେ ଆଉ ଛପେଇଲେନି। ପ୍ରଭୁପାଦ ପଚାରିଲେ କାହିଁକି ଛପେଇଲେନି? ସେମାନେ କହିଲେ ପେପର ସର୍ଟେଜ୍, କହିଲେ ପେପର ସର୍ଟେଜ୍ ଆମର, ତେଣୁ ଛପାଗଲାନି। ପ୍ରଭୁପାଦ ଜାଣିପାରିଲେ, ଜାଣିଥିଲେ ଛପେଇବେନି ସେମାନେ। ସିଦ୍ଧାନ୍ତ ଥିଲେ ତାଙ୍କର, କଟ, ତାଙ୍କର କମ୍ପ୍ରମାଇଜ୍ ନାହିଁ। ସେଥି ସମ୍ମୁଖ ଆସିବା ପାଇଁ ଡରୁଥିଲେ ତାଙ୍କର। ସେ ସମୟରେ ଯେଉଁ ପ୍ରଚାର ଯେଉଁ କଲେ, ବିରାଟ ସିଂହ ଛୁଆ ତ ନିର୍ଭୀକ ପୁରା। ଭକ୍ତି ଠାକୁର ଟ୍ରେଣ୍ଡ କରିଛନ୍ତି ତାଙ୍କୁ। ଭକ୍ତି ଠାକୁର ଏଇଠି ଥିଲେ, ଭଦ୍ରକ ହେଡ଼ମାଷ୍ଟର ଥିଲେ ଆମର ଭକ୍ତି ଠାକୁର, ଭଦ୍ରକରେ SM ଥିଲେ। ତାପରେ ମାଜିଷ୍ଟ୍ରେଟ୍ ହେଇଛନ୍ତି, ଡେପୁଟି ମାଷ୍ଟର, ମାୟାପୁର ବି ଥିଲେ ସେ, କିଶନ ନଗରରେ, ପୁରୀରେ। ଭକ୍ତି ଠାକୁର ଯେତେବେଳେ ଆସନ୍ତି ନବଦ୍ୱୀପରୁ ପୁରୀ ବା ଯୁଆଡ଼େ ଯାଆନ୍ତି, ପ୍ରଭୁପାଦ ସାଥିରେ ଧରି ଯାଆନ୍ତି। ସିଏ ବସି କହିବେ ତମେ ପଢ଼, ପାଠ ପଢ଼। ସିଏ ଚୈତନ୍ୟ ଭାଗବତ ପଢ଼େ, ଚୈତନ୍ୟ ଚରିତାମୃତ ପଢ଼େ, ଶିକ୍ଷାଷ୍ଟକ ପଢ଼େ। ପ୍ରଭୁପାଦ ହରିକଥା କହେ, ଭକ୍ତି ଠାକୁର ସେ ଶୁଣନ୍ତି। ଛୋଟ ସମୟରୁ ସମସ୍ତ ସମ୍ମୁଖରେ କଥା କହିବେ ସେ, କାହିଁକିନା ସେ ଜାଣିଛି ତାଙ୍କର ପ୍ରାର୍ଥନାରେ ପ୍ରକଟ ହେଇଛନ୍ତି ନା, ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ସେ। ଆଉ ଦେଖିବେ, ଆମେ ତ ଶୁଣିଛେ ପ୍ରାୟ ବାଂଲାର ସବୁ ପ୍ରାୟ ଅନ୍ୟାନ୍ୟ ସବୁ ସନ୍ଥ ନାଁ ସବୁ ନିଆଯାଇଛି। ଏତେ ବଡ଼ ମହାତ୍ମା ଥିଲେ, ସବୁ ଯାହା ପଢ଼ିଥିଲେ ମନରେ ରହିଯାଉଥିଲା, କେତେ କ'ଣ ସବୁ ଚିକାଗୋରେ ଭାଷଣ ଦେଇଥିଲେ, ସାରା ବିଶ୍ୱ ହାଇଲାଇଟ୍। କିନ୍ତୁ ପ୍ରଭୁପାଦ ପ୍ରଚାର କିଏ କରୁନାହାନ୍ତି। ପ୍ରଭୁପାଦ ଏଇ ପ୍ରକାର ମେଧା ଥିଲା ତାଙ୍କର, ଅଦ୍ଭୁତ ମେଧା, ବିସ୍ମୃତି ତାଙ୍କ ସ୍ମୃତି ଶକ୍ତି। ଖାଲି ସେତିକି ନୁହେଁ, କୁହାଯାଇଛି ତିନି ତିନିଟା ଲୋକ ବସିଥିବେ ଆର୍ଟିକଲ ଲେଖିବା ପାଇଁ, ତିନି ଜଣ ତିନି ଜଣ ବସିଥିବେ, ଏକା ସମୟରେ ତିନିଟା ଟପିକ୍ ଇଏ କହୁଥିବେ। ଏକା ସମୟରେ ତିନିଟା ଭିନ୍ନ ଭିନ୍ନ ଟପିକ୍ ପ୍ରସଙ୍ଗ ଆର୍ଟିକଲ ଲେଖିବା ପାଇଁ ତିନି ଜଣ ବସିଥିବେ, ତାଙ୍କ ଡିସାଇପଲ୍ ଶିଷ୍ୟ ପ୍ରଭୁପାଦ ଜଣେ ଖାଲି କହୁଥିବେ, ବିନା କିଛି ଦେଖିନାହାନ୍ତି, ତିନିଟା ପ୍ରସଙ୍ଗ ଏକା ସମୟରେ କହିବେ, ଅଧଘଣ୍ଟା ଭିତରେ ତିନିଟା ଆର୍ଟିକଲ ଲେଖା ହେଇଯିବ। ଏ ବି ଶକ୍ତି ସମ୍ଭବ ନାହିଁ କାହାର, କମ୍ପ୍ୟୁଟର ବି ଫେଲ୍ ମାରିବ। ତିନିଟା ଭିନ୍ନ ଭିନ୍ନ ପ୍ରସଙ୍ଗ, ଭିନ୍ନ ଭିନ୍ନ ସିଦ୍ଧାନ୍ତ, ଭିନ୍ନ ଭିନ୍ନ ଶ୍ଲୋକକୁ ଅବତାରଣା କରିକି ଗୋଟେ ତିନି ଜଣଙ୍କୁ କହିବା ଆଉ ସେମାନେ ଲେଖିବେ, କି ପ୍ରକାର ତାଙ୍କର ବ୍ରେନ୍ ଏକ୍ସରସାଇଜ୍ କରୁଥିଲା, ଅଦ୍ଭୁତ ଚିନ୍ତନ ଥିଲା। ଆଶ୍ଚର୍ଯ୍ୟ, ମ୍ୟାଗାଜିନ୍ ଛପେଇଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ତ ବର୍ଷକୁ ଗୋଟେ ମ୍ୟାଗାଜିନ୍ ଛପେଇଲେ ବହୁତ କଷ୍ଟ ହେଇଯାଏ। ସେ ବାର୍ଷିକ ଛପେଇଥିଲେ, ତାପରେ ଅର୍ଦ୍ଧବାର୍ଷିକ, ତାପରେ ତ୍ରୟମାସିକ, ଷଣ୍ମାସିକ, ତାପରେ ସାପ୍ତାହିକ, ତାପରେ ଡେଇଲି ନଦିଆ ପ୍ରକାଶ ବାହାର କଲେ। ଆଜି ପର୍ଯ୍ୟନ୍ତ ସମ୍ଭବ ନାହିଁ କେଉଁ ମହାପୁରୁଷର ଏସବୁ କରିବାଟା। ପ୍ରତିଦିନ ନ୍ୟୁଜ୍ ପେପର ବାହାର କଲା ଭଳିଆ ନଦିଆ ପ୍ରକାଶ ବାହାର କଲେ, ସେଥିରେ ଖାଲି ଆଧ୍ୟାତ୍ମିକତା ହିଁ କଥା ରହିଥିଲା। ବୋଲେ କେତେ କଥା ସେ କହୁଥିଲେ, କେତେ କଥା ସେ ଲେଖୁଥିଲେ, ଗୋଟେ ଚିନ୍ତାତୀତ। ଆଉ ତାଙ୍କର ଭାଷାକୁ ବୁଝିବା ପାଇଁ ସମର୍ଥ କାହାର ନଥିଲା। ସେ ଯାହା ଲେଖୁଥିଲେ ତାକୁ ଆଉ ଥରେ ଡିକ୍ଟେସନ୍ କରି ତାକୁ ସରଳ ଭାବରେ ଲେଖି ଲୋକଙ୍କୁ ବୁଝାଯାଉଥିଲା। ଯଦି ଷ୍ଟେଜ୍ରେ ସେ ହରି କଥା କହିବେ, ତାଙ୍କୁ ସରଳ ଭାବରେ ବୁଝିବା ପାଇଁ ଆଉ ଜଣେ ରହୁଥିଲା କହିବା ପାଇଁ, ଭଲେ ସେ ଇଂଲିଶରେ କୁହନ୍ତୁ, ବଙ୍ଗଳାରେ କୁହନ୍ତୁ, ହିନ୍ଦୀରେ କୁହନ୍ତୁ ବା ସାଂସ୍କ୍ରିଟରେ କୁହନ୍ତୁ। ଲୋକଙ୍କର ଏତିକି ମେଧା ବୋଧଗମ୍ୟ ହେଉନଥିଲା, ତାଙ୍କ କଥାକୁ ସରଳ ଭାବରେ ବୁଝିବା ପାଇଁ ଆଉ ଜଣେ ଷ୍ଟେଜ୍ରେ ଛିଡ଼ା ହେଉଥିଲା। ଏହି ପ୍ରକାର ଅଦ୍ଭୁତ ମହାତ୍ମା ଆଜି। ରସାଭାସକୁ ସେ ପ୍ରଶ୍ରୟ ଦେଉନଥିଲେ, କପଟ ଆଳସ୍ୟ ବୈରାଗୀ, କପଟ ବୈରାଗୀ ସେ ପ୍ରଶ୍ରୟ ଦେଉନଥିଲେ। ପୁରା ଗରମ କଥା ହିଁ କହୁଥିଲେ ସେ, ଯେଉଁଟାକି ହୃଦୟ ମର୍ମସ୍ପର୍ଶୀ, ହୃଦୟଭେଦୀ। କିନ୍ତୁ ତାଙ୍କ କଥା ଯିଏ ଶୁଣୁଛି ସେ ପରିବର୍ତ୍ତନ ହେଇଯାଇଛି ତାଙ୍କ କଥା। ଜଣେ ପ୍ରଭୁପାଦ ଶିଷ୍ୟ ଥିଲେ, ସେ ପଢ଼ିନାହାନ୍ତି ପାଠ, ମୋ ନାଁଟା ମନେ ପଡ଼ୁନି, ପାଠ କୌଣସି ଜାଗତିକ ପାଠ ପଢ଼ିନାହାନ୍ତି, ଖାଲି ପ୍ରଭୁପାଦ କଥା ଶୁଣି ଶୁଣି ସେ ଏମିତି କଥା କହିଲେ, ତାଙ୍କ କଥା ହଜାର ଶହ ଶହ ହଜାର ହଜାର ଲୋକ ଅନୁପ୍ରାଣିତ ହେଇଗଲେ। ଖାଲି ପ୍ରଭୁପାଦ କଥା ହିଁ କହିଲେ ସେ। ଏଇ କାହିଁ କଥା ହେଉଛନ୍ତି? ପ୍ରଭୁପାଦ କଥା ହିଁ କହିଲେ ସେ ତାଙ୍କ କଥାରେ। ଆଜି ତାଙ୍କ କଥା ନାହିଁ ସମାଜରେ, ତାଙ୍କ ଶବ୍ଦକୋଷ ହିଁ ଅଭାବ ହେଇଗଲାଣି। କାହିଁକି ସେ ଆଚାରବାନ ଥିଲେ, ପୁରା ଆଚାରବାନ। ସେ ଆଚାର୍ଯ୍ୟ କୁହାଗଲା ପରା। ନା ଜୀବନରେ କେବେ ସେ ଆଳସ୍ୟତା କରିଛନ୍ତି, ନା ଆଳସ୍ୟ କରିବା ପାଇଁ କାହାକୁ ସୁଯୋଗ ଦେଇଛନ୍ତି। ଜୀବନରେ କେବେ ସେ ଇନ୍ଦ୍ରିୟ ସୁଖ ଭୋଗ କରିଛନ୍ତି, ନା ଇନ୍ଦ୍ରିୟ ଭୋଗ କରିବା ପାଇଁ କୌଣସି ଶିଷ୍ୟ ପ୍ରଶିଷ୍ୟ ସେ ଆଦେଶ ଦେଇଛନ୍ତି। ସେ ମର୍କଟ ବୈରାଗୀ, ଫଲ୍ଗୁ ବୈରାଗୀ ସେ ପ୍ରଶ୍ରୟ ଦେଇନାହାନ୍ତି, ପୁରା ଯୁକ୍ତ ବୈରାଗ୍ୟ ଉପରେ ସିଦ୍ଧାନ୍ତ ସ୍ଥାପନା କରିଛନ୍ତି। ସେ ଦେଇନାହାନ୍ତି, ସେ କମ୍ପ୍ରମାଇଜ୍ ନାହିଁ। ସେ ସମୟରେ ଯେଉଁ ଶାସନ ଥିଲା ତାଙ୍କର, ବର୍ତ୍ତମାନ ଶାସନରେ ମଠ ମନ୍ଦିର କେହି ରହିବାନି। ଆମମାନେ ଆମେ ତ ଶୁଣିଛୁ ଗୁରୁବର୍ଗ ମୁଖରୁ, ପ୍ରଭୁପାଦ ସମୟରେ ଏ ପ୍ରକାର ଶାସନ ଥିଲା, ସେତେବେଳେ କିଛି ନଥିଲା। ନାଟ ମନ୍ଦିର ସବୁ ଶୟନ କରିବେ, ରୁମ୍ ନଥିଲା ରହିବା ପାଇଁ। ଆଉ ରହୁଥିଲେ କେଉଁମାନେ? ବିରାଟ ବିରାଟ ଆଭିଜାତ୍ୟ ଘର ସନ୍ତାନମାନେ, ଉଚ୍ଚଶିକ୍ଷିତ, ସେମାନେ ସବୁ ଆସିଥିଲେ ଘର ଦ୍ୱାର ଛାଡ଼ି ପ୍ରଭୁପାଦଙ୍କ କଥା ଶୁଣିବା ପାଇଁ। ତାଙ୍କ ପାଖରେ ଆସିଥିଲେ ନଣ୍ଡା ମୁଣ୍ଡ ହେଇକି ସବୁ। ଏମିତି ଆମ ଭଳିଆ ନାହିଁ, ହାଇଲି କ୍ୱାଲିଫାଏଡ଼, ୱେଲ୍ ଏଷ୍ଟାବ୍ଲିଶଡ ଫ୍ୟାମିଲିର ସେମାନେ ସବୁ ଆସିଥିଲେ ସବୁ, ସମ୍ଭ୍ରାନ୍ତ ବଂଶର, ଜମିଦାର ବଂଶର ଆସିଥିଲେ ସବୁ, ଉଚ୍ଚ କୂଳ ସବୁ ଆସିଥିଲେ ସବୁ। ପ୍ରଭୁପାଦ ଖାଲି ତାଙ୍କର ବୀର୍ଯ୍ୟବତୀ କଥା ଶୁଣି ତାଙ୍କ ଭିତରେ ଯେଉଁ ଉନ୍ମାଦନା ସୃଷ୍ଟି ହେଉଥିଲା ହରିଭଜନ କରିବା ପାଇଁ, ସେଥିପାଇଁ ଯେତେ କଷ୍ଟ ହେଲେ ସେମାନେ ପ୍ରଭୁପାଦ ପାଖରେ ରହୁଥିଲେ। ଆଉ ସେ ସମୟରେ କଷ୍ଟ କ'ଣ ଥିଲା ଜାଣିଛନ୍ତି? ଶୋଇବା ପାଇଁ ରୁମ୍ ବି ନଥିଲା ଚୈତନ୍ୟ ମଠରେ, ନାଟ ମନ୍ଦିରରେ ଶୋଉଥିଲେ, ନାଟ ମନ୍ଦିରରେ ଶୋଉଥିଲେ। ଖାଦ୍ୟର ବି ବ୍ୟବସ୍ଥା ସେତେ ନଥିଲା। ଏଡ଼େ ଏଡ଼େ ବଗଡ଼ା ବଗଡ଼ା ଚାଉଳ ଅନ୍ନ ମିଳୁଥିଲା, ଡାଲି ବି କଣ୍ଟ୍ରୋଲ ଡାଲି ମିଳୁଥିଲା, ପରିବା ସେତେବେଳେ ନଥିଲା। ସେ ଚୈତନ୍ୟ ମଠର ଜମିରେ ଚାଷ କରାହେଉଥିଲା ସାରୁ, ପାଣି ସାରୁ କରାହେଉଥିଲା। ସେ ସାରୁ ବି ପଡ଼ିଥିବ, ଗୋଟେ ଗୋଟେ ଦୁଇଟା ପିସ୍ ପଡ଼ିଥିବ ଡାଲିରେ ବା ତରକାରୀରେ, ନୌକା ଭାସିଲା ଭାସୁଥିବ ଦୁଇ ତିନି ଚାରି ଚାରିଟା ପିସ୍। ସେଇ ଡାଲି ବଗଡ଼ା ଅନ୍ନ ସାରୁ ରସ ଖାଇ ଏମାନେ ମହାପୁରୁଷମାନେ ବିରାଟ ସାରା ପୃଥିବୀ ତିଆରି କରିଦେଇଛନ୍ତି, ଆଜି ପୃଥିବୀ ପରିବର୍ତ୍ତନ କରିଦେଇଛନ୍ତି। ତଥାପି ସେମାନେ କାହିଁକି ରହୁଥିଲେ? ଭକ୍ତି ହୃଦୟ ବନଦେବ ଗୋସ୍ୱାମୀ ପଚରାଗଲା, ସେ ଜଣେ ଜମିଦାରଙ୍କର ସନ୍ତାନ, ସିଏ ରାଜା ରାଜକୁମାର। ସିଏ କହିଲେ, ଆପଣ ତ ଏତେ ଏମିତି କଷ୍ଟ ତ ପାଇନଥିବେ। କହିଲେ, ମୋ ଜୀବନରେ କେବେ ତଳେ ଶୋଇନଥିଲି, ଏ ପ୍ରକାର ଅନ୍ନ ଜୀବନରେ କେବେ ମୁଁ ଖାଇନି, ତୁଳି ତଳପ ସେଜରେ ଶୋଇଥିଲି, ବିଭିନ୍ନ ପ୍ରକାର ରହୁଥିଲି। କିନ୍ତୁ ଏଇଠି ଏତେ କଷ୍ଟ ହେଉଛି, କଷ୍ଟ ହେଲେ ମଧ୍ୟ ସନ୍ଧ୍ୟା ସମୟରେ ପ୍ରଭୁପାଦଙ୍କ ମୁଖରୁ ଯେଉଁ ଘଣ୍ଟେ 2 ଘଣ୍ଟା ସାର ଗର୍ଭକ ହୃଦୟସ୍ପର୍ଶୀ ମର୍ମସ୍ପର୍ଶୀ ସେ ବୀର୍ଯ୍ୟବତୀ କଥା ଯେଉଁ ଶ୍ରବଣ କରେ, ସେଥିରେ ମୋ ଜୀବନ ପୁରା ସାକାର ହେଇଯାଏ। ତେଣୁ ମୁଁ ଯାଇପାରୁନି ଛାଡ଼ିକି କୁଆଡ଼େ। ଏ କଷ୍ଟ ତା ତୁଳନାରେ କିଛି ନୁହେଁ, ସଂସାର ତ ବହୁତ କଷ୍ଟ, ଅନୁଭବ କଥା ମହାରାଜ କହିଥିଲେ। ତେଣୁ ତାଙ୍କ କଥାର ଚମକ ସେମିତି ଥିଲା।
ଏଇ ଯେଉଁ ଇସ୍କନ, ଆମର ଇସ୍କନର ପ୍ରଭୁପାଦ ସ୍ୱାମୀ ମହାରାଜ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ସେ ତ ସାଇନ୍ସ ଷ୍ଟୁଡେଣ୍ଟ ଥିଲେ କଲିକତାର। ପ୍ରଭୁପାଦ ବଙ୍ଗଳାରେ ପ୍ରଚାର କରୁଛନ୍ତି, ସେ ଆସୁନଥିଲେ, ତାଙ୍କ ସାଙ୍ଗ ବାଇ ଫୋର୍ସ କଲେ, ଚାଲ ଯିବା। ଆରେ ମହାତ୍ମା ସେ ଶୁଣିବା, ହଁ ଚାଲ ଡାକୁଛ ଯିବା ଚାଲ। ଆସିଲେ, ପ୍ରଥମ ଦର୍ଶନରେ ସେ ସ୍ତମ୍ଭିତ ହେଇଗଲେ। ପ୍ରଥମ ଦର୍ଶନରେ କହିଲେ ଏମିତି ଆଙ୍କର ଯେଉଁ ବପୁଜ ମହାପୁରୁଷଙ୍କର ସ୍ୱରୂପ ଝାଙ୍କି ଗୋଟେ ଥିଲା ପ୍ରଭୁପାଦଙ୍କର, ମହାପୁରୁଷ ନା, ଦେଖିଲେ ମୋହିତ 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 କରୁଥିଲେ। ତାପରେ ଯେତେବେଳେ ସେ କଥା କହିବା ଆରମ୍ଭ କଲେ, ସ୍ୱାମୀ ମହାରାଜ ବସି ପଡ଼ିଲେ ପୁରା ସିଟ୍ ଲଥ ହେଇକି, ଆଉ ଉଠିଲେନି ଆଉ। ନନଷ୍ଟପ୍ 2-3 ଘଣ୍ଟା କାଳ ସେ ଖାଲି ହୃତ୍କର୍ଣ୍ଣ ହେଇକି ଶୁଣୁଛନ୍ତି ଠେକୁଆ କାନ କଲା ଭଳିଆ। କାରଣ ଏଇ ଯେଉଁ ଶବ୍ଦ ବିନ୍ୟାସ ସେ ଜୀବନରେ ଶୁଣୁଥିଲେ କେବେ। ଆଙ୍କ ମୁଖରୁ ଯେଉଁ ପ୍ରକାର ଯେଉଁ ଆଧ୍ୟାତ୍ମିକ ଯେଉଁ ଶବ୍ଦ ପ୍ରକାଶିତ ହେଲା, ଅଭିଧାନରେ ନାହିଁ ସେ ସବୁ ଶବ୍ଦ। ସେଇଠୁ ସେ ଚିନ୍ତନ କଲେ ଏ ମହାପୁରୁଷ ଶରଣାଗତ ହେବା ଦରକାର। ଆଉ ତାଙ୍କର ଜନ୍ମ ଜନ୍ମର ସମ୍ବନ୍ଧ। ପ୍ରଭୁପାଦ ପ୍ରଥମ ଦର୍ଶନ କଲେ, ତୁମେ ଆମର ବୈଦିକ କାଲଚରକୁ ତୁମେ ପାଶ୍ଚାତ୍ୟରେ ପ୍ରଚାର କର। ସେଇଠି ହିଁ ତାଙ୍କର ହରିନାମ ହେଇଗଲା, ନେଇଥିଲେ। ମାନେ ଦର୍ଶନ ପବିତ୍ର କରି ତୁମର ଗୁଣ ଅଦ୍ଭୁତ। ପ୍ରଭୁପାଦ ଭଳିଆ ମହାପୁରୁଷ ହେଇନି କି ହେବେନି ବା ସମ୍ଭବ ନାହିଁ ଜଗତରେ। ଆଜି ସାରା ବ୍ରଜରେ ଭଜନ କରୁଛନ୍ତି ସମସ୍ତେ, ତା ଭଜନର ଆକର୍ଷଣର ମୁଖ୍ୟ କେନ୍ଦ୍ର ଇଏ, ଆଉ କିଏ ନାହାନ୍ତି। ମୁଖ୍ୟ ବ୍ରଜକୁ ଜାଣିଥିଲା କିଏ ବୃନ୍ଦାବନକୁ, ଇଏ ପ୍ରଚାର କରିଲେ। ରାଧାକୁଣ୍ଡରେ ବସି ପ୍ରଭୁପାଦ ପ୍ରଚାର କରିଲେ। ଗୋଟେ ମାସ ସବୁ ତୀର୍ଥଯାତ୍ରୀ ନେଇଥିଲେ ଭକ୍ତମାନଙ୍କୁ। ସେଠି କ'ଣ କଥା କହିଲେ ଜାଣିଛନ୍ତି? କେଉଁ ରସ କଥା କହିନାହାନ୍ତି, ରସ କଥା କହିନାହାନ୍ତି, ଖାଲି ପ୍ରହ୍ଲାଦ ଚରିତ୍ର, ଧ୍ରୁବ ଚରିତ୍ର ଗୋଟେ ମାସରେ ବର୍ଣ୍ଣନା କଲେ। ବ୍ରଜବାସୀମାନେ ଆସିଲେ, ମହାରାଜ जी आप इतने बड़े संत है, हम लोग बहुत आशा लेकर आए थे आपके मुख से कोई रस वर्षा होगी। ये कहले हम नालायक है, हम कहाँ है, रस कहाँ है। ମାନେ ଏଇ ପ୍ରକାର କହିବାର ଅର୍ଥ ହେଲା ମଞ୍ଜରୀ ମାନେ କିନ୍ତୁ ବିକ୍ରି କରୁନାହାନ୍ତି ଶସ୍ତାରେ କଥାକୁ, ସହଜ ଦେଇନାହାନ୍ତି, ସହଜକୁ ଆସ ପ୍ରଶ୍ରୟ ଦେଇନାହାନ୍ତି। ଏ ରସ କଥା ଯେଉଁଟାକି ଆତ୍ମାର ଯେଉଁ ସମ୍ବନ୍ଧ, ତାକୁ ସେ ଶସ୍ତାରେ ବିକ୍ରି କରୁନାହାନ୍ତି। ଆଜିକାଲି ଯେମିତି ପ୍ୟାଣ୍ଡେଲରେ ସବୁ କହୁଛନ୍ତି, ଭଙ୍ଗୀ ଦେଖୁଛନ୍ତି ସବୁ, ସେ ପ୍ରକାର ନଥିଲେ ପ୍ରଭୁପାଦ। କାହିଁକିନା ସେ ଜାଣିଥିଲେ ଯେଉଁମାନେ ଘର ଦ୍ୱାର ଛାଡ଼ିକି ଆସିଛନ୍ତି, ଯେଉଁମାନେ ଆସିଛନ୍ତି ସେମାନେ ଟିକେ ତାଙ୍କ ପ୍ରଥମେ ଶୋଧନ ହଉ, ଅନ୍ତର୍ଭିତରେ ଯଦି ମଇଳା ଅଛି ସେ ମଇଳା ପ୍ରଥମେ ସଫା ହଉ, ତାପରେ ସେ ଭିତରେ ଅମୃତ ପରିବେଷଣ କରାଯିବ। ନହେଲେ ପାତ୍ର ଯଦି ମଇଳା ଅଛି, ଅମୃତ ରହିଲେ ମଧ୍ୟ ସେ ବି ଡାଟି ହେଇଯିବ। ସିଏ ଆଚାରବାନ ଥିଲେ ସେମାନେ, ସେଥିପାଇଁ ତ ତାଙ୍କୁ ସାରା ବିଶ୍ୱ ଆଜି ଝୁରୁଛି, ଆଜି ତାଙ୍କୁ ସାରା ବିଶ୍ୱ ମନେ ପକାଉଛି। ନିୟମ ବି ସେ ପ୍ରକାର କଟ୍ଟରପନ୍ଥୀ ନିୟମ ଥିଲା। ଏତେ ନିୟମ, ଅଦ୍ଭୁତ ନିୟମ, ଆମେ ପାଳନ କରିପାରିବାନି, ସମ୍ଭବ ନାହିଁ ଆମମାନଙ୍କର ଜୀବନରେ। ଖାଲି ଛୋଟ ସମୟରେ ଖାଲି ଆମ୍ବ ଆଣିଥିଲେ ଭକ୍ତିବିନୋଦ ଠାକୁର ଭଗବାନଙ୍କୁ ଭୋଗ ଦେବା ପାଇଁ। ଇଏ କମ୍ ବୟସ ଯାଇ ଖାଲି ଧରି ଦେଇଛନ୍ତି, ଖାଇନାହାନ୍ତି ମଧ୍ୟ, ଧରି ଦେଇଛନ୍ତି। ପ୍ରଭୁପାଦ ଭକ୍ତିବିନୋଦ ଠାକୁର ଆସିଲେ, ବାପୁ ତୁମି ଠାକୁରକୁ ନା ନିଏ ନା ଦିଏ ପ୍ରୟାସ କରୁଛ ଖାବାର ଜନ୍ୟ, ଗୋଟେ ପଦରେ ତୁମେ ଠାକୁରଙ୍କୁ ନ ଦେଇ ଖାଇବା ପାଇଁ ଚେଷ୍ଟା କରୁଛ। ଏତିକି ଶୁଣିଲା ପରେ ପ୍ରଭୁପାଦ ସଂକଳ୍ପ କଲେ, ମୁଁ ଜୀବନ ସାରା ଆମ୍ବ ଖାଇବିନି। ଜୀବନ ସାରା ଆମ୍ବ ଛାଡ଼ିଦେଲେ। ଯାଇଛନ୍ତି ଆସାମରେ ପ୍ରଚାର କରିବା ପାଇଁ, ପ୍ରଚାରରୁ ଫେରୁଛନ୍ତି, ଗୋଟେ ଟ୍ରେନ୍ ଥିଲା ତୋଫାନ ଏକ୍ସପ୍ରେସ୍ ନା କ'ଣ ସେ ସମୟରେ ଥିଲା, ସେଥିରେ ଫେରୁଛନ୍ତି। ରାସ୍ତାରେ କେଉଁଠି ମଠ ବଡ଼ ସେତେ ନଥିଲା, ରାସ୍ତା ସାରା ଲୋକମାନେ ଆସୁଛନ୍ତି, ଖାଲି ଆମ୍ବ ହିଁ ତାଙ୍କୁ ଦେଉଛନ୍ତି। 3 ଦିନ କାଳ ଆମ୍ବ ହିଁ ତାଙ୍କୁ ମିଳିଲା, କିଛି ମିଳିଲାନି। 3 ଦିନ କାଳ ଖାଲି ପାଣି ପିଇ ପିଇ ଆସୁଛନ୍ତି। ଯେତେବେଳେ ଚୈତନ୍ୟ ମଠରେ ପ୍ରବେଶ କଲେ, ସେଇଠି ଠାକୁରଜୀଙ୍କର ପ୍ରସାଦ ସେବନ କଲେ। ଏଇ ପ୍ରକାର ମହାତ୍ମା ଥିଲେ। ନିୟମରେ ସେ କଟ୍ଟରପନ୍ଥୀ ନିୟମ ଥିଲା ତାଙ୍କର, ସେଥିପାଇଁ ତ ତାଙ୍କ କଥାର ଓଜନ ରହିଛି, ଆଜି ଝୁରୁଛେ ତାଙ୍କୁ। ଭକ୍ତି ଠାକୁର ତାଙ୍କୁ ସବୁ ପାଠ ପଢ଼େଇଛନ୍ତି। ଏପରିକି ସେ ପାଠ ପଢ଼ିବା ସମୟରେ ସାଂସ୍କ୍ରିଟ ଟୋଲ ଖୋଲିଥିଲେ ଛୋଟ ସମୟରେ। ସାଂସ୍କ୍ରିଟ ନିଜେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ସାଂସ୍କ୍ରିଟ ପାଠ ପଢ଼, ଏ ଯେତେ ସବୁ ଜ୍ୟୋତିଷ ପଞ୍ଜିକା ସେ ନିଜେ ତିଆରି କରିଛନ୍ତି। ବଡ଼ ଜ୍ୟୋତିର୍ବିଦ ଥିଲେ ସେ, ଜ୍ୟୋତିଷ ଶାସ୍ତ୍ରରେ ପୁରା ପ୍ରମୁଖ ଭୂମିକା ତାଙ୍କ ବାଗ୍ମିତା ଥିଲା, ପ୍ରବୀଣତା ଥିଲା। ବାଇକଣ୍ଟ ଛୋଟ ସମୟରେ ଗୋଟେ ବାହାର କରିଥିଲେ ଯନ୍ତ୍ର, ଯେଉଁଟାକି ଅନ୍ଧମାନଙ୍କ ପାଇଁ ଲିପି ଯାହା ବାହାର କରିଥିଲେ। ବହୁତ ତାଙ୍କର ଅଦ୍ଭୁତ ଚମତ୍କାରତା ଦେଖାଯାଇଛି, ବହୁତ କିଛି ସେ ତିଆରି କରିଛନ୍ତି। ସେ ଗ୍ରନ୍ଥ ବି ବହୁତ ଲେଖିଛନ୍ତି, ଯେତେ ପ୍ରକାର ଗ୍ରନ୍ଥର ସାର ତତ୍ତ୍ୱକୁ ସେ ପ୍ରକାଶ କରିଛନ୍ତି ଆଉ ବହୁତ କଷ୍ଟ ସ୍ୱୀକାର କରିଛନ୍ତି। ଯେତେବେଳେ ଭକ୍ତି ଠାକୁର ଶେଷ ସମୟରେ ଭକ୍ତି ଠାକୁର ଆଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ଭକ୍ତି ଠାକୁର ସେ ସମୟରେ ଆଙ୍କର ହାତ ଧରି କହିଛନ୍ତି, ଦେଖ ତୁମେ ଆମ ମହାପୁରୁ ବାଣୀ ପ୍ରଚାର କରିବ, ମହାପୁରୁ ବାଣୀ ତୁମେ ପ୍ରଚାର କରିବ। ତାଙ୍କ ମା ମଧ୍ୟ ଶେଷ ସମୟରେ ହାତ ଧରି କହିଲେ ଯିବା ପୂର୍ବରୁ, ଦେଖ ତୁମେ ଆମର ନବଦ୍ୱୀପ ଧାମର ପ୍ରଚାର କରିବ। ବାପା ମାଆଙ୍କର ଆଶୀର୍ବାଦ ଥିଲା ଜନକ ଜନକୀଙ୍କର, ଅବଶ୍ୟ ସେମାନେ ଅତିମର୍ତ୍ୟ ମହାଭାଗବତ, ଆଉ ଇଏ ତ ସାକ୍ଷାତ ରାଧାରାଣୀଙ୍କର ନୟନ ମଞ୍ଜରୀ, ଇଏ ଗୁରୁ ଆଚାର୍ଯ୍ୟ ରୂପେ ଆସିଛନ୍ତି। ତେଣୁ ତାଙ୍କର ଦ୍ୱାରା ଆଜି ଜଗତରେ ଆଜି ସାରା ବିଶ୍ୱ ଆଜି ନଣ୍ଡା ହେଇଛି, ସାରା ବିଶ୍ୱ ଆଜି ହରିନାମ କରିପାରୁଛନ୍ତି, ସବୁ କୀର୍ତ୍ତନ କରିପାରୁଛନ୍ତି। ଏଇ ଶୁଣୁନ, ତା ପଛରେ କାହିଁ ଲାଗିଛ? ଆଉ ଭଲ ଆଉ ରହୁନି, ତାଙ୍କ ମା ବାପା ତାକୁ ଛାଡ଼ିଦିଅ, ମା ନାହାନ୍ତି ଆଉ ଭଲ, ମା ନହେଲେ ତାଙ୍କ ଅଜା ପାଖରେ ଛାଡ଼। ହରି କଥା ଟିକେ ଶୁଣୁନ, ପ୍ରଭୁପାଦ ସମୟରେ ତାଙ୍କ ତିଥିରେ ଶୁଣିବନି, ଆଉ ପିଲା ଗୁଡ଼ିକ ଖେଳିବାକୁ ପଡ଼ିବ। ତେଣୁ ଏମିତି ଭାଷା ନାହିଁ ଯାହାକୁ ତାଙ୍କର ବର୍ଣ୍ଣନା କରିହେବ। ବାସ୍ତବରେ ଏ ପ୍ରକାର ମହାପୁରୁଷ ସେମାନେ ଥିଲେ। ଆମେ ଯେତେ ତାଙ୍କର ଗୁଣକୀର୍ତ୍ତନ କଲେ ହେଲେ ସବୁ ଅଧୁରା ହେଇଯିବ, ଅଧୁରା ହେଇଯିବ। ଆଜି ଯେଉଁ ଆନନ୍ଦ ପ୍ରାପ୍ତ ହେଉଛି ଆମମାନେ, ସେ ଆନନ୍ଦ ସେ ହିଁ ବିତରଣ କରିଛନ୍ତି। ଅବଶ୍ୟ ଧୀରେ କହିନାହାନ୍ତି, ଗମ୍ଭୀର ଭାବରେ କହିଛନ୍ତି କଥାଟା, ଗାମ୍ଭୀର୍ଯ୍ୟ ହେଇକି ଆଚାରବାନ ହେଇ କହିଛନ୍ତି। 100 କୋଟି ନାମ ଯଜ୍ଞ କଲେ ଯେ, 100 କୋଟି ନାମ ଯଜ୍ଞ କଲେ, 100 କୋଟି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏମିତି ମହାପୁରୁଷ ବିରଳ ବର୍ତ୍ତମାନ ଜଗତରେ। 100 କୋଟି ସଂକଳ୍ପ କରି କି ପ୍ରକାର ଗୋଗ୍ରାସ କଲେ ଚତୁର୍ମାସିଆ, ତା ଭିତରେ ପଡ଼ିଛି ଗୋଗ୍ରାସ ତଳେ ପକେଇ ଖାଇଛନ୍ତି, ପାଟିରେ ଖାଇଛନ୍ତି, ହାତରେ ନାହିଁ। ଗୋଟେ ଟାଇମ୍ ଖାଇଛନ୍ତି, ଗୋଟେ ସମୟ ଖାଇବେ ଦିନ ରାତିରେ, ଗୋଟେ ବକ୍ତ କେବଳ ଅଭିସାନ ଯାଉ କୁହାଗଲା। କୌଣସି ପୁରୁଷ ସେ ମିଶିନାହାନ୍ତି ସେତିକି ସମୟ ପର୍ଯ୍ୟନ୍ତ, ସଂକଳ୍ପ କରି ରହିଛନ୍ତି ସେ। କାହା ସହିତ କୌଣସି ବିଷୟ କଥା ହେଇନାହାନ୍ତି, ବିଷୟ ଚିନ୍ତା ନାହିଁ, ବିଷୟ ଦର୍ଶନ ନାହିଁ, ପୁରା ଗୋଟେ ରୁମ୍ ଭିତରେ ବସି ଭଜନ କରିଛନ୍ତି ସେ। ଏପରି ଶୀତ ଦିନେ ପୁରା ଶରୀରକୁ ପୁରା ଶରୀରଟା ଖୋଲା କରିଛନ୍ତି ପୁରା, ଶୀତ ଦିନେ କିଛି ନାହିଁ, ଶରୀର ପୁରା ଓପେନ୍ ବଡ଼ି। ଖରାଦିନେ ପୁରା କବାଟ ଝରକା ବନ୍ଦ କରି ପୁରା କମଳ ଫଳ ଢାଙ୍କିକି ପୁରା ମାନେ ତପ୍ତ ଶରୀର କଷ୍ଟ ଦିବସ ସେ କରିଛନ୍ତି ସେ। 100 କୋଟି ଦୀର୍ଘ 6.5 ବର୍ଷ ଲାଗିଛି ତାଙ୍କୁ, 7 ବର୍ଷ। ତାପରେ ଯେତେବେଳେ ଏ ପ୍ରକାର କଠୋର ସାଧନ କଲେ ହରିନାମ ମହାମନ୍ତ୍ରରେ, ସ୍ୱୟଂ ରାଧାରାଣୀ ପ୍ରକଟ ହେଇଗଲେ, ସ୍ୱୟଂ କିଶୋରଜୀ ମାଧବୀ ପ୍ରକଟ ହେଇଗଲେ। ପ୍ରକଟ ହେଲେ ଆମେ ତ ଦେଖୁଛେ ବିଗ୍ରହ, ବିଗ୍ରହ ଦେଖି ତ ଆମେ କୀର୍ତ୍ତନ କଲେ ଭାବବିହ୍ୱଳ ହେଇଯାଉଛେ ବେଳେବେଳେ, କିନ୍ତୁ ତାଙ୍କୁ ସ୍ୱୟଂ କିଶୋରଜୀଙ୍କର ଅଦ୍ଭୁତ ଝାଙ୍କି ସେ ଦର୍ଶନ କଲେ। ଆଉ ଏଥିପାଇଁ କୁହାଗଲା ଶିବାର ସଭାନବୀ ଦେବୀ ଦୟତାନୁଦାସ। ରାଧାରାଣୀ କେଜଣ ଦର୍ଶନ କରିଛନ୍ତି ଆଜ୍ଞା, କୋ ମା କେତେ, କିନ୍ତୁ ଏମିତି ବିରଳ ମହାପୁରୁଷ ରାଧାରାଣୀ ତାକୁ ଆଶୀର୍ବାଦ କଲେ, ଯାଅ ପ୍ରଚାର କର ବୋଲି କହିଲେ। କାହିଁକିନା ଯେତେବେଳେ ଭକ୍ତିବିନୋଦ ଠାକୁର ତାଙ୍କ ମା ଆଶୀର୍ବାଦ କଲେ ପ୍ରଚାର କର, ସେତେବେଳେ ଇଏ ସାହସ କରିପାରିଲେନି କେମିତି ପ୍ରଚାର କରିବ। ଅନ୍ଧକାର ଚାରିଆଡ଼େ ସବୁଆଡ଼େ ପାଖଣ୍ଡି ଧର୍ମଧ୍ୱଜି, କିଏ ଆମିଷ ଖାଉଛି ତୁଳସୀ ମାଳି ପକେଇଛି, କିଏ ହରିବୋଲ ହରିବୋଲ କହୁଛି ତୁଳସୀ ମାଳି ପୋକ କରୁଛନ୍ତି, କେତେ ପ୍ରକାର ଦୁନିଆ ଅପସମ୍ପ୍ରଦାୟ ସବୁ, ଗୌର ନାଗରୀ, କର୍ତ୍ତା ଭର୍ତ୍ତା, ନାଡ଼ା ନେଡ଼ି, ବିଭିନ୍ନ ପ୍ରକାର ସବୁ ରହିଛି ସବୁ, କେତେ ପ୍ରକାର 17 ପ୍ରକାର ଅପସମ୍ପ୍ରଦାୟ ଥିଲେ ସେ ସମୟରେ। ଏ ସମସ୍ତକି ଧ୍ୱଂସ ବିଶେଷ କରି ସ୍ମାର୍ତବାଦୀମାନଙ୍କ ବଡ଼ ପ୍ରଭାବ ଥିଲା। ଏ ବୈଷ୍ଣବକୁ ସବୁ ଭାବୁଥିଲେ କ'ଣ ବୈଷ୍ଣବ ଯାହା ସବୁ ନୀଚ କୂଳରୁ ସବୁ ଆସିଛନ୍ତି ଭାବୁଥିଲେ ସେ ସମୟରେ। ବ୍ରହ୍ମଣ୍ୟ ବର୍ଗ ସେମାନଙ୍କର ବଡ଼ ଗୁରୁତ୍ୱ ଇଏ ଥିଲା ସେ ସମୟରେ। କିନ୍ତୁ ପ୍ରଭୁପାଦ ଦେଖିଲେ ଏତେ ବଡ଼ ସାହସ ହେବ କେମିତି, ଏଥିପାଇଁ ଶରଣାଗତ ହେଲେ କିଶୋରଜୀଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ। ମହାମନ୍ତ୍ର 100 ବର୍ଷ 100 କୋଟି ଜପ କରିଛନ୍ତି, ରାଧାରାଣୀ ପ୍ରକଟ ହେଇଗଲେ, ଆଶୀର୍ବାଦ କଲେ ଯାଅ ପ୍ରଚାର କର। ଏଥିପାଇଁ କୁହାଗଲା ଶ୍ରୀବାର ସଭାନବୀ ଦେବୀ ଦୈତାନୁଦାସ। ଶ୍ରୀବାର ସଭାନବୀ କିଏ? ବୃଷଭାନୁ ରାଜାଙ୍କର କନ୍ୟା, ରାଧାରାଣୀଙ୍କର ଦାସ ଇଏ, ତାଙ୍କରି ଦାସୀ। ନହେଲେ ସମ୍ଭବ ନଥାନ୍ତା ସମସ୍ତେ ଏ ପଥକୁ ଆଣିବାଟା। ତାଙ୍କ ଶିଷ୍ୟମାନେ ପଠାଇଥିଲେ ବାଂଲାଦେଶ। ତାଙ୍କ ଶିଷ୍ୟମାନେ କି ପୁରା ଅନୁଗତ୍ୟ ଥିଲେ ଦେଖ। ବାଂଲାଦେଶ ଯେତେବେଳେ ଇଏ ଗଲେ ପ୍ରଚାର କରିବା ପାଇଁ, ତାଙ୍କ ଶିଷ୍ୟମାନେ ସବୁ ନାଲି କପଡ଼ା ପିନ୍ଧି ଯାଇଛନ୍ତି। ବାଂଲାଦେଶ ଦେଖିଲେ ସ୍ମାର୍ତ ଗୋଷ୍ଠୀ ଥିଲେ ସବୁ। ସେମାନେ ଦେଖିଲେ, ଏମାନେ ତ ଦେଖିଲେ, ତାଙ୍କର କଥା ପ୍ରଥମେ ଶୁଣିଲେ, କହିଲେ ଏଇ ପ୍ରକାର ଯଦି ନିର୍ଭୀକ ନିଚ୍ଛକ ସତ୍ୟ କଥା କହିବେ ତାହେଲେ ଆମର କର୍ମକାଣ୍ଡ ଧାରା ଚାଲିବନି। ସେମାନେ କ'ଣ କଲେ, ଲୋକଙ୍କୁ ଉସ୍କେଇଲେ, ସବୁ ଦୋକାନ ବଜାର ସବୁ ବନ୍ଦ ହେଇଗଲା, କବାଟ ଝରକା ବନ୍ଦ ହେଇଗଲା, କିଏ ଦୋକାନୀ ବି ଦୋକାନ ଦେଲେନି, ଅଟା ଡାଲି କିଛି ମିଳିଲାନି, ଗୃହସ୍ଥ ଲୋକ କବାଟ ବନ୍ଦ କରିଦେଲେ। ସେମାନେ କ'ଣ କହିଲେ, ଏମାନେ ଆସିଛନ୍ତି ବଙ୍ଗଳାରୁ, ପଶ୍ଚିମବଙ୍ଗରୁ, କଲିକତାରୁ ଆସିଛନ୍ତି, ସେ ଓଡ଼ିଶା ଆଡ଼ୁ ଚୋର ଯାକ ବୋଧେ, ତସ୍କର ଯାକ ବୋଧେ, ଏମାନଙ୍କୁ କିଛି ଦିଅନି, ଏମାନେ ଖାଇବା ପିଇବା ନ ମିଳିଲେ ଛାଡ଼ିକି ପଳେଇବେ। କାହିଁକିନା କର୍ମକାଣ୍ଡର କଠୋରପନ୍ଥୀ ଇଏ ଥିଲେ ନା ଭୁଲଟା। କିନ୍ତୁ ଦେଖିଲେ ଏମାନେ ପ୍ରଭୁପାଦ ଲେଟର ଲେଖିଲେ, ପ୍ରଭୁପାଦ ଉତ୍ତର ଦେଲେ, ওখানে একটা বুড়ি গঙ্গা আছে, ଗଙ୍ଗାর ନଦୀ ଅଛି বুড়ি গঙ্গা, ওখানে একটা বুড়ি গঙ্গা আছে, তোমরা কি করব, ଜଳପାନ କର, ବାସ୍ ଯାକେ ପ୍ରଚାର କର, ଫେରି ଆସିଲେ ହେବନି। କହିଲେ ଗଙ୍ଗାର ପାଣି ପିଅ, ହରିକଥା କୁହ, କିଏ ଶୁଣୁ କି ନ ଶୁଣୁ। ଆଉ ସେ ଶିଷ୍ୟ ବି ସେମିତି ଥିଲା ଆଜ୍ଞା। ସେମାନେ ସେ ଗଙ୍ଗାର ପାଣି 3 ଦିନ କାଳ ଗଙ୍ଗା ପାଣି ପିଇଛନ୍ତି। ତାପରେ ପ୍ଲାଟଫର୍ମରେ, ବସ୍ ଷ୍ଟାଣ୍ଡରେ, ଯେଉଁଠି ଲୋକ ଗ୍ୟାଦରିଂ ଯେଉଁଠି, ସେଇଠି ଯାଇକି ଚିତ୍କାର କରି କହିଛନ୍ତି ହରିକଥା। ଧୀରେ ଧୀରେ ଲୋକମାନେ ବୁଝିଲେ, ଆରେ ଏମାନେ ତ କିଛି ମାଗୁନାହାନ୍ତି, ଖାଇବାକୁ ବି ମାଗୁନାହାନ୍ତି, ଖାଲି ପାଣି ପିଇ କହୁଛନ୍ତି, ନିଶ୍ଚୟ ଏମାନେ ସନ୍ତ ମହାତ୍ମା ଏମାନେ। ଆଉ ଏଇ ବିପ୍ର ଗୋଷ୍ଠୀର କଥା, କର୍ମକାଣ୍ଡୀମାନଙ୍କ କଥା ଶୁଣେନି। ତାପରେ ସବୁ ଦୋକାନ ବଜାର ଖୋଲିଲା, ସବୁ ସ୍ୱାଗତ କଲେ, ହରିକଥା ଚାଲିଲା, ବାଂଲାଦେଶରେ ପ୍ରଚାର ହେଲା। ତାଙ୍କର ଶକ୍ତି ସେମିତି ଥିଲା ସେମାନଙ୍କର। ସେ ପ୍ରକାର ଚାର୍ଜ କରୁଥିଲେ ଶିଷ୍ୟମାନେ ମଧ୍ୟ। ଶିଷ୍ୟମାନେ ସେ ପ୍ରକାର ଥିଲେ, କଟ୍ଟରପନ୍ଥୀ ପୁରା। ତାଙ୍କ ଶିଷ୍ୟମାନେ ପ୍ରଭୁପାଦ ସଂସ୍ପର୍ଶରେ ଯେଉଁମାନେ ଅଛନ୍ତି, ସେ ଗୃହସ୍ଥ ହଉ କି ତ୍ୟାଗୀ ହଉ, ଯେଉଁମାନେ ବି ଆସିଛନ୍ତି, ସେମାନେ ଜୀବନରେ କେବେ ଅପସମ୍ପ୍ରଦାୟକୁ ପ୍ରଶ୍ରୟ ଦେଇନାହାନ୍ତି, କୌଣସି ତୋଷାମଦକାରୀ ଲୋକ ମନୋଧର୍ମ କଥା ପ୍ରଶ୍ରୟ ଦେଇନାହାନ୍ତି। ସେମାନେ ନିଜେ ବି ଆଚାରବାନ ହେଇଛନ୍ତି, ସବୁ ଆଚରଣଶୀଳ ହେଇଛନ୍ତି। ଦର୍ଶନ କରିଛନ୍ତି, ମହାପ୍ରଭୁ ଦର୍ଶନ କରିଛନ୍ତି, ନିତ୍ୟାନନ୍ଦ ପ୍ରଭୁ ଦର୍ଶନ, ରାଧାରାଣୀ ଦର୍ଶନ କରିଛନ୍ତି, ସମସ୍ତଙ୍କୁ ଦର୍ଶନ କରିଛନ୍ତି, ଠାକୁରଜୀଙ୍କୁ ସମସ୍ତଙ୍କ ପ୍ରେରଣା ସେ ପ୍ରାପ୍ତ ହେଇଛନ୍ତି। ସେ ଅନୁଭବୀ ପୁରୁଷ। ଏଇ ଯେଉଁ ଚୈତନ୍ୟ ମଠ, ଯେଉଁ ମୂଳ ମଠ, ସାରା ବିଶ୍ୱର ଯେଉଁ ଗୌଡ଼ୀୟ ମଠର ମୂଳ ମଠ ହେଲା ଚୈତନ୍ୟ ମଠ ମାୟାପୁରର, ଯେଉଁଟାକି ଚନ୍ଦ୍ରଶେଖର ଭବନ ଥିଲା, ଯେଉଁଠିକି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ରୁକ୍ମିଣୀ ବେଶରେ ନୃତ୍ୟ କରିଥିଲେ। ଚୈତନ୍ୟ ମହାପ୍ରଭୁ ରୁକ୍ମିଣୀ ବେଶରେ ଯେଉଁଠି ନୃତ୍ୟ କରିଥିଲେ, ସମସ୍ତ ଭକ୍ତମାନଙ୍କୁ ଯିଏ ରୁକ୍ମିଣୀ ବେଶରେ ଯେଉଁ ତୁମେବ ମାତା ଶବ୍ଦକୁ ପ୍ରମାଣ କରିଥିଲେ, ସମସ୍ତେ ସ୍ତନ୍ୟପାନ କରାଇଥିଲେ। ଶଚୀମାତା ଦେଖି ଚିହ୍ନି ପାରିଲେନି ଗୌରସୁନ୍ଦରଙ୍କର ସେ ରୁକ୍ମିଣୀ ବେଶକୁ ଦେଖିକିରି ସମସ୍ତେ ମୂର୍ଚ୍ଛିତ ହେଇଥିଲେ ତାଙ୍କର ଅଦ୍ଭୁତ ରୂପ। କାହିଁକିନା ଭଗବାନ ଯଦି ମୋହିନୀ ରୂପ ନେଇଥିଲେ, ସେ ପୁରା ସବୁ ପାଗଳ ହେଇଥିଲେ। ସ୍ୱୟଂ ଯେତେବେଳେ ସ୍ୱୟଂ ଗୌରସୁନ୍ଦର ଯେତେବେଳେ ରୁକ୍ମିଣୀ ବେଶ ଧାରଣ କରିଛନ୍ତି, ସମସ୍ତେ ମୋହିତ ହେଇଗଲେ। ଅଦ୍ୱୈତାଚାର୍ଯ୍ୟ ମହାପ୍ରଭୁ ଗୋଟେ କଣ୍ଡିସନ୍ କଲେ, ମୁଁ ତ ରୁକ୍ମିଣୀ ବେଶରେ ନୃତ୍ୟ କରିବି, କିନ୍ତୁ ଯେଉଁମାନଙ୍କର ସଂଯମତା ଅଛି ସେମାନେ ଦର୍ଶନ କରିବେ। ପ୍ରଥମେ ଅଦ୍ୱୈତାଚାର୍ଯ୍ୟ, ଯିଏକି ସେ ସମୟର ବରିଷ୍ଠ ପ୍ରବୀଣ ବୟୋଜ୍ୟେଷ୍ଠ ବିପ୍ର କୁଳୋଦ୍ଭୂତ ବାଗ୍ମୀ ପୁରୁଷ ଥିଲେ, ସେ ପ୍ରଥମେ କହିଲେ, ପ୍ରଭୁ ମୁଁ ପାରିପାରିବିନି, ଆପଣ ତ ଏମିତି ସୁନ୍ଦର, ଆପଣ ରୁକ୍ମିଣୀ ବେଶରେ ଆସିବେ, ପ୍ରକୃତି ସ୍ୱରୂପ ଆସିବେ, ତାହେଲେ ଆମେ କ'ଣ ଦର୍ଶନ କରୁ, ମୁଁ ସମ୍ଭବ ନାହିଁ। ଗୋଟେ ଗୋଟେ ସାଇଡ଼୍ ସବୁ ହଟିଲେ, ଗୋଟେ ଗୋଟେ ଶ୍ରୀବାସ ପଳେଇଲେ। ମହାପ୍ରଭୁ କହିଲେ, ମୁଁ ଜାଣେ, ତେଣୁ ମୁଁ କୃପା, ମୋର ଆଦେଶ ତୁମର କିଛି ହେବନି, ତମମାନେ ସବୁ ସଂଯମିତ ହେବ, ଇନ୍ଦ୍ରିୟ ସଂଯମିତ ହେବ। ମହାପ୍ରଭୁ ନୃତ୍ୟ କଲେ, ତାଙ୍କ କୃପାରୁ କାହାର କିଛି ବିକାର ହେଇନି, ଯାହା ବି ସେମାନେ ମହାପ୍ରଭୁ ପରିକର ଥିଲେ। ସେଇ ଚନ୍ଦ୍ରଶେଖର ଭବନରେ ଚୈତନ୍ୟ ମଠ ତିଆରି କରାଗଲା, ପ୍ରଭୁପାଦ ଭକ୍ତି ଠାକୁର ଇଚ୍ଛାରେ ପୂର୍ଣ୍ଣ କରାଗଲା ସେଇଠି। ସେଇ ଚୈତନ୍ୟ ମଠ ଯେଉଁ ବିଗ୍ରହ ଯେଉଁ ଅଛନ୍ତି, ଗଲେ ଯିଏ ବି ଦେଖିଥିବେ ସବୁ, ଯେଉଁ ଗୌର ଗାନ୍ଧର୍ବିକା ଗିରିଧାର ବିଗ୍ରହ ଯେଉଁ ଅଛନ୍ତି, ବିରାଟ ବିଗ୍ରହ, ଏଡ଼େ ବଡ଼ ବିଗ୍ରହ, ଏଡ଼େ ବଡ଼, ତା ପେଟ ଫେଟ ବାହାରିଛି, ବିରାଟ ବିଗ୍ରହ ଗୋଟେ, ଆମର ଇତିହାସ ମାନେ ବଡ଼ ବିଗ୍ରହ ସେ। ସେ ବିଗ୍ରହକୁ ପ୍ରଭୁପାଦ କିଣିବା ପାଇଁ ଗଲେ। ପ୍ରଭୁପାଦ ସହିତ ବିଗ୍ରହ ନଥିଲା, ବିଗ୍ରହ କିଣିବା ପାଇଁ ଯାଇଛନ୍ତି। ରାଜସ୍ଥାନ ଯେଉଁ ଗଲେ, ଦେଖିଲେ ସବୁ ବିଗ୍ରହ ସବୁ ଦୋକାନ ସବୁ ଅଛି, ବ୍ରଜରେ ବି ଦୋକାନ କେତେ ଦେଖିଲେ, ଦେଖିଲେ ଯେ ଦେଖି ଦେଇ ପଡ଼ିଲେ। ଏଇ ବିଗ୍ରହ ଦେଖିଲେ, ଏଇ ବିଗ୍ରହଠୁ ଦୋକାନ ଭିତରେ ସବୁ ଧୂଳି ଫୁଳି ପଡ଼ିକି ସେ ଦୋକାନ ଭିତରେ ଥିଲା। ବିଗ୍ରହକୁ କିଏ ଦେଖୁନଥିଲେ ପ୍ରଥମେ, କାହିଁକିନା କିଏ ଏତେ ବଡ଼ ବିଗ୍ରହ କିଏ ନେବ, କିଏ ନେଉନଥିଲେ। ସେ ଗ୍ରାହକ, ସେ ଦୋକାନର ଟେନସନ୍ ଥିଲା, ଏ ବିଗ୍ରହଟା ସରିଯାଉ କେତେବେଳେ, କିଏ ଗୋଟେ ମାହାଳିଆ ଦେଲେ ଦେଇ ଦେଇଥାନ୍ତି ମୁଁ, କାରଣ ଦୋକାନର ଏଡ଼େ ବଡ଼ ଜାଗା ଗୋଟେ ମାଡ଼ି ବସିଛନ୍ତି ଠାକୁର ବିଗ୍ରହଟା, ସେଥିପାଇଁ ସେ ବଡ଼ ଟେନସନ୍ ଥିଲା ଦୋକାନୀ। ପ୍ରଭୁପାଦ ଦେଖିଥିଲେ, ପଳାଇଲେ, ରାତିରେ ଶୋଇଛନ୍ତି। ବିଗ୍ରହ ଆସି ରାତିରେ କହୁଛନ୍ତି, ଆରେ ତୁମକୁ ମୁଁ ଅପେକ୍ଷା କରିଥିଲି, ଯେମିତି ଗୋପାଳକୁ କବେ ଆସି ମାଧବ କରିବ ସେବନ, ମାଧବେନ୍ଦ୍ରପୁରୀ ବ୍ରଜର ଗୋପାଳ ଯେମିତି ଲଟା ବୁଦା ତଳେ ଥିଲେ, ସ୍ୱପ୍ନରେ କହିଲେ ମାଧବେନ୍ଦ୍ରପୁରୀ କି କେବେ ମୋତେ ଆସି ମାଧବ ସେବା କରେ, ମୁଁ ଅପେକ୍ଷା କରୁଛି, ତୁ ଏଠି ବସି ଭଜନ କରୁଛୁ, ମୋତେ ବାହାର କରେ। ସେମିତି ବିଗ୍ରହ ଆସି କହୁଛନ୍ତି, ଆରେ ତୁମକୁ ମୁଁ ଅପେକ୍ଷା କରିଛି, ତୁମେ ମୋତେ ନେବ ବୋଲି, ଶେଷରେ ତୁମେ ମୋତେ ରିଜେକ୍ଟ କରିଦେଲ, ତୁମେ ବି ପସନ୍ଦ କଲନି, ତୁମ ପାଇଁ ମୁଁ ତ ଅପେକ୍ଷା କରିଛି। ପ୍ରଭୁପାଦ ସକାଳୁ ସକାଳୁ ସେ ଦ୍ୱାରଟା ଲୋକଟା କବାଟ ଡାକିଲେ, ସେ କ'ଣ ହେଲା ନା ସେ ବିଗ୍ରହଟା ଦେବ। ସେ କହିଲେ, ଆପଣ ସ୍ୱପ୍ନ ଦେଖିଲେ ନା କ'ଣ? ଆଜି ପର୍ଯ୍ୟନ୍ତ ଦେଖିଲା ସକାଳୁ ସକାଳୁ ଗୋଟେ ଗ୍ରାହକ ଆସିଲେ ମୋତେ ହଇରାଣ କରିବା ପାଇଁ, କାରଣ କିଏ ବିଗ୍ରହ ଚାହୁଁନାହାନ୍ତି। ଇଏ କହିଲେ, ହଁ ଭାଇ, ମୁଁ ସେ ବିଗ୍ରହଟା ନେବି। ସେ ଗୋଡ଼ ତଳେ ପଡ଼ିଲା, ବା ମହାରାଜ, ମୋର ଟେନସନ୍ ମୁକ୍ତ ହେଲା, ମୁଁ ଚାହୁଁଥିଲି କିଏ ଫ୍ରିରେ ନେଇଯାଆନ୍ତୁ। ପ୍ରଭୁପାଦ ରାତି ଘଟଣା କହିନାହାନ୍ତି, ବିଗ୍ରହଟା ନେଇ ଆସିଲେ। ବିଗ୍ରହ କଥା କହୁଥିଲେ ତାଙ୍କ ସହିତ ଯେତିକି ଦିନ ଥିଲେ। ସେ ବିଗ୍ରହ ସେ ଡାଇରେକ୍ଟ ଭିତରେ ଏଣ୍ଟ୍ରି କଲେ, ଘର ଭିତରେ, ଗର୍ଭ ମନ୍ଦିର ଭିତରେ ଯେଉଁଦିନ ପ୍ରତିଷ୍ଠା ହେଲା ପ୍ରବେଶ କଲେ, ସେତେବେଳେ ସେ ଧଳା କପଡ଼ା ଥିଲେ। ପ୍ରବେଶ କଲେ, ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଚାଲିଛି, ପରଦା ଢଙ୍କା ହେଇଛି, ଯାହା ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ପ୍ରଭୁପାଦଙ୍କ ସହିତ ବିଗ୍ରହ ସହିତ। ତାପରେ ବାହାରିଲେ ଦଣ୍ଡି ସନ୍ନ୍ୟାସୀ, ଦଣ୍ଡ ଧରିକି ପୁରା ଗଳବସ୍ତ୍ର ପକାଇକି ସନ୍ନ୍ୟାସୀ ବାହାରିଲେ, ଜୟ ଜୟକାର ହେଲା ସେଠି। ପ୍ରଭୁପାଦ ନିଜେ ବିଗ୍ରହ ପାଖରୁ ସନ୍ନ୍ୟାସ ନେଇଛନ୍ତି।
ଅଦ୍ଭୁତ ସ୍ଥିତି। ସାମର୍ଥ୍ୟବାନ ପୁରୁଷ ଆଜ୍ଞା ସେମାନେ, ସାଧାରଣ ମଣିଷ ନାହାନ୍ତି ସେମାନେ। ଆଜି ପର୍ଯ୍ୟନ୍ତ କାହାର ସାହସ ନାହିଁ ତାଙ୍କ ସିଦ୍ଧାନ୍ତକୁ। ଆଜି ପର୍ଯ୍ୟନ୍ତ ଯେତେ ସବୁ ପ୍ରଚାର ହେଉଛି ଗୌଡ଼ୀୟ ଧାରାର ସିଦ୍ଧାନ୍ତ ଉପରେ ସମ୍ମୁଖୀନ ହେବା ପାଇଁ କାହାର ସାହସ ନାହିଁ, କେହି ନାହାନ୍ତି, କୌଣସି ସମ୍ପ୍ରଦାୟରେ ନାହାନ୍ତି। ବରଂ ଗୌଡ଼ୀୟ ସନ୍ଥ ଯଦି ବସିବେ ତାହେଲେ ସମସ୍ତେ ଚୈତନ୍ୟ ମହାପ୍ରଭୁ କଥା ପାଇଁ ବାଧ୍ୟ ହେଉଛନ୍ତି। ଗୌଡ଼ୀୟ ସନ୍ଥ ଏ ତିଳକ ମାଳି ସବୁ ଦେଖିଲେ ସେମାନେ ମହାପ୍ରଭୁଙ୍କ କଥା, ଗୋସାଇଙ୍କ କଥା ପାଇଁ ବାଧ୍ୟ ହେଉଛନ୍ତି, ଭଲେ ସେମାନେ ଯେଉଁ ସମ୍ପ୍ରଦାୟରେ ହୁଅନ୍ତୁ ନା କାହିଁକି। କାହିଁକିନା ଏଇ ସବୁ ଶାସ୍ତ୍ର ସବୁ ରସ ତ ଗୌଡ଼ୀୟମାନଙ୍କର ସବୁ, ଏମାନେ ସବୁ ରଖିଛନ୍ତି ଲବାଲବ ଭରି ହେଇକି ସେମାନଙ୍କ ପାଖରେ ପ୍ରେମଧନ। ପ୍ରଭୁପାଦ ତାକୁ ଜଗତରେ ପ୍ରଚାର କରିଲା ଆସିକିରି ଶାସ୍ତ୍ର ଦ୍ୱାରା ଲେଖିକିରି ଶିଷ୍ୟ ପ୍ରଶ୍ୟ କରି ଶକ୍ତି ସଞ୍ଚାର କରିକିରି। ଆଉ ସେ କହିଛନ୍ତି ଚମତ୍କାରକୁ ନମସ୍କାର। ଚମତ୍କାର ଦେଖେଇ ନାହାନ୍ତି, ଚମତ୍କାରୀ ପୁରୁଷ ସିଏ। ଆଜିକାଲି ଯେଉଁ ବାହାରୁଛନ୍ତି ସେ ଚମତ୍କାର ଦେଖାଇ ଦେଉଛନ୍ତି ନା କ'ଣ କରୁଛନ୍ତି ନା, କେତେ ବାହାରୁଛନ୍ତି ସେ ବାଗେଶ୍ୱର ଧାମ ବାଲା ସବୁ କେତେ କ'ଣ କରୁଛନ୍ତି। ଆଙ୍କ ପାଖରେ ତ କିଛି ନାହିଁ ସେମାନେ ଦେଖିବାକୁ ଗଲେ। ଏଇ ମହାପୁରୁଷଙ୍କ ପାଖରେ ମାନେ କିଛି ନୁହେଁ। ସେମାନେ ତ ରୋଗଟାକୁ ଭଲ କରୁଛନ୍ତି। ରୋଗଟା ତ ଡକ୍ଟର ବି ଭଲ କରେ ଭାଇ, ରୋଗକୁ ଡକ୍ଟର ବି ଭଲ କରୁଛି, କିନ୍ତୁ ଭବରୋଗକୁ ଭଲ କରୁଥିଲେ ମହାପୁରୁଷ। ଭବରୋଗକୁ ସାରା ବିଶ୍ୱ ଆଜି ଯେଉଁ ଆମିଷ ବିଶ୍ୱର ଯେତେ ସମସ୍ତେ ପ୍ରାୟ ଅଧିକାଂଶ ଲୋକ ଯେଉଁଠି ଧର୍ମ ପ୍ରଚାର ହେଇଛି ଆମିଷ ଛାଡ଼ିଛନ୍ତି, ହରିନାମ କରୁଛନ୍ତି। ଜିତା ଜାଗତା ଉଦାହରଣ ଦେଖୁନ, ଆମ ଲୀଳାବତୀ ମାତାଜୀ ଶାଢ଼ୀ ପିନ୍ଧୁଛନ୍ତି ପୁରା। ତାଙ୍କ କଲଚର ଶାଢ଼ୀ ପିନ୍ଧିବାର ନଥିଲା, ତାଙ୍କ ସଭ୍ୟତା ସେ ପ୍ରକାର ନାହିଁ, ତାଙ୍କ ପୁରା ଗେଟଅପ୍ ରହୁଥିଲେ ସବୁ। କିନ୍ତୁ ଭାରତୀୟ ନାରୀର ସ୍ୱରୂପ ପ୍ରଭୁପାଦ ଶିଖିଲେ ଧର୍ମ, ଆଉ କିଏ ନାହିଁ। ତିଳକ କରିବା, ତୁଳସୀ ମାଳି ଧାରଣ କରିବା, ହରିନାମ କରିବା, ଜଣେ ଗୋଟେ ମଣିଷକୁ ମଣିଷ ଜୀବନର ଧାରା। ଏ ଇଏ ଭଲ ଲାଲି ଗୋଟେ ଆସିଲେ ତ କ'ଣ କରିବା ଛୁଆ ଯାକ। ତେଣୁ ଜୀବନର ଶୈଳୀ ଶିଖିଲେ ବାସ୍ତବରେ। ବରଂ ଆମେ ଯେତିକି କଥା ଜାଣିନେ, ପାଶ୍ଚାତ୍ୟରେ ସେତିକି କଲଚର କରିଛନ୍ତି ଏମାନଙ୍କ ଉପରେ। ଆମେ ଜାଣିନଥିବା ମହାପ୍ରଭୁ ବିଷୟରେ କେଉଁ ବୋଲେ, କିନ୍ତୁ ସେମାନେ ଏତେ ଗବେଷଣା କରିଛନ୍ତି, ପୁଙ୍ଖାନୁପୁଙ୍ଖ ପୁରା ତା'ର ଖୋଳତାଡ଼ କରିଛନ୍ତି, ତାକୁ କଲଚର କରିଛନ୍ତି ଆମ ସିଦ୍ଧାନ୍ତକୁ। ସେଥିପାଇଁ ସେ ଲିଡ଼୍ କରୁଛନ୍ତି, ଆଗକୁ ଯାଉଛନ୍ତି ସେମାନେ ଭଜନରେ। ଏସବୁ ତାଙ୍କରି ଅବଦାନ। କାହିଁକିନା ସମସ୍ତେ ତ ଭଗବାନଙ୍କ ସନ୍ତାନ ନା, ସମସ୍ତେ ଭଗବାନଙ୍କ ସନ୍ତାନ। କିଏ କାହାର ପ୍ରାରବ୍ଧବଶତଃ କେଉଁଠି ଜନ୍ମ ହୋଇ କେଉଁଠି କର୍ମ କରେ, କେଉଁ କୂଳରେ ଜନ୍ମ ହୋଇ ସେଟା ଅଲଗା କଥା। କିନ୍ତୁ ଆତ୍ମାର କୌଣସି ଜାତି ନାହିଁ, ଆତ୍ମାର କୌଣସି ଲିଙ୍ଗ ନାହିଁ, ଆତ୍ମାର କୌଣସି ସ୍ଥାନ କାଳ ପାତ୍ର ବିଚାର ନାହିଁ। ଆତ୍ମାର ଧର୍ମ ହେଉଛି ଭଗବତ ଭଜନ। ଏଇ ଶିକ୍ଷା ସେ ଦେଲେ, ଭିତର ବସ୍ତ୍ର ସେ ପ୍ରକାଶ କଲେ, ଖୋଲାମ ପର୍ଦା କରିଦେଲେ ସେ। ଏଥିରେ କୌଣସି ସଂକୀର୍ଣ୍ଣତା ରଖିଲେନି, କୌଣସି ବିଭେଦତା ରଖିଲେନି, କୌଣସି କିଛି ତ ରଖିଲେନି। ଏଥିରେ ସମସ୍ତଙ୍କ ଅଧିକାର ଅଛି ଭଜନ କରିବାର। ଏଇ ଶିକ୍ଷା ମହାପ୍ରଭୁଙ୍କ ଧାରା ଇଏ। ଆକୁ ହିଁ କୁହାଗଲା ସାମ୍ୟବାଦ କୁହାଗଲା। ଇଏ ଗୋଟେ ପ୍ରକାର ସାମ୍ୟବାଦ, ସମଦର୍ଶୀ ଭାବ ସମସ୍ତ ଭିତରେ ଦେଖିଛନ୍ତି ସେ। ଆଜି ନାରା ଲଗାଉଛନ୍ତି ବସୁଦେବ କୁଟୁମ୍ବକମ୍, ଇଏ ହିଁ ଶିଖିଲେ। ଆମ ସରକାର କହୁଛନ୍ତି ନା one universe, one law, one nation. ଏମାନେ ତ ତିଆରି କରିଛନ୍ତି ସେଇଟା ୱାନ୍ ୟୁନିଭର୍ସ, କୃଷ୍ଣ କେନ୍ଦ୍ରୀୟ ସଂସ୍ଥା। ଏମାନେ ପୂର୍ବରୁ କରି ଦେଖେଇଛନ୍ତି। ଆମ ନେତାମାନେ ଏମାନଙ୍କର ବହି ପଢ଼ାପଢ଼ି କରୁଛନ୍ତି, ଟିକେ ଟିକେ ଗୋଟେ ୱାର୍ଡ଼ କହୁଛନ୍ତି, ହାଇଲାଇଟ୍ ହେଉଛନ୍ତି, କିନ୍ତୁ ଏମାନେ ସେ ଶିକ୍ଷା ଦେଇଛନ୍ତି। ତେଣୁ ଆଜି ତାଙ୍କର ଯେଉଁ ପ୍ରାକଟ୍ୟ ତିଥି, ଆଉ ଗର୍ବର କଥା, ଆମେ ଯେଉଁ ପୀଠରେ ବସି କଥା ହେଉଛେ ଆଜି ତାଙ୍କରି ଗୁଣକୀର୍ତ୍ତନ କରୁଛେ। ଏଇଠିକି 1918 ମସିହା ଜୁନ୍ 19 ତାରିଖ ସେ ଆସିଥିଲେ ଏଇଠିକି। ଏଇ ପ୍ରଭୁପାଦ ତାଙ୍କରି ଚରଣ ରଜରେ ବିଭୂଷିତ ଏ ନାଟ୍ୟ ମନ୍ଦିର, ଏ ପରିବେଶ, ହରିଭକ୍ତି ପ୍ରଦାନ ସଭା। ତେଣୁ ବଡ଼ ଗର୍ବର କଥା, ଆଜି ତାଙ୍କରି ପାବନ ତିଥିକୁ ଆଶ୍ରୟ କରି ଏଇ ମନ୍ଦିରର ପୁନର୍ନିର୍ମାଣ ପାଇଁ ଯେଉଁ ଭିତ୍ତି ସ୍ଥାପନ କରାଗଲା ଶୁଭ, ଏହି ଗୁରୁବର୍ଗର ନିର୍ଦ୍ଦେଶ, ଏହା ହିଁ ପ୍ରଭୁପାଦଙ୍କ ଇଚ୍ଛା। ସେ ହିଁ କରିବେ ତାଙ୍କ ଅନୁଷ୍ଠାନ, ତାଙ୍କରି କୀର୍ତ୍ତି, ତାଙ୍କରି କୀର୍ତ୍ତିର ଧ୍ୱଜା ହିଁ ଉଡ୍ଡୀୟମାନ ହଉ। ଏ ମିସାଇଲ୍ ସିଟିକି ଯେଉଁ ସ୍ପିରିଚୁଆଲ୍ ମିସାଇଲ୍ର ଆଗମନ ହେଇଥିଲା, ଆଧ୍ୟାତ୍ମିକ ମିସାଇଲ୍ ନାହିଁ, ତାଙ୍କରି କୃପା ନହେଲେ କିଛି ହେବନି। ମଣିଷ କ'ଣ କରିପାରିବା ଆମେ? ସେ ଯେଉଁ ବାଣୀ ସବୁ କହିଛନ୍ତି, ଅଦ୍ଭୁତ ବାଣୀ। ଦେଖୁନା, ସେ ଲେଖା ଏସବୁ ପ୍ରଭୁପାଦ ବାଣୀ, ଭକ୍ତି ସିଦ୍ଧାନ୍ତ ବାଣୀ, ଆମର ପୂଜ୍ୟପାଦ ନିରୀହ ମହାଶୟ ଲେଖିଛନ୍ତି, ସେ ଦେଖନ୍ତୁ ଭକ୍ତି ସିଦ୍ଧାନ୍ତ ବାଣୀ। ଶ୍ରୀକୃଷ୍ଣ ନାମ ଉଚ୍ଚାରଣକୁ ଭକ୍ତି ବୋଲି ଜାଣିବ, ଭକ୍ତିର ସିଧା ୱାର୍ଡ଼ ନାମ ଉଚ୍ଚାରଣ କଲେ।
ସେ କୃଷ୍ଣ ଭକ୍ତି ନାମ ଉଚ୍ଚାରଣକୁ ଭକ୍ତି ବୋଲି ଜାଣିବ। ଆଉ କୃଷ୍ଣ ନାମ କଲେ ସମସ୍ତ ପ୍ରକାର ଦୁଃସଙ୍ଗ ନିଜେ ନିଜେ କୁଜ୍ଝିଟିକା ପରି ଦୂରୀଭୂତ ହେଇଯିବ। ଯେଉଁମାନେ ହରିନାମ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ, ଯେତେ ପ୍ରକାର ଦୁଃସଙ୍ଗ ଅଛି କୁଜ୍ଝିଟିକା ଭଳିଆ ଅଛି, ସବୁ ଝଡ଼ି ପୋକ ଭଳିଆ ଉଡ଼ି କୁଆଡ଼େ ପଳେଇବ, ସବୁ ପଳେଇବେନି। ସେ ଯେତେ ପ୍ରକାର ଦୁଃସଙ୍ଗ ଜନିତ ଦୋଷ ଅଛି ସବୁ ନଷ୍ଟ ହେଇଯିବ। କିନ୍ତୁ ହରିନାମ ସେମାନଙ୍କ ମୁଖରେ ଶୋଭା ପାଇବ ଯେଉଁମାନେ ମହନ୍ତ ଗୁରୁକୁ ଭଗବାନଙ୍କର ଅଭିନ୍ନ ପ୍ରକାଶ ବୋଲି ବିଶ୍ୱାସ କରୁଛନ୍ତି, ସେମାନଙ୍କ ମୁଖରେ ହରିନାମଟା ଉଚ୍ଚାରଣ ହେବ। କିନ୍ତୁ ଯେଉଁମାନେ ଭଗବାନଙ୍କର ଅଭିନ୍ନ ପ୍ରକାଶ ମହାପୁରୁଷ ମହନ୍ତ ଗୁରୁକୁ ମର୍ତ୍ତ୍ୟବୁଦ୍ଧି କରୁଛନ୍ତି, ସେମାନେ ମୁଖରେ ହରିନାମଟା ଉଚ୍ଚାରଣ ହେବ, କିନ୍ତୁ ଅକ୍ଷର ହେବ, ଅନୁଭବ ହେବନି ତାର। ଉଚ୍ଚାରଣ ହେଇପାରେ, ହରିନାମ ହେବନି। ତେଣୁ ନିର୍ଜନ ଭଜନ ଛଳନାରେ ଆଳସ୍ୟ ଜୀବନ ଯାପନ କରିବା କିମ୍ବା ନିଷ୍କିଞ୍ଚନତାର ଛଳନାରେ ବୃଥା ଦରିଦ୍ରତା ସୃଷ୍ଟି କରିବା ଦ୍ୱାରା ହରିକୀର୍ତ୍ତନରେ ବାଧା ପଡ଼ିଥାଏ। କଟ୍ଟରପନ୍ଥୀ କଥା ଇଏ। ମାନେ ଏକୁଟିଆ ଯାଇକି ଭଜନ କରୁଛନ୍ତି ନିର୍ଜନ ଭିତରେ, ମନା କରୁଛନ୍ତି ପ୍ରଭୁପାଦ। ସେଥିରେ କ'ଣ ହେବ? ଆଳସ୍ୟତା ହିଁ ବୃଦ୍ଧି ପାଇବ। ଯେତେବେଳେ ଉଠିଲେ ହେଲା, ଯେତେବେଳେ ଖାଇଲେ ହେଲା, ଯେତେବେଳେ ଶୋଇଲେ ହେଲା। କିଛି ମହାତ୍ମା କରୁଛନ୍ତି, ମନା ନାହିଁ, ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। କିନ୍ତୁ ଜଣେ ଯେହେତୁ ଜଗତ ଉଦ୍ଧାରକ, ସଂକୀର୍ତ୍ତନର ପ୍ରଚାରକ, ଏମାନେ ପ୍ରଚାରକ, ସେଥିପାଇଁ ସେଇଟା ବେଶୀ ଗୁରୁତ୍ୱାରୋପ ଦେଇଛନ୍ତି। କାହିଁକିନା ସତ୍ସଙ୍ଗ ଭିତରେ ରହିବ, ଗୋଷ୍ଠୀ ଭିତରେ ରହିବ। ଗୋଷ୍ଠୀ ଭିତରେ ଯଦି ରହିବ, ଇଚ୍ଛା ନଥିଲେ ମଧ୍ୟ ଇଚ୍ଛା ଆସିବ, ଇଚ୍ଛା ହେବ ହରିନାମ କରିବା ପାଇଁ, କଥାରେ ବସିବା ପାଇଁ, ଆରତିରେ ଛିଡ଼ା ହେବା ପାଇଁ। ଏକୁଟିଆ ରହିଗଲେ ବିଭିନ୍ନ ପ୍ରକାର, ଆମେ ତ ସେ ପ୍ରକାର ଜନ୍ମଜାତ ସିଦ୍ଧ ମହାତ୍ମା ନୋ। ଏକୁଟିଆ ରହିଗଲେ ଭଜନ କଲେ କ'ଣ ହେବ? ଅନର୍ଥ ସବୁ ପ୍ରକାଶିତ ହେବ, ପ୍ରକଟ ହେବ। ଯେମିତି ଗଛର ମୂଳରେ ସାର ଦେଲେ ଗଛ ତ ବଢ଼ିବ, ଅନାବନା ଘାସ ବି ବାହାରିବ ସେଥିରେ। ସାରଟା କ'ଣ ଗଛର ଚେରକୁ ଦିଆହେଉଛି କି? ଯେତେ ଘାସ ବି ବାହାରିବ। ସେ ପ୍ରକାର ହରିଭଜନ ଗୋଟେ ସବୁଠୁ ବଢ଼ିଆ ମୌଷଧି। ଏଇ ରସକୁ ଯେଉଁମାନେ ପାନ କରୁଛନ୍ତି, ହରିସେବା କୀର୍ତ୍ତନ କରୁଛନ୍ତି, ତାଙ୍କର ତ ହରି ଭଜନର ଉନ୍ନତି, ଯାହା ଗଛ ଭକ୍ତିଲତା ବୀଜ ବଢ଼ିବ, ତା ଚତୁର୍ପାର୍ଶ୍ୱରେ ଅନାବନା ଘାସ ବାହାରିବ। କ'ଣ ଏ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ, ପରଶ୍ରୀକାତରତା, ବିଭିନ୍ନ ପ୍ରକାର ସବୁ ଅନର୍ଥ, ସବୁ ଦୋଷ ବାହାରିବ। ସେଇ ଦୋଷକୁ ଦୂର କରିବା ପାଇଁ ଯଦି ପାଖରେ କେହି ନଥିବ, ତାହେଲେ ସେଠି ପଡ଼ିକି ମରିବ। ଏଥିପାଇଁ ଗୋଷ୍ଠ୍ୟାନନ୍ଦୀ ପ୍ରଭୁପାଦ ତିଆରି କଲେ, ବିବିକ୍ତାନନ୍ଦୀ ନାହିଁ। ଗୋଷ୍ଠୀ ଭିତରେ ଭଜନ କରିବା ପାଇଁ କହିଲେ। ଜଣେ ଯଦି କିଛି ଭୁଲ ଥିବ, ଆଉ ଚାରିଜଣ ତାକୁ ଶୋଧନ କରିପାରିବେ, ତାକୁ ଲଜ୍ଜା ବି ଲାଗି ଅନୁଭବ ହେବ ଯଦି କିଛି ଅନୈତିକ ଭଜନର କିଛି କ୍ରିୟା ସେ କରୁଥିବ, କାହିଁକିନା ଗୋଷ୍ଠୀ ଭିତରେ ଏଇଟା ଶୋଧନ ହେଇଯିବ। ଏଥିପାଇଁ କହିଲେ ନିର୍ଜନ ଭଜନର ଛଳନାରେ ଆଳସ୍ୟ ଜୀବନ କରିବାକୁ ସେ ପ୍ରଶ୍ରୟ ଦେଇନାହାନ୍ତି। ତେଣୁ ପ୍ରଭୁପାଦଙ୍କ ଇଚ୍ଛା କୁହାହେଉଛି, ବିଶେଷ କରି ଆମର ଭଜନର ଜଣେ ସେତେବେଳେ ଉନ୍ନତି କରିବ ଯଦି ତା ପାଖରେ ଯଦି ସହନ ଶକ୍ତି ଥିବ, ସହନ ଶକ୍ତି ଥିବ, ନିଜକୁ ଯେତେ ନିନ୍ଦା ଆସୁ, ଯାତନା ଆସୁ, ଯନ୍ତ୍ରଣା ଆସୁ, ଭର୍ତ୍ସନା ମିଳୁ, ଏସବୁକୁ ଭ୍ରୂକ୍ଷେପ ନ କରି ବରଂ ଆକୁ ସହ୍ୟ କରିବା ପାଇଁ ଚେଷ୍ଟା କରି ନିଜର ଭଜନକୁ ବଜାୟ ରଖିବାଟା ବୁଦ୍ଧିମାନ ପ୍ରଭୁପାଦଙ୍କ ନିର୍ଦ୍ଦେଶ। ନିଜ ଭଜନ ନିଜ ସର୍ବସ୍ୱ। ଯଦି ଅନ୍ୟମାନଙ୍କର ଉଦ୍ବେଗରେ ଉଦ୍ବିଗ୍ନ ହୋଇ ଆମେ ନିଜର ଭଜନ ଯଦି ତ୍ୟାଗ କରିଦେବା, ଇଏ ସଦାଚାରର ଲକ୍ଷଣ ନୁହେଁ, ଇଏ ଭକ୍ତର ଲକ୍ଷଣ ନୁହେଁ। ତେଣୁ ସହ୍ୟ କରିବା ହେଲା ମଠବାସୀର ପ୍ରଥମ ଲକ୍ଷଣ, ଭକ୍ତର ପ୍ରଥମ ଲକ୍ଷଣ କହିଲେ ସହ୍ୟ କରିବା ଦରକାର। ଶତ ଗଞ୍ଜଣା ଶତ ଯାନ୍ତନା ଶତ ଲକ୍ଷଣା ସତ୍ତ୍ୱେ ମଧ୍ୟ ନିଜ ଭଜନ ନିଜ ସର୍ବସ୍ୱ କହିଛନ୍ତି ସିଏ। ଆଉ ସେ କହିଛନ୍ତି ବହୁତ ବହୁତ ଅନେକ କିଛି ପ୍ରଭୁପାଦର ଯେଉଁ ବାଣୀ ନା, ତାଙ୍କ ଦେଖିବେ ପ୍ରଭୁପାଦ ଉପଦେଶ ବାଣୀ ସିଦ୍ଧାନ୍ତ କଥା, ସେ କଥା ଉପରେ ରିମାର୍କ କରିବାର ସାହସ କାହାର ହେବନି। ଗୋଟେ ଗୋଟେ କଥା ଅକାଟ୍ୟ କଥା, ତାଙ୍କର ଗୋଟେ ଗୋଟେ ବାଣୀକି ଯଦି ପାଳନ କରିଦେବା ଆମେ ସନ୍ତ ହେଇଯିବା, ଭକ୍ତ ହେଇଯିବା। ଗୋଟେ ଜନ୍ମରେ ଭଗବାନଙ୍କୁ ପ୍ରାପ୍ତ ବୋଲି କହିଦେଲେ ଆମେ ପାଳନ କରିପାରିବାନି। ଗୋଟେ ଜନ୍ମରେ ଭଗବାନଙ୍କୁ ପାଇଯିବା ଆମେ, ରାସ୍ତା ଦେଖାଇଦେଲେ ନିଷ୍କପଟରେ, ନିରଭିମାନରେ, ନିସ୍ୱାର୍ଥପର ଭାବେ, ସ୍ୱତନ୍ତ୍ରତା ପରିହାର କରି ଗୁରୁବାନୁଗତ୍ୟରେ ଅନୁକୂଳତାର ସହ କୃଷ୍ଣ ଅନୁଶୀଳନ କଲେ କୃଷ୍ଣ ସାକ୍ଷାତକାର ହେଇଯିବ। କରିପାରିବାନି, ସମ୍ଭବ ନାହିଁ, କଷ୍ଟ ବଡ଼। ସ୍ୱତନ୍ତ୍ରତା ପରିହାର କରି ପ୍ରଥମତଃ ଆମେ ସ୍ୱତନ୍ତ୍ର ଚାହୁଁଛେ, ଜୀବ ସବୁବେଳେ ସ୍ୱତନ୍ତ୍ର ଚାହେଁ, ତାର ରୁଚି ଯେଉଁଟା ହେବ ସେ ହିଁ କରିବ, କାହା କଥା ସେ ମାନିବନି। ସ୍ୱତନ୍ତ୍ର ସବୁବେଳେ ଚାହେଁ, ତାକୁ ଯେଉଁଟା ଭଲ ଲାଗିଲା ସେ ସେଇଟା କରିବ। ଗୁରୁ ବୈଷ୍ଣବ କ'ଣ କହୁଛନ୍ତି, ଆରେ ସେଇଟା କହିଲେ କ'ଣ, ଆମେ କ'ଣ ଜାଣୁନୁ ନା ଆମେ କ'ଣ କରୁନୁ, ଏଇ ପ୍ରକାର ବିଚାର ଆସିବ। ସ୍ୱତନ୍ତ୍ରତା ପରିହାର ପୂର୍ବ ପ୍ରଥମେ ସ୍ୱତନ୍ତ୍ର ତ୍ୟାଗ କରିବା ଦରକାର, ଯାହା ଗୁରୁବର୍ଗର ନିର୍ଦ୍ଦେଶ ସେଇଟା ହିଁ କରିବା ଦରକାର। ନିଷ୍କପଟ, କପଟତା ରଖିଲେ ହେବନି। କପଟ କୃଷ୍ଣ ଭଜନ କୃଷ୍ଣ ପାଇଁ ବାସ୍, ସ୍ୱସୁଖ କାମନା ନାହିଁ, କିଛି ନାହିଁ।
ନିରଭିମାନେ ଭଜନ କରି ଅଭିମାନ ଆସିଲେ ହେବନି ଯେ ମୁଁ ଭଜନ କରୁଛି, ମୁଁ ସେବା କରୁଛି। ଆସିଯାଏ ପ୍ରକାର, ମୁଁ ଭଜନ କରୁଛି, ମୁଁ ସେବା କରୁଛି, ଅଭିମାନ ରଖିଲେ ହେବ। ନିରଭିମାନେ ନିସ୍ୱାର୍ଥପର, ସ୍ୱାର୍ଥ ରଖିଲେ ହେବନି। ଗୋଟେ କିଛି କଲେ ଯେ କିଛି ଗୋଟେ ପାଇବେ, ଲେନଦେନ କାରବାର ନାହିଁ। ତାପରେ ଭଜନର ଅନୁକୂଳ ସହିତ, ଅନୁକୂଳ ସହିତ କୃଷ୍ଣ ଅନୁଶୀଳନ କରିବା। ତେଣୁ ଯେଉଁମାନେ ଜାଣିଛନ୍ତି ଗୁରୁବର୍ଗ ଏସବୁ କରୁଥିଲେ, ମହାପୁରୁଷମାନେ ଏବେ ଅଛନ୍ତି, ମହାତ୍ମା ଯେଉଁମାନେ ଗୁରୁବର୍ଗ, ଯେଉଁମାନେ ଭଗବାନଙ୍କର ସେ ପ୍ରକାର ପ୍ରତିନିଧି ଆସିଛନ୍ତି, ମହାପୁରୁଷମାନେ କରୁଛନ୍ତି ସବୁ, ସେମାନେ ଅନୁଭବ କରୁଛନ୍ତି। ତେଣୁ ସେମାନଙ୍କର ଅବତୀର୍ଣ୍ଣର ମୁଖ୍ୟ କାରଣ ହେଉଛି ଆମ ଭଳି ତ୍ରିତାପ ଦଗ୍ଧୀଭୂତ, ସଂସାର ଗ୍ରସିତ, କଳିର କରାଳ ଗ୍ରାସରେ ପତିତ ପ୍ରବାହିତ ଏଇ ଜୀବମାନଙ୍କୁ, ବହିର୍ମୁଖ ଲୋକମାନଙ୍କୁ ଅମୃତର ଆସ୍ୱାଦନ କରାଇବା, ନିଜର ସ୍ୱରୂପକୁ ପ୍ରକାଶ କରିବା, ଆମେ ଯେ ପ୍ରକୃତରେ କିଏ, କେଉଁଠୁ ଆସିଛେ, କେଉଁଠିକି ଯିବା, କ'ଣ କରିବା ଦରକାର, ଏଇ ଶିକ୍ଷା ସେମାନେ ଦେଇଛନ୍ତି। ପ୍ରଭୁପାଦ ଅପ୍ରକଟ ପୂର୍ବରୁ କେତେ କଥା କହିଛନ୍ତି, କାନ୍ଦି କାନ୍ଦି କହିଛନ୍ତି, ମୁଁ ଜଗତକୁ ଆସିଥିଲି, ମୁଁ ଲୋକମାନଙ୍କୁ ବହୁତ ଉଦ୍ବେଗ ଦେଇଛି, ତମମାନଙ୍କୁ ନିର୍ଭୀକ ନିଚ୍ଛକ ସତ୍ୟ କଥା କହିକି ସମସ୍ତେ କଷ୍ଟ ଦେଇଛି କହିଛନ୍ତି। ସେ କହିଲେ ମୁଁ ନିଚ୍ଛକ ସତ୍ୟ କଥା, ସତ୍ୟ କଥା କହିଛନ୍ତି। ସେ ମିଥ୍ୟାର, ସେ ସତ୍ୟର ପୂଜାରୀ ଥିଲେ। ସେ ମିଥ୍ୟାକୁ ପ୍ରଶ୍ରୟ ଦେଇନାହାନ୍ତି ସେ କେବେ, ସତ୍ୟର ପୂଜାରୀ। ତାଙ୍କର ତ ଅଦ୍ଭୁତ, ତାଙ୍କର ସ୍ମରଣ ସବୁ ପବିତ୍ରତା ସବୁ ହେଇଛନ୍ତି ସବୁ। ଆଙ୍ଗୁଠି ନଥିଲା ଜଣଙ୍କର, ହରିନାମ କରୁ କରୁ ଆଙ୍ଗୁଠି ତିଆରି ହେଇଗଲା। ଚମତ୍କାର ଏସବୁ। ଆଜିକାଲି ତ ଚମତ୍କାର ସବୁ ମାଇକ୍ରେ ଆନାଉନ୍ସ କରୁଛନ୍ତି ସବୁ। ବାବା ଏମିତି କରିଲେ, ଗାଈଟାକୁ ଛେଳି କରିଦେଲେ, ଛେଳିଟାକୁ ମେଣ୍ଢା କରିଦେଲେ। ସେ କରୁଥିଲେ କି ନାହିଁ, ମିଛ କଥା କହୁଛନ୍ତି ସବୁ, ମାଇକ୍ରେ କହୁଛନ୍ତି, ଲୋକ ଯାହା ଯାଉଛନ୍ତି ବାବା ବାବା କହୁଛନ୍ତି। ଇଏ ସତ୍ୟ ଇଏ। ଆଉ ସମସ୍ତଙ୍କୁ ନିଜର କରିଥିଲେ ପ୍ରଭୁପାଦ। ନବଦ୍ୱୀପରେ ପ୍ରସେସନ୍ ଚାଲିଛି, ପ୍ରଭୁପାଦ ଯାଉଛନ୍ତି, ସବୁ କୀର୍ତ୍ତନ ଚାଲିଛି, ଶହ ଶହ ହଜାର ହଜାର ଲୋକ ଯାଉଛନ୍ତି। ଗୋଟେ ବୁଢ଼ୀ ମା, ଗୋଟେ ପୁରା ବୁଢ଼ୀ ବୁଢ଼ା, ସିଏ କ'ଣ କରୁଛନ୍ତି, ଧରିଛନ୍ତି ଦୁଇ ଚାରିଟା ସେଉ ଧରିଛନ୍ତି, ସେ ପଚିଗଲାନି, ଶୁଖିଗଲାନି, ସେଇଟାକୁ ଧରିକିରି ଦେଉଛନ୍ତି, କେହି ନେଉନାହାନ୍ତି। କିଏ ନେବ ଦେଖିଲା, ଦେଖୁଛନ୍ତି ଶୁଖିଯାଇଛି, ନେଲେନି। ସେ ପ୍ରଭୁପାଦ ଦେଇଦେବେ, ପ୍ରଭୁପାଦ ପହଞ୍ଚି ପାରିବେନି ତ ଥରୁଥିଲେ। କିନ୍ତୁ ଏ ଅନ୍ତର୍ଯାମୀ ସ୍ୱରୂପ ଅଟକେଲେ, ଗ୍ରହଣ କଲେ, ଆସିକିରି ନିଜେ ଗ୍ରହଣ କଲେ। କି ପ୍ରକାର ତାଙ୍କର ବାତ୍ସଲ୍ୟତା ଦେଖନ୍ତୁ, ନିଜେ ଗ୍ରହଣ କଲେ, ଶ୍ରଦ୍ଧାଳୁକୁ ସମ୍ମାନ ଦେଲେ ସିଏ। ଆଉ ବିଶେଷ କରି ସେ ସମୟରେ ପ୍ରଭୁପାଦ ଶିଷ୍ୟ କାହାକୁ କରିନଥିଲେ। ଚୈତନ୍ୟ ମଠରେ ପ୍ରଚାର ଚାଲିଛି। ଏହି ସମୟରେ ବାବାଜୀମାନଙ୍କର ବହୁତ ପ୍ରଭାବ ଥିଲା, ବାବାଜୀ ଦଳର ପୁରା ପ୍ରଭାବ ସେ ସମୟରେ। ପ୍ରଭୁପାଦ ଯେତେବେଳେ ଆରମ୍ଭ କଲେ ଏଇ ଯେଉଁ ଗୌଡ଼ୀୟ ଧାରାକୁ, ସେ ସମୟରେ ପରମହଂସ ବେଶ ଧାରଣ କରି ବାବାଜୀମାନେ ସବୁ, ପରମହଂସ ମାନେ ଶୁକ୍ଳ ବସ୍ତ୍ର ଧାରଣ କରି ସବୁ ବାବାଜୀମାନେ ପୁରା ପୁରା ହାଙ୍ଗାମା, ନବଦ୍ୱୀପ ମଣ୍ଡଳ କ'ଣ ପୁରା ତାଙ୍କର ପ୍ରଭାବ ଥିଲା। ତାଙ୍କରି ଗୁରୁଦେବ ହେଉଛନ୍ତି କିଏ? ଗୌରକିଶୋର ଦାସ ବାବାଜୀ ମହାରାଜ, ନିତ୍ୟସିଦ୍ଧ ମହାଭାଗବତ, ଯିଏକି ଅଦ୍ଭୁତ ମହାତ୍ମା ସିଏ। ଗୌରକିଶୋର ଦାସ, ପ୍ରଭୁପାଦ ପରେ ଯେଉଁ ଫଟୋ ଅଛି, ଗୌରକିଶୋର ଦାସ ବାବାଜୀ ମହାରାଜ ହେଉଛନ୍ତି ନିତ୍ୟସିଦ୍ଧ ମହାଭାଗବତ। ସିଏ ବ୍ରଜର ରସିକ ସନ୍ତ, 12 ବର୍ଷ ଲାଗି ତପସ୍ୟା କରୁଥିଲେ, ଭଜନ କରୁଥିଲେ ରାଧାରାଣୀଙ୍କ ପାଖରେ, ବର୍ଷାନାନନ୍ଦ ଗାଁ ସବୁରେ। ରାଧାରାଣୀଙ୍କ ପ୍ରେରଣାରେ ଆସିଯାଇଥିଲେ, ନବଦ୍ୱୀପ ସୂର୍ଯ୍ୟକୁଞ୍ଜକୁ ଆସିଲେ, ସେଠି ବସି ଭଜନ କଲେ ସିଏ। ଯାହା ବି ହଉ, ଯେତେବେଳେ ପ୍ରଭୁପାଦ ଛୋଟ ସମୟରେ ସବୁ ଆଧ୍ୟାତ୍ମିକ ଅନୁଶୀଳନ କଲେ, ତାଙ୍କ ମନ ଭିତରେ ଗୋଟେ ଗୁରୁ ପ୍ରାପ୍ତ ହେବା ପାଇଁ ଇଚ୍ଛା ଜାଗ୍ରତ ହେଲା। ଭକ୍ତିବିନୋଦ ଠାକୁର ସମର୍ଥବାନ ଥିଲେ, ଭକ୍ତିବିନୋଦ ଠାକୁର ବି କମ୍ ନଥିଲେ, ସମର୍ଥବାନ ପୁରୁଷ ସିଏ। ସେ ଚାହିଁଥିଲେ ବି ଦେଇପାରିଥାନ୍ତେ, ତାକୁ ସବୁ ଆଗକୁ ଆଶ୍ରିତ କରେଇ ପାରିଥାନ୍ତେ, କିନ୍ତୁ କଲେନି ସିଏ। କାହିଁକି? ପରବର୍ତ୍ତୀ କାହିଁକି ମାନେ ଭଗବାନଙ୍କ ପ୍ରତିନିଧିତ୍ୱ ପରବର୍ତ୍ତୀ ପିଢ଼ିକୁ ଦେଖରେ ବାପା ଗୁରୁ ତା ବି ଗୁରୁ, ବଡ଼ ଦାସ ସାନ ଦାସ ସବୁ ପଳାଇଲେ, ପରମ୍ପରା ଆସିଯିବ। ବନ୍ଦ କରିଦେଲେ ସେ ଧାରାଟାକୁ ବନ୍ଦ କଲେ, ପଠେଇଲେ ତୁମେ ଯା ଗୌରକିଶୋର ଦାସ ବାବାଜୀ ପାଖକୁ ଯାଅ, କାହିଁକିନା ସେ ନିତ୍ୟ ସିଦ୍ଧ ଭାଗବତ ସେ। ତାଙ୍କ ପାଖକୁ ଗଲେ ପ୍ରଭୁପାଦ, ଗୌରକିଶୋର ଦାସ ବାବାଜୀ ପାଖକୁ ଯାଇଛନ୍ତି। ସେ ବି ଛଳ କଲେ, ପ୍ରଥମେ ଦେଲେନି। ଗୌରକିଶୋର ଦାସ ତାଙ୍କ କଥା ଶୁଣ, ଗୌରକିଶୋର ଦାସ ବାବାଜୀ ମହାରାଜ ହେଉଛନ୍ତି ଜଣେ ନିତ୍ୟସିଦ୍ଧ ମହାଭାଗବତ ରାଧାରାଣୀଙ୍କ କିଙ୍କରୀ ଦାସୀ। ସେ ଏମିତି ମହାତ୍ମା ଥିଲେ, ଖାଇବା କିଛି ନଥିଲା ତାଙ୍କର। ଯଦି ଭୋକ ହେଉଥିଲା ସେ ଚାଉଳ ଟିକେ କପଡ଼ାରେ ବାନ୍ଧି ଦେଉଥିଲେ। ଗଙ୍ଗା କୂଳେ ଯଦି କିଛି ଗଛ ଥିବ, ସେ ଗଛର ଡାଳରେ ଓହ୍ଲେଇ ଦେଉଥିଲେ, ସେ ପାଣି ବାଜି ଭିଜି ଯାଇଥିବ, ପାଣି ସ୍ପର୍ଶ ହେଇକିରି କୁଆଡ଼େ ବୁଲିବେ ବୁଲିବେ ଭଜନ କରିବେ। ଅଦ୍ଭୁତ ଅଦ୍ଭୁତ ବାବା ଆସି ଚାଉଳଟା ଚୋବେଇ ଖାଇଦେବେ। ଆଉ କେତେବେଳେ ଗଙ୍ଗାର ସେ ତରଳ ଯେଉଁ ବାଲି, ଯେଉଁ ସେ ମାଟି, ତାକୁ ଲେହନ କରିବେ। ଏଟା ମଣିଷ ଚିନ୍ତାର ବାହାରେ, ଆମେ ବୁଝିପାରିବାନି ତାଙ୍କ ସେମାନଙ୍କର କ୍ରିୟାକୁ। ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞାନ ବୁଝାଏ, ବୁଝିପାରିବାନି ଆମେ। ଆମେ ତ ଏକାଦଶୀରେ ଟିକେ ଦ୍ୱାଦଶୀ ପାରଣଟା ଆମେ ହେଲେ ପେଟ ରାମ ରାମ କରିବ, ଟାଇମ୍ଟା ଦେଖିବା। ଆମମାନଙ୍କର ଭଜନ ଏ ପ୍ରକାର। ସେମାନେ କ୍ଷୁଧା ତୃଷ୍ଣା କିଛି ନଥିଲା, କାହିଁକି ନା ପିବତଂ ତନ୍ କଥା ଅମୃତଂ, ଭଗବାନଙ୍କର କଥା ଅମୃତକୁ ସେମାନେ ଆସ୍ୱାଦନ କରୁଥିଲେ, ସବୁବେଳେ ଚିନ୍ତନ କରୁଥିଲେ ସେମାନେ। ଏଇ ପ୍ରକାର ମହାଭାଗବତ ଥିଲେ ଗୌରକିଶୋର ଦାସ ବାବାଜୀ ମହାରାଜ। ଏମିତି ମହାତ୍ମା ଥିଲେ, ହାତ ବଢ଼ଉଥିଲେ ଯେ ଗଙ୍ଗା ମଝି ହାତଟା ଯାଉଥିଲା, ସେଇଠୁ ଟାଣିକି ଧରିକି ଆସୁଥିଲେ। ବେଳେ ନିତାଇ ଗୌର ରଖୁଥିଲେ ସେ ପାଖରେ, ଫୋପାଡ଼ି ଦେଉଥିଲେ, ସେ ଗଙ୍ଗାରେ ଭାସି ଭାସି ଯିବେ, ତାକୁ ଅଧେ ହାତଟା ଧରିକି ଆଣେ ସେ। ଆମେ ତ ଶୁଣୁଛେ ଦାସିଆ ବାବୁକୁ ଜଗନ୍ନାଥ ନଡ଼ିଆ ନେଲେ, ହାତଟା ଯିବାର କିଏ ଦେଖିଛି କି? କିଏ ଦେଖିନାହାନ୍ତି। କିନ୍ତୁ ଏଇଟା ହାତ ଲମ୍ବୁଥିଲା ତାଙ୍କର। ଅଦ୍ଭୁତ ମହାତ୍ମା। ଦେଖିଏ ରାସ୍ତାରେ ଯାଉଛି, ସେ ପଚା ସବୁ ପଡ଼ିଥିବ, ସବୁ ସାଉଁଟିବ, ସବୁ ପଚା ଆଳୁ ବାଇଗଣ ବାଇଗଣ ପଡ଼ିଥିବ ସାଉଁଟି। ଲୋକ ପାଗଳ, ଲୋକ ତାକୁ ପାଗଳ ବି କହିଲେ ଆସିଲେ। ଏ ପ୍ରକାର ମହାତ୍ମା ଥିଲେ, କିନ୍ତୁ ଉଚ୍ଚ କୋଟିର ସିଦ୍ଧ ମହାତ୍ମା। ବିଷୟ ଲୋକଠୁ ସମ୍ମାନଠୁ ଦୂରେଇବା ପାଇଁ ଏସବୁ ପାଗଳାମି ସେ କରୁଥିଲେ। ତାଙ୍କର କାରଣ ଏଇଟା, ଲୋକମାନେ ତାଙ୍କୁ ପାଗଳ କୁହନ୍ତୁ, କେହି ଝାମେଲା ନ କରନ୍ତୁ ସିଦ୍ଧ ବୋଲି। ଯଦି ଲୋକ, କାହିଁକିନା ବର୍ତ୍ତମାନ କଳିଯୁଗ, ଟିକେ ଚମତ୍କାର ଦେଖେଇଦେବେ, ପ୍ୟାଣ୍ଡେଲ ରାସ୍ତା ଜାମ୍ ହେଇଯିବ ଆଜ୍ଞା। ଟିକେ ଖାଲି ଚମତ୍କାର ଦେଖେଇ ଦିଅନ୍ତୁ ଏଠି, ଟିକେ ଖାଲି ଚମତ୍କାର ଦେଖେଇଦେବେ ନା ଯାଦୁବିଦ୍ୟା, ଲୋକ ପୁରା ଲାଇନ୍ ଲାଗିଯିବ ଏଠି। ଆଉ ନିଶ୍ଚୟ ସତ୍ୟ କଥା କହିବେ, ଆଉ ଜନ୍ମ ଜନ୍ମାନ୍ତର କଲ୍ୟାଣ କଥା, କେହି ଆସିବେ ନା। ହେ ବାଜ ଦଳ କରୁଛନ୍ତି। ଭକ୍ତିବିନୋଦ ଠାକୁର ପଠେଇଲେ ତାଙ୍କ ପାଖକୁ ଯେଉଁ ଆଶ୍ରିତ। ଏ ପ୍ରଥମ ଦିନ ଗଲେ, ସେ ଜାଣି ଶୁଣି ଦେଲେନି। କହିଲେ, ଶୁଣିଲେ, ଇଏ କହିଲେ କ'ଣ ପାଇଁ ଆସିଛ? ନା আপনি আমাকে କୃପା କରି ଚରଣେ ଆଶ୍ରିତ ଦେন, ଚରଣରେ ଆଶ୍ରୟ କରନ୍ତୁ। ଇଏ କହିଲେ ଆଚ୍ଛା তুমি ଗୋଟେ এক কাজ করো নাকি, আমি মহাপ্রভুকে জিজ্ঞাসা না করে কিছু করতে পারিনি, যা କାଲିକି ଆସ। ଇଏ ଗଲେ, ପ୍ରଭୁପାଦ ଆଉଥରେ କାଲିକି ଗଲେ, ମାନେ ଗୁରୁକରଣ କରିବା ପାଇଁ। କିନ୍ତୁ ବିଚାର ଦେଖ, ଦ୍ୱିତୀୟ ଦିନ ଗଲେ, ବସିଲେ, ଘଣ୍ଟା ଘଣ୍ଟା ବସିଲେ, ତାଙ୍କର ସଂଖ୍ୟା ନାମ ସରିଲା। ତାପରେ ଆରେ তুমি এসে গেছ? ହଁ। ଆରେ আমি তো ভুলেই গেছি, মহাপ্রভু জিজ্ঞাসা করতে পারেন। ঠিক আছে ବାପା, তুমি କାଲ। ତୃତୀୟ ଦିନ ଗଲେ, 3 ଦିନ ଯା କିଛି ଖାଇନାହାନ୍ତି ପ୍ରଭୁପାଦ, କିଛି ଖାଇନାହାନ୍ତି। ଗୁରୁ ପ୍ରାପ୍ତ ହେବା ପାଇଁ କି ପ୍ରକାର ତାଙ୍କର ଚିନ୍ତନ ଦେଖ। ଗୋଟେ ସଦ୍ଗୁରୁ ପ୍ରାପ୍ତ ହେବା ପାଇଁ ତାଙ୍କ ମନ ଭିତରେ ଯେଉଁ ଉଦ୍ଦୀପନା, ଯେଉଁ ଆବେଗ, ଯେଉଁ ଉଚ୍ଛ୍ୱାସ, ଯେଉଁ ଉତ୍କଣ୍ଠା, ଯେଉଁ ଅଭୀପ୍ସା, ସେମାନେ ବାସ୍ତବରେ ଜଗତଗୁରୁ ହେବେ ନା, ସେ ପୁରା ଥିଲେ ସଦ୍ଗୁରୁ ପ୍ରାପ୍ତ ହେବା ପାଇଁ। ତୃତୀୟ ଦିନ ଯେତେବେଳେ ଗଲେ, ଗୌରକିଶୋର ଦାସ ବାବା କହୁଛନ୍ତି এসে গেছে? ହଁ। ସେ ବି ଅପେକ୍ଷା କଲେ। আমি জিজ্ঞাসা করলাম, ମହାପ୍রଭୁ বললেন ସୁନୀତି আর ପାଣ୍ଡିତ୍ୟ ଭକ୍ତି ପଥରେ ଅନ୍ତରାୟ। ମହାପ୍ରଭୁ কি বললেন? ସୁନୀତି আর ପାଣ୍ଡିତ୍ୟ ଭକ୍ତି ପଥରେ ବାଧକ। ସୁନୀତି ଯେଉଁ ନୀତିବାନ ସବୁ, ନୀତିପରାୟଣ ରହୁଛନ୍ତି ସବୁ, କର୍ମକାଣ୍ଡୀ ଧାରା ଯେଉଁ କଟ୍ଟରପନ୍ଥୀ ସବୁ ନିୟମ ଭିତରେ ରହୁଛନ୍ତି, ସେଇଟା ଭକ୍ତିରେ କାମ ଦେବନି। ଆଉ ପାଣ୍ଡିତ୍ୟ ବେଶୀ ଜ୍ଞାନ ଆସିଥିବ, ଶାସ୍ତ୍ରଫାସ୍ତ୍ର ଜାଣିଥିବ, ଏଇଟା। ତାପରେ ପ୍ରଭୁପାଦ ବୁଝିପାରିଲେ, କହିଲେ ଆମେ, ସେ କହିଲେ ଦେଖନ୍ତୁ ମୁଁ ଜାଣିଛି ଆପଣ ସେ କପଟି ଶିରୋମଣିର ଛଲିଆର ସେବକ, ତେଣୁ ଆପଣ ନିଶ୍ଚୟ ଛଳ କରୁଛନ୍ତି। କିନ୍ତୁ ଯେମିତି ରାମାନୁଜାଚାର୍ଯ୍ୟ ଯେଉଁ ପ୍ରକାର ଗୋଷ୍ଠୀପୂର୍ଣ୍ଣଙ୍କ ପାଖରୁ 17 ଥର ପ୍ରତ୍ୟାଖ୍ୟାନ ହେଲା ପରେ ତାପରେ ହରିନାମ ନେଇଥିଲେ, ସେଇ ପ୍ରକାର ମୁଁ ମଧ୍ୟ ଅପେକ୍ଷା କରି ଯେଦିନ ପର୍ଯ୍ୟନ୍ତ ଆପଣ କୃପା କରୁନାହାନ୍ତି ଆଉ ସେଦିନ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ତ୍ୟାଗ କିଛି ଖାଇବିନି। ଗୌରକିଶୋର ଆଲିଙ୍ଗନ କରିଥିଲେ, ବାহ, ପରୀକ୍ଷା କରିଥିଲେ ଗୁରୁ ଶିଷ୍ୟକୁ। କିନ୍ତୁ ଗୌରକିଶୋର ମହାରାଜ ଥିଲେ ବାବାଜୀ। ଆମର ଲେଖା ହେଉଛି ଗୌରକିଶୋର ଦାସ ବାବାଜୀ ମହାରାଜ। ବାବାଜୀ ଥିଲେ ପ୍ରଥମେ, ସବୁ ସମ୍ପ୍ରଦାୟ ବାବାଜୀ ଥିଲା, ନାଲି ବସ୍ତ୍ର ନଥିଲା, ସବୁ ଧଳା ଥିଲେ। ତ ତେଣୁ ଯେତେବେଳେ ମହାପ୍ରଭୁଙ୍କ ଅପ୍ରକଟ ହେଇଗଲେ, ବାବାଜୀ ଗୌରକିଶୋର ଦାସ ବାବାଜୀ ଅପ୍ରକଟ ହେଇଗଲେ, ତାଙ୍କର ଶରୀର ତ୍ୟାଗ କଲେ, ସେଇ ସମୟରେ ନବଦ୍ୱୀପର ଯେତେ ବାବାଜୀ ଆସିଲେ ରୁଣ୍ଡ ହେଇଗଲେ। ତାଙ୍କର କିଛି ଶିଷ୍ୟ ଥିଲେ ଅନ୍ୟ ବାବାଜୀ ମାନେ, ଇଏ ଜଣେ ସିଦ୍ଧ ମହାତ୍ମା ଥିଲେ। ଆଉ ସିଦ୍ଧ ମହାତ୍ମାଙ୍କ ଶରୀରକୁ ଯଦି ନେବା, ସମାଧି କରିଦେବା, ତାହେଲେ ତାଙ୍କର ପ୍ରଭାବ ପଡ଼ିବ। ଏଥିପାଇଁ ସେମାନେ ସମସ୍ତେ ଆସିଲେ, କହିଲେ ଆମ ଗୁରୁଦେବ ଆମେ ନେବୁ, ଦାହ କରିବୁ, ଆମେ ସମାଧି କରିବୁ। ପ୍ରଭୁପାଦ ଚୈତନ୍ୟ ମଠରୁ ଗଲେ, ମଠ ତିଆରି, ସେ ସମୟ ମାୟାପୁର ଥିଲେ। ଇଏ ଗଲେ, ଯାଇ କହିଲେ ଇଏ আমার ଗୁରୁଦେବ। ଚାଲିଲା ପ୍ରଭୁପାଦଙ୍କ ଦଳ ଆଉ ତାଙ୍କ ଦଳ ଭିତରେ ଚାଲିଲା ସଂଘର୍ଷ। ପ୍ରଭୁପାଦ ସେ ସମୟରେ କ'ଣ କରିଥିଲେ ଦେଖିଲେ, ଏ ପ୍ରକାର ସଂଘର୍ଷ ଚାଲିଲା, ଶେଷରେ ସେ ପୋଲିସ ଡିଜି ଆସିବାକୁ ପଡ଼ିଲା ସେଇଠି, ପୋଲିସ ହାଇକମାଣ୍ଡର ଆସିଲେ।
ପୋଲିସର ସର୍ବସମ୍ମୁଖରେ ହଜାର ହଜାର ଲୋକ ଅଛନ୍ତି, ବାବାଜୀ ଦଳ ବି ଅଛନ୍ତି ସେପଟେ, ଏପଟେ ପ୍ରଭୁପାଦ ଦଳ ଅଳ୍ପ, ତାଙ୍କର ସେତେବେଳେ ପ୍ରଚାର ବେଶୀ ନାହିଁ, ଅଳ୍ପ ସବୁ ନାଲି କପଡ଼ା ଦଳ ସବୁ ରହିଛନ୍ତି ଏମାନେ ସବୁ କିଛି। ଏମାନେ ପ୍ରଭୁପାଦ ଗୋଟେ କଥା, ଠିକ୍ ଅଛି, একটা শর্ত, যদি সত্য সত্যি তোমরা ଏ ମହାପୁରୁଷର ଶିଷ୍ୟ, ତାହେଲେ ଗୋଟେ ସର୍ତ୍ତ, ଆଜିଠୁ ଗୋଟେ ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ ଯଦି କାହା ମନ ଭିତରେ ପ୍ରକୃତି ପ୍ରତି ଯଦି ଭୋଗ କରିବାର କାମନା ନ ଆସିଛି, ତାହେଲେ ଆସି ସ୍ପର୍ଶ କରୁ। ପ୍ରକୃତି ସନ୍ଦର୍ଶନରେ ଯାର ମନ ଭିତରେ କୌଣସି ଭୋଗ ଲାଳସା ଜାଗ୍ରତ ନ ହେଇଛି, ତାହେଲେ ଓ ସେ ସ୍ପର୍ଶ କରୁ। କିନ୍ତୁ ଖବରଦାର, ଯଦି ଭଙ୍ଗି କରେ ତାହେଲେ ଜଳିଯିବ। ମହାପୁରୁଷ ସିଦ୍ଧ ମହାତ୍ମା ଜଳିଯିବ, ସେଇଠି ଭସ୍ମ ହେଇଯିବ। ଅଧା ଛାଡ଼ିକି ପଳେଇଲେ, କେହି ରହିଲେନି। ପ୍ରାକ୍ଟିକାଲ ଏଇଟା। ତାପରେ କହିଲେ ଠିକ୍ ଅଛି, 6 ମାସ, আজ থেকে 6 মাস পর্যন্ত আগে যদি কার মনের ভিতরে প্রকৃতি সন্দর্শন করার পরেও যদি বিকার না আসেননি, তারা এসে স্পর্শ করুন, কিন্তু খবরদার ভঙ্গি କଲେ ଚଳିବ ନା। ଆଉ ଅଧା ପଳେଇଲେ। ତାପରେ 3 ମାସ, ତାପରେ 15 ଦିନ, 7 ଦିନ, ତାପରେ ଆଜকে 24 ଘଣ୍ଟା ଭିତରେ କହିଲେ, আজ একদিন 24 ଘଣ୍ଟା ଭିତରେ କାହାର ପ୍ରକୃତି ଦର୍ଶନ ବିକାର ଆସିନି କୁହ। ସବୁବେଳେ କୃଷ୍ଣ ଚିନ୍ତନରେ କିଏ ଅଛି? ସବୁ ପଳେଇଲେ। ଲାଷ୍ଟ ଡିଜି କହିଲେ, ମହାରାଜ ପ୍ରଭୁପାଦ আপনি নিয়ে যান, ଏ আপনার ଗୁରୁ। ପ୍ରମାଣ ଦେଖେଇଛନ୍ତି, ପ୍ରାକ୍ଟିକାଲ। ସିଏ ଧରିକି ଆସିଲେ ଗୌରକିଶୋର ସମାଧି କଲେ ଇଏରେ। ଏଇ ପ୍ରକାର ମହାପୁରୁଷ କଟ୍ ମାନେ ପ୍ରାକ୍ଟିକାଲ, ସେ କ'ଣ ଭଙ୍ଗି କରୁନା ଜୀବନରେ। ସେଥିପାଇଁ ତ ତାଙ୍କ ଶିଷ୍ୟମାନଙ୍କର ଆଜି ପ୍ରଭାବ ସାରା ବିଶ୍ୱରେ ଅଛି। ସିଏ କହିଥିଲେ, ଆଉ ଗୌରକିଶୋର ବାବାଜୀ ମହାରାଜ ପ୍ରଭୁପାଦ ବହୁତ ଭଲ ପାଉଥିଲେ, ଏତେ ଭଲ ପାଇଛନ୍ତି। ଥରେ ସିଏ କ'ଣ କଲେ, ଗୋଟେ ତାଙ୍କର ଗୃହସ୍ଥ ଭକ୍ତରାକୁ କହିଲେ, ତମ ପାଇଖାନାଟା ବାଥରୁମଟା ମୋତେ ଦେଇଦେବ ନା? ସିଏ କହିଲେ, ଆରେ ପ୍ରଭୁ ମହାରାଜା, ଆପଣ ବାଥରୁମଟା କ'ଣ ମାଗୁଛନ୍ତି? ନା, ମୁଁ ସେଠି ଭଜନ କରିବି। ଗୌରକିଶୋର ବାବାଜୀ କହିଲେ, ତୁମର ବାଥରୁମଟା ଦେଇଦେବ, ମୁଁ ସେଠି ଭଜନ କରିବି। ଅଦ୍ଭୁତ ମହାତ୍ମା। ଇଏ କହିଲେ, ଆପଣ ଘର ନା? ଘର ନା, ମୋତେ ବାଥରୁମଟା ଦରକାର। ସେ ଭିତରେ କ'ଣ କଲେ, ଲାଷ୍ଟ ସେ ସିମେଣ୍ଟ ଫିମେଣ୍ଟ କରି କ'ଣ କ'ଣ କରି ସବୁ ଓକେ କରିଦେଲେ, କାନ୍ଦି କାନ୍ଦି। ନଦେଲେ ଅପରାଧ ହେବ, ଦେଇଦେଲେ। ସେଠି ବସିଲେ, କବାଟଟା ବନ୍ଦ କରିଦେଲେ, ଭିତରେ ବସି ଭଜନ କଲେ। ପ୍ରଚାର ହେଇଗଲା, ଗୌରକିଶୋର ଦାସ ମଧ୍ୟ ପୁରା ବାଥରୁମ୍ ଭିତରେ ଭଜନ କରୁଛନ୍ତି। ସେ କାହିଁକି କଲେ? ଏ ଲୋକ ଯାକ ସବୁ ଯେତେବେଳେ ଜାଣିଦେଲେ ସିଦ୍ଧ ବାବା ଟିକେ ସବୁ ଆସି ବିରକ୍ତି କଲେ ଆମକୁ, ସବୁ ହାତ ଦେଖିବେ, ପଚାରିବେ କ'ଣ। ତେଣୁ ଲୋକମାନଙ୍କର ଦାଉରୁ ରକ୍ଷା ପାଇବା ପାଇଁ, ନିଶ୍ଚିନ୍ତରେ ଭଜନ କରିବା ପାଇଁ, ଭଗବତ ଚିନ୍ତନ କରିବା ପାଇଁ ସେ ଅଭିନବ ଉପାୟ କଲେ। କବାଟ ଖୋଲିଲେନି, କେତେ ଡାକିଲେ ଖୋଲିଲେନି। କିନ୍ତୁ ଜଣେ ବଙ୍ଗଳାରୁ କିଏ କୁଆଡ଼ୁ ଯାଇଥିଲେ, ଓଡ଼ିଶାରୁ ନା କେଉଁଠୁ କିଏ ଜଣ ଯାଇଥିଲେ, ସେମାନେ ତାଙ୍କୁ ଗୌରକିଶୋର ଦାସ ଦର୍ଶନ କରିବା ପାଇଁ ଚାହିଁଲେ। ଇଏ ତ ସମ୍ଭବ ନାହିଁ, ଖୋଲି ପାରିବେନି। କିନ୍ତୁ ପ୍ରଭୁପାଦ ପଠେ, ପ୍ରଭୁପାଦ ଆସି ତ କେତେ ଜଣ ସମ୍ବନ୍ଧୀଭୂତ। ପ୍ରଭୁପାଦ କହିଲେ, ତୁମେ ଖାଇ କହିଦିଅ, ମୁଁ ମୋ ନାଁ କହିବ ବାସ୍। ଏମାନେ ଗଲେ, ଖାଲି ପ୍ରଭୁପାଦ ନାଁ ଉଚ୍ଚାରଣ କଲେ, ପ୍ରଭୁପାଦ থেকে আমরা এসেছি, କବାଟ ଖୋଲିଦେଲେ। ପ୍ରଭୁପାଦ থেকে আমরা এসেছি ଏତିକି ଶୁଣିଲା ପରେ ସେ କବାଟ ଖୋଲିଦେଲେ। ମାନେ ଶିଷ୍ୟଙ୍କ ପ୍ରତି କେତେ ବାତ୍ସଲ୍ୟତା ଥିଲା ଗୌରକିଶୋର ଦାସ ବାବାଜୀଙ୍କର, ଏତେ ଭଲ ପାଉଥିଲେ ପ୍ରଭୁପାଦକୁ, ନାଁ ଶୁଣି ଖୋଲିଦେଲେ ସେ। ଆଉ ସେଇ ଗୌରକିଶୋର ଦାସ ବାବା କହିଥିଲେ ଅପ୍ରକଟ ପୂର୍ବରୁ, ଦେଖ তুমি কাহাকে ଶିଷ୍ୟ କରିବେন ନା, ଶିଷ୍ୟ କରିବନି, କଲିକତା যাবেন না, କଲିর ସ୍ଥାନ, ଆଉ ମଠ ମନ୍ଦିର କରିବେন ନା। ତିନିଟା କଥା କହିଥିଲେ, ମଠ ମନ୍ଦିର କରିବେন ନା, ଶିଷ୍ୟ କରିବେন ନା, ଆଉ କଲିକତା যাবেন। କିନ୍ତୁ ପରେ ଦେଖାଗଲା ପ୍ରଭୁପାଦ ମଠ ମନ୍ଦିର କଲେ, ଶିଷ୍ୟ ବି କଲେ, କଲିକତା ହେଇଗଲେ। କିନ୍ତୁ ବିଚାର କରାଗଲା ଯେ ଏତେ ବଡ଼ ଜଗତଗୁରୁ, ଯିଏକି ଗୁରୁମୁଖ ପଦ୍ମବାକ୍ୟ ଚିତ୍ତେତେ କରିବା ଏକ ଆର୍ନା କରିବ ମନେ ଆଶା ନାରା ଲଗେଇଛନ୍ତି, ସାରା ବିଶ୍ୱରେ ଜଗତଗୁରୁ ପ୍ରତିପାଦିତ, ସିଏ ତାଙ୍କ ଗୁରୁଙ୍କ କଥା ମାନୁନାହାନ୍ତି, ତାଙ୍କ କଥା କିଏ ମାନିବ? କିନ୍ତୁ ଦୁନିଆ ମାନୁଛି ତାଙ୍କ କଥା। ତେଣୁ ସେ ହାରମୋନିଷ୍ଟ ପତ୍ରିକାରେ ସେ କ୍ଲାରିଫାଇ କଲେ, କହିଲେ ମୁଁ ଗୋଟେ ବି ଅକ୍ଷର ମୋ ଗୁରୁଙ୍କର କଥାରୁ ବିଚ୍ୟୁତ ହେଇନି, ମୁଁ ମୋ ଗୁରୁଦେବ ଯାହା କିଛି ପାଳନ କରିଛି। କେମିତି? ଗୁରୁଦେବ কি বললেন? কলকাতা যাবেন না, আমি কলকাতা কলির স্থান, আমি তো কলকাতা যাচ্ছি, আমার মঠ ওখানে আছে, রাধা গোবিন্দের নিত্য সেবা হয়, যেখানে রাধা গোবিন্দের নিত্য সেবা হয় ওটা আমার জন্য বৈকুণ্ঠ, আমি তো গোলক যাচ্ছি, বৈকুণ্ঠ যাচ্ছি, কলকাতা থোড়ি যাচ্ছি। ସିଧା କଥା କହିଲେ, ଯଦି ମୁଁ ମଠ ଯାଉଛି, ମୁଁ କଲିକତା ସହ ମୋ ସମ୍ବନ୍ଧ କ'ଣ? ହଁ, ମଠ ମନ୍ଦିର ନାହିଁ, ମଠ ମନ୍ଦିର କଲେନି। ସେ କହିଲେ ବିଷୟ ଲୋକ କାହା যাবেন ନା, ତୃତୀୟଟା। ତାପରେ କହିଲେ ଶିଷ୍ୟ କରିବେন ନା। ଇଏ କହିଲେ ମୁଁ ତ କାହାକୁ ଶିଷ୍ୟ କରିନି, ଯେଉଁମାନେ ମୋତେ ଗୁରୁ ରୂପରେ ବରଣ କରି ନିଜକୁ ଗର୍ବିତ ମନେ କରୁଛନ୍ତି, ପ୍ରକୃତରେ ମୁଁ ସେମାନଙ୍କୁ ଗୁରୁ ରୂପରେ ସମ୍ମାନ କରେ। ପ୍ରଭୁପାଦ କହିଲେ ମୋର ପ୍ରକୃତରେ ଶିଷ୍ୟ କେହି ନାହାନ୍ତି, କିନ୍ତୁ ଯେଉଁମାନେ ମୋତେ ଗୁରୁ ବୋଲି ବରଣ କରି ନିଜେ ପ୍ରଚାର କରୁଛନ୍ତି, ବାସ୍ତବରେ ମୁଁ ସେମାନଙ୍କୁ ଗୁରୁ ରୂପେ ସମ୍ମାନ କରେ, ମୋର ଶିଷ୍ୟ କେହି ନାହିଁ।
ଆଉ ବିଷୟ ଲୋକ ପାଖକୁ ଯିବେନି। ବିଷୟ ଲୋକ ପାଖକୁ ମୁଁ ଏଥିପାଇଁ ଯାଉଛି, ବିଷୟ ଲୋକର ବିଷକୁ ହରଣ କରିବା ପାଇଁ। ବିଷୟ ଲୋକମାନଙ୍କର ଯେଉଁ ମନ ଭିତରେ ଯେଉଁ ବିଷାକ୍ତ ଭାବ ରହିଛି ତାକୁ ଦୂରୀଭୂତ କରି କୃଷ୍ଣର ଅମୃତତ୍ୱକୁ ଆସ୍ୱାଦନ କରିବା ପାଇଁ ମୁଁ ଯାଏ। ଏଇ ଉଦ୍ଦେଶ୍ୟ ମାନେ ବିଚାର ମାନେ ଆଚାର୍ଯ୍ୟମାନଙ୍କର ବିଚାର କେତେ ସୁନ୍ଦର ଦେଖ, ଏଇ ପ୍ରକାର ସୂକ୍ଷ୍ମ ବିଚାର ସେ ଉପସ୍ଥାପନା କଲେ ସେ। ସେଥିପାଇଁ ସେ ଜଗତ ଆଜି ସାରା ବିଶ୍ୱ ପ୍ରଚାର କଲେ ସ୍ୱାମୀ ମହାରାଜ। ଦଶ ଶେଷରେ ଗୋଟେ କଥା କହିଲେ, ମୋ ଗୁରୁଙ୍କ ଆଶୀର୍ବାଦ, ଆଉ କିଛି କହିନାହାନ୍ତି। ଆମ ଗୁରୁଦେବ ଦେଖିବେ ସେଇ ବିଶ୍ୱ ପ୍ରଚାର କରିଛନ୍ତି। ବୃଦ୍ଧ ବୟସ ପର୍ଯ୍ୟନ୍ତ ପ୍ରଭୁପାଦ ଆରତି ହାତ ଗୋଡ଼ ହାତ ଥରି ଯାଉଥିବ, କିନ୍ତୁ ପ୍ରଭୁପାଦ ଆରତି କରୁଛନ୍ତି। ସେ ଦେଖିଛୁ ଆମେ ସେସବୁ। ତାଙ୍କ ବିଷୟରେ କ'ଣ କହିବା, ଥାଉ, ଭୁଲ ଯେତେ କହିଲେ ବି ତାଙ୍କ ଅବର୍ଣ୍ଣନୀୟ ତାଙ୍କ କଥା। ପ୍ରଭୁପାଦ ବିଷୟରେ ଅନୁଭବ କରିବା ଦରକାର, ସେ ମହାପୁରୁଷଙ୍କର ଅବଦାନ କେତେ ଜଗତ ପ୍ରତି, ସାରା ବିଶ୍ୱ ପ୍ରତି। ଆଜି ସାରା ବିଶ୍ୱ ତାଙ୍କୁ ମନେ ପକାଉଛନ୍ତି। ଆଜି ସବୁ ତାଙ୍କରି କୃପା ପାତ୍ର। ଆଜି କେତେ ଗ୍ରନ୍ଥ କେତେ କ'ଣ ଖୋଳତାଡ଼ କରି ସବୁ ଲେଖିଛନ୍ତି, କମ୍ କଷ୍ଟ ସ୍ୱୀକାର କରିଛନ୍ତି ସେମାନେ। ଆଜି ତ ଆମେ ବସିକି ସବୁ ପ୍ରାପ୍ତ ହେଇଯାଉଛେ, କେତେ କଷ୍ଟ ସ୍ୱୀକାର କରିଛନ୍ତି ସେ। ସୁଭାଷ ବୋଷ ଚିଠି ଲେଖିଥିଲେ ତାଙ୍କ ପାଖକୁ, ସୁଭାଷ ବୋଷ ସହିତ ବି ଚିଠି ଲେଖିଥିଲେ। ସେ ସମୟରେ ସେ ଆଜାଦ ହିନ୍ଦ ଫୌଜ ତିଆରି କରୁଥିଲେ, ହିଟଲର ସହିତ ମିଶିକି ସିଆଡ଼ୁ ଆସିଥିଲେ, ନାଜି ବାହିନୀ ତିଆରି କରି ଆସିଥିଲେ ସେ, ବିଶେଷ କରି ଯୁଦ୍ଧ କରିକି ବ୍ରିଟିଶ, ସେ ବ୍ରିଟିଶ କଂଗ୍ରେସ ବ୍ରିଟିଶମାନଙ୍କର ଚାଲିଥିଲା ସେ ସମୟରେ। ଗୋଟେ ପଟେ ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନର ନାରା, ଏପଟେ ପ୍ରଭୁପାଦଙ୍କର ଯେଉଁ ବୀର୍ଯ୍ୟବତୀ ବାଣୀ, ସେପଟେ ସୁଭାଷ ବୋଷର ସେ ଗରମପନ୍ଥୀ, ଇଏ ତ ନରମପନ୍ଥୀ ଗାନ୍ଧିଜୀ, ସେ ଚରମପନ୍ଥୀ। ସେ କିଛି ପିଲାକୁ କିଛି ଟୋକାକୁ ପଠେଇଲେ, ଯାଅ ଦେଖ ଇଏ କ'ଣ କରୁଛନ୍ତି। ବାସ୍ତବରେ ବ୍ରିଟିଶ ମାନେ ଦେଖିଲେ ପ୍ରକୃତରେ ଏ ବାବା ଏ ମହାତ୍ମା ଇଏ ପ୍ରକୃତରେ କ'ଣ, ଇଏ ସ୍ପାଇ ନା କ'ଣ, ଉଦ୍ଦେଶ୍ୟ କ'ଣ ଆଙ୍କର? ସମସ୍ତେ ତାଙ୍କ ଉପରେ ନଜର ରଖିଥିଲେ ସେ ସମୟରେ, ସମସ୍ତେ ନଜର, ସୁଭାଷ ବି ନଜର ରଖିଲେ। ସେ ପଠେଇଲେ ଆଙ୍କୁ, କାହିଁକିନା ସେ ବାହାରୁ ଆସିବେ ନା ଆଟାକ୍ କରି ବ୍ରିଟିଶମାନଙ୍କ ଉପରେ, କାଳେ ଇଏ ବ୍ରିଟିଶ ଇଣ୍ଟରପୋଲ ସ୍ପାଇ ନୁହଁ ତ। 10ଟା ପିଲାକୁ ପଠେଇଲେ ସେ। ସେମାନେ ଆସିଲେ, ପ୍ରଭୁପାଦ କଥା ଶୁଣି ସେ ବାବାଜୀ ରହିଗଲେ ସେମାନେ। ଆଙ୍କ କଥା ଶୁଣିକିରି ସେ ବେଶ ବୋଲେ ରହିଗଲେ ସେମାନେ। ସୁଭାଷ ତା ଚିଠି ଲେଖିଥିଲେ, ପ୍ରଭୁପାଦର ଉତ୍ତର ଦେଲେ, କହିଲେ ତାଙ୍କ ଲେଖା କହିଲେ, ଦେଖ ସୁଭାଷ, ମୁଁ ତମର ମୋ ପାଖରେ ଯେଉଁମାନେ ଅଛନ୍ତି ସେମାନେ ତୁମର ଆବଶ୍ୟକତା ଲାଗିବନି। ମୋ ପାଖରେ ଯେଉଁମାନେ ସମାଜରେ କିଛି କରିପାରୁନାହାନ୍ତି ସେମାନେ ମୋ ପାଖକୁ ଆସୁଛନ୍ତି। ତୁମେ ଗୋଟେ ଏତେ ବଡ଼ ଆନ୍ଦୋଳନ ତିଆରି କରୁଛ, ତୁମ ପାଇଁ ସବୁ ୟଙ୍ଗ ଦରକାର, ୟୁଥ୍ ଦରକାର। ତାକୁ ଟେକା ଟେକି କରି ଛାଡ଼ିଦେଲେ, ବଦନାମ କରିନାହାନ୍ତି। କହିଲେ ମୁଁ କାହାକୁ ତୁମର ସବୁ ଉଦ୍ଦେଶ୍ୟ, ଆମ ଉଦ୍ଦେଶ୍ୟ କାହିଁକି ନା ଗାନ୍ଧୀ, ନେହେରୁ, ଏ ବିଶେଷ କରି ସୁଭାଷଜୀ, ଏମାନେ କ'ଣ କରିଥିଲେ, ଗୋଟେ ଛୋଟିଆ ଭୂଖଣ୍ଡ ଭାରତକୁ ସ୍ୱାଧୀନ କରିବା ପାଇଁ ଚାହିଁଥିଲେ ଆମ ଦେଶଟାକୁ। କିନ୍ତୁ ପ୍ରଭୁପାଦ ଜନ୍ମ ଜନ୍ମାନ୍ତର ଜୀବର ଯେଉଁ ପରାଧୀନତା ରହିଛି ସଂସାର ମାୟା ପାଖରେ, ତାକୁ ସ୍ୱାଧୀନ କରିବା ପାଇଁ ଚାହିଁଥିଲେ। ଏତେ ବଡ଼ ବିରାଟ ସ୍ୱାଧୀନତାର ନାରା ଯିଏ ଉଠେଇଛନ୍ତି, ଏ ଛୋଟିଆ ଭୂଖଣ୍ଡ ସ୍ୱାଧୀନତାର ସମର୍ଥନ କରିକି, ଏଇ ହେଉଛି ଆମର ପ୍ରଭୁପାଦର ବୈଶିଷ୍ଟ୍ୟତା। ଆଉ କ'ଣ, ଜନ୍ମ ଜନ୍ମାନ୍ତର ସ୍ୱାଧୀନ କରିଦେଲେ ଆମକୁ, ଆମେ ଯେଉଁ ମାୟା ପାଖରେ ପରାଧୀନ ହେଇଛେ, ଏତେ ବଡ଼ ସ୍ୱାଧୀନତା ସେ ଦେଇଦେଲେ ଜଗତକୁ, ସାରା ବିଶ୍ୱକୁ ଏକତ୍ରିତ କରିଦେଲେ। କି ଆମେରିକାନ କି ସମସ୍ତେ, ସାରା ରାସିଆନ ସମସ୍ତେ କି ଇଣ୍ଡିଆନ ସମସ୍ତେ କୃଷ୍ଣ କେନ୍ଦ୍ରିକ ସଂସାର ଆଜି ଆସିଗଲା। ଏଥିରେ କୌଣସି ସଂକୀର୍ଣ୍ଣତା ରଖିଲେନି ସେ, ସମସ୍ତେ ସ୍ୱାଧୀନ କରିଦେଲେ, ସମସ୍ତେ ଶିଖେଇଲେ ଆମେ ହେଉଛେ ଭଗବାନଙ୍କର ସନ୍ତାନ, ଆମେ ହେଉଛେ ଭଗବାନଙ୍କର ଦାସ, ଆମର ପ୍ରଥମ ପ୍ରାଇମ୍ ଡ୍ୟୁଟି ହେଉଛି ଭଗବାନଙ୍କ ସେବା କରିବା, ତାଙ୍କରି ଭଜନ କୀର୍ତ୍ତନ କରିବା। ଏ ଶିକ୍ଷା କିଏ ଦେଇଥିଲେ? ସମସ୍ତେ ସଂସାର କଥା କହିଛନ୍ତି, ସମସ୍ତେ ପ୍ରାୟ ଆସିଛନ୍ତି ସଂସାର କଥା କହିଛନ୍ତି, ଚାଟୁ କଥା କହିଛନ୍ତି, କେତେ କଥା କହିଛନ୍ତି, କିନ୍ତୁ ନିର୍ଭୀକ ଭାବରେ ନିଚ୍ଛକ ସତ୍ୟ କଥା କହିଛନ୍ତି। ଇଏ ଏଥିପାଇଁ ତ କହିଲେ ମୁଁ ବହୁତ ଲୋକ ଉଦ୍ବେଗ ଦେଇଛି ସତ୍ୟ କଥା କହିକି। ତେଣୁ ତ ଆଜି ବି ଦେଖାଯାଉଛି ଗୌଡ଼ୀୟ ବୈଷ୍ଣବଙ୍କର ଯେଉଁ ବିଚାରଧାରା ଉପରେ ଅନ୍ୟମାନଙ୍କ ବିଚାରଧାରାକୁ ଯେଉଁ ତୁଳନା କରାଯିବ ଖାପ ଖାଉନି, କାହିଁକିନା ଏଠି ସିଦ୍ଧାନ୍ତର ଚରମ ଶୀର୍ଷରେ ଏମାନେ ଅଛନ୍ତି। ଅବଶ୍ୟ କିଏ ଆଚରଣ କରୁନାହାନ୍ତି ଅଲଗା କଥା, କିନ୍ତୁ ଯେଉଁ ପ୍ରଭୁପାଦ ଯେଉଁ ରାସ୍ତା ଦେଖେଇଛନ୍ତି ପୁରା ସେଇ ରାସ୍ତା, ସିଏ ଭଗବାନଙ୍କୁ ପ୍ରାପ୍ତ ହେବାର ପରଫେକ୍ଟ ମାର୍ଗ ସିଏ, ଏଥିରେ କୌଣସି ଭୁଲ ନାହିଁ। ଯଦି କିଏ ନିଷ୍ଠାର ସହିତ ସଦ୍ଗୁରୁ ଚରଣ ଆଶ୍ରିତ ହେଇ ଆମର ଧାରାକୁ ଅନୁପ୍ରାଣିତ ହେବ, ଧାରାର ଅନୁପ୍ରାଣିତ ହେବା ପାଳନ କରିବ, ନିଶ୍ଚିତ ରୂପରେ ସେ ଏଇ ଇହଲୋକରେ ହିଁ ଅନୁଭବ ହେବ, ତାର ଭୋଗ ସାକ୍ଷାତକାର ପ୍ରାପ୍ତ ହେବ।
ସେ କେତେବେଳେ ଶୋଉଥିଲେ, କେତେବେଳେ କରୁଥିଲେ, କିଛି ଜାଣି ହେଉନଥିଲା। 22 ଘଣ୍ଟା ପର୍ଯ୍ୟନ୍ତ ସେ ପରିଶ୍ରମ କରୁଥିଲେ। ଆମେ ଶୁଣୁଛେ 22 ଘଣ୍ଟା ଭଜନ କରୁଥିଲେ ହରିଦାସ ଠାକୁର ଆଦି। ଏ ମହାପୁରୁଷ ବି ସେଇ ପ୍ରକାର ସବୁବେଳେ ଭଜନ ଚାଲୁଥିଲା, ସବୁବେଳେ ଡିକ୍ଟେସନ୍ ଲେଖା ହେଉଥିବ, ସବୁ କରୁଥିଲେ। କମ୍ କଷ୍ଟ, ବହୁତ କଷ୍ଟ ପଡ଼ୁଛନ୍ତି ସେ। ମାନେ ଏମିତି କଷ୍ଟ ପଡ଼ୁଛନ୍ତି ଆମେ ଚିନ୍ତାର ବାହାରେ। ସେ ସବୁ ନିଜେ ଟାଇପିଂ କରିବେ, ନିଜେ ଲାଇଟ୍ ଲେଖିବେ, ନିଜେ କରେକ୍ସନ୍ କରିବେ, ନିଜେ ଶାସ୍ତ୍ର ଅଧ୍ୟୟନ କରିବେ, ନିଜେ ପ୍ରଚାର କରିବେ, ନିଜେ ସବୁ ତ ନିଜେ ତିଆରି କରିଲେ ପରା। ସେ ଲୋକଙ୍କୁ ତିଆରି କରିଲେ, ଆରତି କେମିତି କରିବ, ଦଣ୍ଡବତ କେମିତି ହେବ, ସବୁ ଶିଖେଇଲେ। କି ପ୍ରକାର ସବୁ ସବୁ ପୁରା ଏ ଟୁ ଜେଡ୍ ଭକ୍ତି ମାର୍ଗ ସବୁ ଶିକ୍ଷା ସେ ଦେଲେ। ବିଶେଷ ଭକ୍ତି ଭାବରେ ସମସ୍ତେ ଶିଖିଛନ୍ତି ସିଏ। ଭଗବାନଙ୍କ ସେବା କେମିତି କରାଯାଏ ଏଇ ମହାପୁରୁଷ ଶିଖିଲେ। ତା ପୂର୍ବରୁ ଭଗବାନଙ୍କ ସେବା ସମସ୍ତେ କରୁଥିଲେ, ପଇସା ନେଇକି କରୁଥିଲେ। ଅବୈତନିକ ସଂସ୍ଥା ଇଏ କ୍ରିଏଟ୍ କଲେ ୱାର୍ଲଡରେ, ବିଷୟରେ ବିନା ବେତନରେ ଭଗବାନଙ୍କ ସେବା କରାଯାଏ, ସେଥିରେ ପ୍ରେମ ଅଛି ଜଗତରେ। ଏଇ ଶିକ୍ଷା ଦେଲେ ପ୍ରଭୁପାଦ। ପ୍ରେମ ବିନା ବ୍ୟର୍ଥ ଦରିଦ୍ର ଜୀବନ। ଆଜି ଗୌଡ଼ୀୟ ବୈଷ୍ଣବ ସାରା ବିଶ୍ୱ କ'ଣ ଯେଉଁ ସେବା କରୁଛନ୍ତି ଭକ୍ତମାନେ, ଯେଉଁ ଆସୁଛନ୍ତି ସବୁ ନିର୍ମତ୍ସ ନିଷ୍କପଟ ଭାବରେ, ସେଥିରେ କ'ଣ ଆଶା କରୁଛନ୍ତି କି? ଏଥିପାଇଁ ପ୍ରେମ ବସ୍ତୁ ସେ ପାଉଛନ୍ତି ସବୁ। ତେଣୁ ଏଇ ଧାରାକୁ କୁହାହେଲା ପ୍ରଭୁପାଦ ଧାରା। ଭକ୍ତି ଧାରା ପରେ ପ୍ରଭୁପାଦ ଧାରା, ଆମ ଧାରା ହେଲା ପ୍ରଭୁପାଦ ଧାରା। ଏଇ ଧାରା କେବେ ବନ୍ଦ ହେବନି, ଏ ଚାଲିଛି, ଚାଲିବ। ଅବଶ୍ୟ କଳିର ପ୍ରଭାବରେ କିଛି ଦିନ ସୁପ୍ତ ହେଇଯିବ, ତାପରେ ଧୀରେ ଧୀରେ ପ୍ରକଟ ହେବ, ମହାପୁରୁଷ ଆସିବେ। କିନ୍ତୁ କଳିର ଧୀରେ ଧୀରେ 10,000 ବର୍ଷ ଭୋଗ ପରେ ଏସବୁ ଧୀରେ ଧୀରେ ବନ୍ଦ ହେଇଯିବ ସବୁ, ଆଉ ଉତ୍ଥାନ ହେବନି। ତାପରେ ପୁରା ଆତଙ୍କରାଜ ଚାଲିବ। ତାପରେ ବର୍ତ୍ତମାନ ସମୟ ଆମମାନଙ୍କୁ ସୁଯୋଗ ମିଳିଛି, ଏତେ ବଡ଼ ମହାପୁରୁଷଙ୍କ ଅତି ନିକଟତର ଆମେ ହେଇଛେ। ଆମ ଗୁରୁଙ୍କର ଗୁରୁଦେବ ନା ସିଏ, ଏତେ ବଡ଼ ମହାନ ଭବ ସିଏ, ଯିଏକି ଶକ୍ତି ଧାରଣ କରିକି ଆସିଥିଲେ। ତା ଜୀବନରେ ବହୁତ ଚମତ୍କାର ହେଇଛି। ବର୍ଷାକୁ ଅଟକେଇଛନ୍ତି, ଅଗ୍ନିକି ବନ୍ଦ କରିଦେଇଛନ୍ତି, ବହୁତ ଚମତ୍କାର ଦେଖିଛନ୍ତି ସିଏ, ଅଦ୍ଭୁତ ଚମତ୍କାର ସବୁ। ଏପରିକି ତ ଦେଖାହେଇଛି ଜଣେ ମୃତ୍ୟୁ ମୁଖରେ ଜଣେ ଯମପୁରରୁ ଫେରିକି ଆସିଲେ ଗୋଟେ ମାତା, ତାଙ୍କ ଜୀବନ ଲେଖା ହେଇଛି, ଯମପୁରରୁ ଫେରିକି ଆସିଛନ୍ତି, ପ୍ରଭୁପାଦ ନାଁ ଯେତେବେଳେ ନେଇଛନ୍ତି ସିଏ। ମରିଗଲେ ଗୋଟେ ମାତାଜୀ, ଯମରାଜକୁ ଗଲେ, ପ୍ରଭୁପାଦ ଉଚ୍ଚାରଣ କଲେ ସେଠି, ଯମରାଜ ଦଣ୍ଡବତ କରି ଛାଡ଼ିଦେଲେ, ତୁ ଅଥଚ ପଳା, ଲାଇଫ୍ ଆସିଗଲା ମର ଶରୀରରେ। ଅଦ୍ଭୁତ ଚମତ୍କାର ପ୍ରଭୁପାଦ ଜୀବନରେ। ଆମେ ତ ସେ ପ୍ରଚାର କରୁନେ ଅନ୍ୟ ବାବାମାନଙ୍କ ଭଳିଆ ଏସବୁ ପ୍ରଚାର, କାହିଁକିନା ଏସବୁରେ ବାସ୍ତବରେ ଜୀବର ଯେଉଁ କଲ୍ୟାଣ ଦରକାର, ହରିଭଜନ କରିବା ଦରକାର ମହାପ୍ରଭୁଙ୍କ ଦ୍ୱାରା, ସେଇ ଶିକ୍ଷା ହିଁ ପ୍ରଭୁପାଦ ଦେଇଛନ୍ତି। ନିଜର ବଡ଼ିମା କିଏ ପ୍ରକାଶ କରିନାହାନ୍ତି, କେବେ କରିନାହାନ୍ତି। ସେ କହିଛନ୍ତି ଆମେ କାଠ ମିସ୍ତ୍ରୀ ରାଜମିସ୍ତ୍ରୀ ହେବା ପାଇଁ ଜଗତକୁ ଆସିନୁ, ଆମେ ଆସିଛୁ ମହାପ୍ରଭୁଙ୍କର ବାଣୀର ପିଅନ ମାତ୍ର, ବାହକ ମାତ୍ର। ଚୈତନ୍ୟ ବାଣୀର ବାହକ ଆମମାନେ, ପିଅନ ବୋଲି କୁହାଗଲା। ପିଅନର କାମ କ'ଣ? ଡାକ ଟିକଟ ପୋଷ୍ଟ ପିଅନର କାମ ପଠେଇବ ବାର୍ତ୍ତା, ଘରୁ ଘରୁ ନେଇ ସେ ଖବର ଦେବ, ଚିଠି ଦେବ। ମହାପ୍ରଭୁ କହିଲେ ଆମେ ଚୈତନ୍ୟ ମହାପ୍ରଭୁଙ୍କ ବାଣୀର ପିଅନ, ଆମେ ଚୈତନ୍ୟ ମହାପ୍ରଭୁ ବାଣୀ ସେ ପ୍ରଚାର କରୁଛନ୍ତି ସାରା ବିଶ୍ୱରେ। ଏଥିପାଇଁ ସେ କହିଛନ୍ତି ନିର୍ଭୀକ ଭାବରେ ନିଚ୍ଛକ ସତ୍ୟ କଥା ହିଁ କୁହ, କେବେ ହେଲେ ତୋଷାମତକାରୀ କଥା ବା ମନୋରଞ୍ଜନକାରୀ କଥା କୁହନି, ସିଦ୍ଧାନ୍ତ କଥା କୁହ କହିଲେ ସେ। ଭଲେ ସେ ଯେତେ କଡ଼କ ହଉ ପଛେ, ଯେତେ କଡ଼କ ହଉ, ଯେତେ ମର୍ମସ୍ପର୍ଶୀ ହଉ, ଯେତେ ବାଧା ହଉ ପଛେ, ସତ୍ୟ କଥା ହିଁ ଉପସ୍ଥାପନା କର। କିଏ ନା କିଏ କେବେ ନା କେବେ ଦିନେ ନା ଦିନେ ତୁମ କଥାକୁ ଶୁଣିବା ପାଇଁ ଅପେକ୍ଷା କରି ମର୍ମ ବୁଝିବ, ଏବେ ନ ବୁଝୁଛି। ପ୍ରଭୁପାଦ କହୁଛନ୍ତି କିଏ ନା କିଏ କେବେ ନା କେବେ ଦିନେ ନା ଦିନେ ତୁମ କଥାର ମର୍ମ ବୁଝିବ। ତେଣୁ ତୁମେ ନିର୍ଭୀକ ଭାବରେ ସତ୍ୟ କଥା ଉପସ୍ଥାପନା କର, କିନ୍ତୁ ସତ୍ୟ କଥା କହିବା ପୂର୍ବରୁ ନିଜ ସତ୍ୟର ପୂଜାରୀ ହୁଅ, ନିଜ ଜନ୍ମ ସାର୍ଥକର କରି ପରୋପକାର, ନିଜେ ସେ ପୁରା ଆଚାରବାନ ହେଇକି କହିବ ସେ କଥା, ସତ୍ୟ କଥା ଉପସ୍ଥାପନା କରିବ। ଆଉ ସେ ସେମିତି କରିଛନ୍ତି। ସେ ତୋଷାମତକାର କଥା, ମନୋରଞ୍ଜନ କଥା ସେ କହିନାହାନ୍ତି, ଲୋକଙ୍କୁ ସୁହାଇଲା ଭଳିଆ କଥା ସେ କହିନାହାନ୍ତି, ସତ୍ୟ କଥା ହିଁ କହିଛନ୍ତି, ଯେଉଁଟାକି ବାସ୍ତବ ସତ୍ୟ ସତ୍ୟ ସେ କଥା କହିଛନ୍ତି ସେ। ଏଥିରେ ବହୁତ କଷ୍ଟ ଆସେ କଥା ଶୁଣିଲେ, କିନ୍ତୁ ଠିକ୍ କଥା। ଥରେ ଆମର ଭକ୍ତି ରକ୍ଷି ପୂଜ୍ୟପାଦ କେଶବ ଶ୍ରୀଧର ମହାରାଜ ବୋଧେ, ଭକ୍ତି ରକ୍ଷି ଶ୍ରୀଧର ମହାରାଜ କହିଲେ, ପ୍ରଭୁପାଦ আপনি ଗୁରୁଦେବ ଗୋଟେ କ'ଣ କରେ, ଆପଣ ଭାଷାଟା ଟିକେ ସରଳ କରୁନାହାନ୍ତି, ଲୋକମାନେ ବୁଝିପାରୁନାହାନ୍ତି। ପ୍ରଭୁପାଦ ଭାଷା ଏ କହିଲେ আপনি একটু ସରଳ করে লিখিলে হবে না। ପ୍ରଭୁପାଦ କହିଲେ ଏ ଯେଉଁ ଆର୍ଷ ବାକ୍ୟ, ଦେବନାଗରୀ ଭାଷା, ବୀର୍ଯ୍ୟବତୀ ଶବ୍ଦକୋଷ, ଆକୁ ସରଳ କରିବାର ପ୍ରୟାସ ଭୁଲରେ କରିବନି, କାହିଁକିନା ଏ କଥା ନ ବୁଝିଲେ ମଧ୍ୟ ଯାହାର କର୍ଣ୍ଣରନ୍ଧ୍ରରେ ପ୍ରବେଶ କରିବ ସେ କ୍ରିୟା କରିବ।
ଯଦି ବୀର୍ଯ୍ୟବତୀ ଶବ୍ଦ ଯାହାର କର୍ଣ୍ଣ ରନ୍ଧ୍ର ପ୍ରବେଶ କରି ଭୁଲୁଣ୍ଠିତ ହେବ, ହୃଦୟ ଅନ୍ତଃକରଣରେ ପ୍ରବେଶ କରିବ, ସେ କ୍ରିୟା କରିବ ଦିନେ ନା ଦିନେ। ତାର ଶବ୍ଦର ଚମତ୍କାର ସେତିକି ଅଛି। ଆକୁ ସରଳ କରିବା ପାଇଁ ଚେଷ୍ଟା କରେନି, ଖାଲି ଦୁଇ ଚାରିଟା ଲୋକକୁ ବୁଝେଇବା ପାଇଁ। ଏଇ ପ୍ରକାର ମହାତ୍ମା ଥିଲେ, କମ୍ପ୍ରମାଇଜ୍ ନାହିଁ ତାଙ୍କ ଜୀବନରେ। ଆଉ ସିଏ ହିଁ ହେଇଛି ବାସ୍ତବରେ। କିଏ କହିପାରିବ? ସମସ୍ତେ ତ କହୁଛନ୍ତି ପରିବାର କଥା, ସମାଜ କଥା। ପ୍ରଭୁପାଦ କହିଲେ ମାନେ ସ୍ୱଜନାଖ୍ୟା ଦସ୍ୟୁ। ଏତେ ବଡ଼ କଥା ଆଚାର୍ଯ୍ୟ ମୋର ସଭା ପାଇବ? କହିଲେ ସ୍ୱଜନାଖ୍ୟା ଦସ୍ୟୁ ଏମାନେ ଆମକୁ ହରିଭଜନ କରିବା ପାଇଁ ଦେଉନାହାନ୍ତି। ଏମାନେ ବାପା ମା ଭାଇ ଭଉଣୀ ସ୍ତ୍ରୀ ସ୍ୱାମୀ ପୁଅ ଉପରେ ଆସିଛନ୍ତି, ଆମକୁ ଦସ୍ୟୁ ଏମାନେ ଲୁଣ୍ଠନ କରି ନେଉଛନ୍ତି ଆମକୁ, ଭଗବାନ ପରେ ବିଚ୍ୟୁତ କରିଦେଉଛନ୍ତି। ଯେଉଁ ପରିବାର ଭଗବାନଙ୍କୁ ଭଜନ କରିବା ପାଇଁ ପ୍ରଶ୍ରୟ ଦେଇନି, ସେ ପରିବାର ତା ପାଇଁ ଦସ୍ୟୁ ସଦୃଶ କହିଦେଲେ। ଏତେ ବଡ଼ କଥା କେହି କହିପାରିବେନି ଆଜ୍ଞା। ସମାଜ ଭିତରେ ରହି ମଧ୍ୟ କହିଲେ ମଧ୍ୟ କେହି ଭିକ୍ଷା ଦେବେନି। ଆମେ ଭାବି ଏତେ ବଡ଼ କଥା କହିଦେବା, କେହି ଭିକ୍ଷା ଦେବେନି। କିନ୍ତୁ କହିଛନ୍ତି ସେ, କାହିଁକିନା ନିରପେକ୍ଷ ମହାତ୍ମା ସେମାନେ, କୃଷ୍ଣ ପାଖରେ ପୁରା ଶରଣାଗତ, ସମ୍ପୂର୍ଣ୍ଣ ଶରଣାଗତ ସେ। ଏଥିପାଇଁ ସେ ଏ ଯେଉଁ ଗୌଡ଼ୀୟ ମଠ ତିଆରି କଲେ, ଗୌଡ଼ୀୟ ମଠର ସଂଜ୍ଞା ସେ ଦେଇଛନ୍ତି। ଗୌଡ଼ୀୟ ମଠ କାହାକୁ କୁହାଯାଏ? ଗୌଡ଼ୀୟ ମଠର ସଂଜ୍ଞା ସେ ତ ତିଆରି କଲେ ନା, କହିଲେ ଏଇଟା ଭବର ମୋଚନ ହେଇଯାଏ। କହିଲେ ଭବର ମୋଚନ ହେଇଯାଏ ଯେଉଁଠି କୃଷ୍ଣ ସଂକୀର୍ତ୍ତନ ରୂପକ ଅଗ୍ନି ନିତ୍ୟ ନିରନ୍ତର ପ୍ରଜ୍ୱଳିତ ହୁଏ। କୃଷ୍ଣ ସଂକୀର୍ତ୍ତନ ରୂପକ ଅଗ୍ନି ଯେଉଁଠି ନିରନ୍ତର ପ୍ରଜ୍ୱଳିତ ହୁଏ, ସେଠି ଭବର ମୋଚନ ହେଇଯାଏ। ତାକୁ କୁହାଲା ଗୌଡ଼ୀୟ ମଠ। ଗୌଡ଼ୀୟ ମଠରେ କୌଣସି ଇନ୍ଦ୍ରିୟ ସୁଖର ବ୍ୟବସ୍ଥା ରଖିନାହାନ୍ତି ସେଇଠି। ଯଦି କୌଣସି ତାଙ୍କରି ପ୍ରତିଷ୍ଠିତ ଗୌଡ଼ୀୟ ମଠ ଯଦି କୌଣସି ଇନ୍ଦ୍ରିୟ ସୁଖର ବ୍ୟବସ୍ଥା ରହିଲା, ଯଦି କିଛି ହସ ଖୁସି ଆମୁଜମେଣ୍ଟ ଏଣ୍ଟରଟେନମେଣ୍ଟ ରହିଲା, ତାହେଲେ ସେଇଟା ପ୍ରଭୁପାଦ ଧାରାରେ ପରିଚାଳିତ ହେବନି, ସେ ସହଜିଆ ସଂସ୍ଥା ହେଇଯିବ ସେ। ଏଥିପାଇଁ ସେ ମହାନୁଭବଙ୍କ ପ୍ରତିଷ୍ଠାନ ଇଏ ଏଇ ହରିଭକ୍ତି ପ୍ରଦାୟିନୀ ସଭା, ତାଙ୍କରି ପଦରଜରେ ବିଭୂଷିତ। ଆମେ ସମସ୍ତେ ଚେଷ୍ଟା କରିବା ତାଙ୍କରି ବିଚାରରେ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା। ସେହି ପ୍ରକାର ନିର୍ଭୀକ ଭାବରେ ଶରଣାଗତ ହେଇ ସମ୍ପୂର୍ଣ୍ଣ ତାଙ୍କରି ଅନୁଷ୍ଠାନକୁ ଯେଦିନ ଆମେ ଜୀବିତ ଅବସ୍ଥାରେ ବଜାୟ ରଖିବା ପାଇଁ ଚେଷ୍ଟା କରିବା। ପରବର୍ତ୍ତୀ ପିଢ଼ି ଯାହା ଭଗବାନ କରିବେ ନିଶ୍ଚୟ କ୍ରିୟା କରିବ। ଯଦି ଶରଣାଗତ ହେବା, ସେ ଶକ୍ତି ସେ ଦେବେ। କୌଣସି ଇନ୍ଦ୍ରିୟ ସୁଖର ବ୍ୟବସ୍ଥା ସେ ରଖିନାହାନ୍ତି ଏଠି। ଇନ୍ଦ୍ରିୟ ସୁଖ ପାଇଁ ସମାଜ ଅଛି, ଇନ୍ଦ୍ରିୟ ସୁଖ ପାଇଁ ଜାଗା ଅଛି, ଝଗଡ଼ା ପାଇଁ ଦୁନିଆ ଅଛି, ବାହାର ମଇଦାନ ଅଛି, କିନ୍ତୁ ମଠ ଏଠି କେବଳ ଭଗବାନଙ୍କର ସଂକୀର୍ତ୍ତନ, ଆଉ କିଛି ନାହିଁ। ଏଠି ଭଗବାନଙ୍କ ସେବା, ତାଙ୍କରି କଥା, ତାଙ୍କରି ଜପ, ତାଙ୍କରି କୀର୍ତ୍ତନ, ତାଙ୍କରି ପରିପାଟି, କୃଷ୍ଣ ପାଇଁ ଏଠି ବେପାର। ଏଠି ଆଉ କିଛି ଅନ୍ୟ କଥା ନାହିଁ, ଦ୍ୱିତୀୟ ବସ୍ତୁ କିଛି ନାହିଁ। ଆକୁ କୁହାଲା ଗୌଡ଼ୀୟ ମଠ। ବାକି ଦ୍ୱିତୀୟ ବସ୍ତୁ ସାରା ସଂସାର ଅଛି, ଝଗଡ଼ା ଝାଟି କର, ବାଡ଼ିଆ ପିଟ ହଉ, ମରାମରି ହଉ, ହସ ଖୁସି ହଉ, ମଜାମସ୍ତି କର, କିନ୍ତୁ ମଠ ଅଭ୍ୟନ୍ତର ପରିବେଶ କେବଳ ଶ୍ରୀକୃଷ୍ଣ ହିଁ ଏଠି ହିରୋ। ବାସ୍, ତାଙ୍କରି ପାଇଁ ଆମେ ନାଚିବା, ତାଙ୍କରି ପାଇଁ କାନ୍ଦିବା, ତାଙ୍କରି ପାଇଁ ଖେଳିବା, ଆମେ ତାଙ୍କ ପାଇଁ ତାଙ୍କୁ କେନ୍ଦ୍ର କରି କରିବା। ଏଥିରେ କ'ଣ ହେବ? ସଂସାର ଉଦ୍ଧାର ହେଇଯିବ। ଯଦି ବାରବାଟୀ ଦାମୋଦରପୁରର ଯଦି କଲ୍ୟାଣ ହେବ, ତାହେଲେ ଏଇ ପ୍ରତିଷ୍ଠାନକୁ ଜୀବିତ କରିବା ଦରକାର। ଆକୁ ଆର ଜଳ ଯେଉଁ ପ୍ରଭୁପାଦ ଯେଉଁ ଦୀପ ଜଳେଇଛନ୍ତି, ଗୁରୁବଜ ପ୍ରଜ୍ୱଳିତ କରିଛନ୍ତି, ପୂଜ୍ୟପାଦ ନିରୀହ ମହାରାଜ ଶେଷ ମୁହୂର୍ତ୍ତରେ ଦୀପ ଜଳେଇକି ଯାଇଛନ୍ତି, ଆମେ ତାର ପୁଙ୍ଖାନୁ ତା ପ୍ରତି ଇଏରେ ତାକୁ ସତ୍ୟତାର ବାସ୍ତବତା ରୂପ ଦେବା। ଯଦି ଆମେ ସେଇ ପ୍ରକାର ନିଜେ ଜଳିବା, ଯଦି ଏ ପ୍ରକାର ନିଜେ ସେ ବିଚାରଧାରା ରହିବା ଦରକାର। ଏମିତି ନା ଯେ ଖାଲି ଖାଇ ପିଇ ଶୋଇକି ହସ ଖୁସି ଭିକ ମାଗି, ସେ ପ୍ରକାର ନାହିଁ। କଲେ ଦେଖିବ ଏରିଆର ଆସିବ ପ୍ରଭୁପାଦ ପୀଠ ଯେ କ'ଣ, ପରବର୍ତ୍ତୀ ସମୟ ଜାଣିବ ବାସ୍ତବରେ ଇଏ ପ୍ରଭୁପାଦ ପୀଠ। ଥାଉ, ଭୋଗ ଦେଇଦେ। ବାଞ୍ଛା କଳ୍ପତରୁ ବିଶ୍ୱ ଚ ପତିତାନଂ ପାବନ ବୈଷ୍ଣଭ୍ୟ ନମୋ ନମଃ। ଦେଇଦେ ଭୋଗ। ସରିଲାନି ଆରତି, ଭୋଗ ଦେଇ ସରିଲାନି ଆରତି ଚଲ।